ଇଣ୍ଡିଆନ ହିଷ୍ଟ୍ରି ସିରିଜରେ ଆମେ ପୂର୍ବ ଭିଡିଓ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନ ପର୍ଯ୍ୟନ୍ତ ଦେଖିଥିଲେ, ମାନେ ନନ୍ କୋଅପରେସନ ମୁଭମେଣ୍ଟ 1920 ମସିହାରେ ଯୋଉଟା ସଂଗଠିତ ହୋଇଥିଲା ଆଉ ତାପରେ ଇଂରେଜ ମାନେ କେମିତି ତାକୁ ଦମନ କରିଥିଲେ। ତ ଆମର ଭାରତର ଯୋଉ ସ୍ୱାଧୀନତା ସଂଗ୍ରାମ ଥିଲା, ସେଟା ତିନିଟା ପାର୍ଟରେ ଡିଭାଇଡ ହେଇଛି। ଗୋଟେ ଅସହଯୋଗ ଆନ୍ଦୋଳନ, ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଗୋଟେ ଭାରତ ଛାଡ ଆନ୍ଦୋଳନ। ତ 1920ର ଅସହଯୋଗ ଆନ୍ଦୋଳନ ପଢି ସାରିବା ପରେ ଆଜି ଆମର ନେକ୍ସଟ ଟପିକ ରହିଛି ଆଇନ ଅମାନ୍ୟ ଆନ୍ଦୋଳନ ବା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ। ଆଉ ହେଇଥିଲା ବି ପୁରା ବଢିଆ ସମୟରେ, ମାନେ 1920ରେ ଗୋଟେ ହେଇଥିଲା, 1930ରେ ଗୋଟେ ହେଇଥିଲା, ପୁରା 10 ବର୍ଷର ଗ୍ୟାପ୍ ଭିତରେ ମନେ ରଖିବା ପାଇଁ ପରଫେକ୍ଟ ଅଛି। ତ 1920ର ଅସହଯୋଗ ଆନ୍ଦୋଳନ ପରେ ଯେତେବେଳେ ଚୌରି ଚୌରା ଘଟଣା ହେଇଥିଲା, ଯୋଉଟାକି ଆମେ ପୂର୍ବ ଭିଡିଓରେ ଦେଖିଥିଲେ, ଚୌରି ଚୌରା ଘଟଣା ହେଇଥିଲା, ଗାନ୍ଧିଜୀ ଡାଉନ କରିଦେଇଥିଲେ, ମାନେ ଅସହଯୋଗ ଆନ୍ଦୋଳନକୁ ତ୍ୟାଗ କରିଥିଲେ। ତ ତା ପରବର୍ତ୍ତୀ ସମୟରେ ଲର୍ଡ ୱେଲିଂଟନ ଭାଇସରୟ ଆସିଲେ, ସମସ୍ତଙ୍କୁ ଜେଲରେ ପୁରେଇବା ଆରମ୍ଭ କଲେ। ତ ପୁରା ଗୋଟିଏ ଚେକମେଟ୍ ସିଚୁଏସନ ରହିଥିଲା, ମାନେ କେହି କିଛି କରୁନଥିଲେ, ଗୋଟେ ଶାନ୍ତିପୂର୍ଣ୍ଣ ସିଚୁଏସନ ରହିଥିଲା, କାରଣ ଲିଡର୍ସ ମାନେ ଆଗକୁ ଆସିନଥିଲେ। ଗାନ୍ଧିଜୀ ଆକ୍ଟିଭ ପଲିଟିକ୍ସରୁ ରିଜାଇନ କରିଦେଇଥିଲେ, ମାନେ ଆକ୍ଟିଭ ପଲିଟିକ୍ସ ସହିତ ଜଡ଼ିତ ନଥିଲେ। ଗାନ୍ଧିଜୀ କିଛି ସମୟ ବ୍ରେକ୍ ନେଇଥିଲେ। ତ 1924 ମସିହା ପରେ ଯଦି ଆମେ ଦେଖିବା, 24ରୁ 30 ପର୍ଯ୍ୟନ୍ତ ଏତେ ବେଶୀ କିଛି ଜିନିଷ ହେଇନି। 24ରୁ 27 ପର୍ଯ୍ୟନ୍ତ, 1924ରୁ 1927 ପର୍ଯ୍ୟନ୍ତ ବେଶୀ କିଛି ଜିନିଷ ହେଇନାହିଁ। ତାହେଲେ 1930 ମସିହାରେ ଯୋଉ ଏ ଆଇନ ଅମାନ୍ୟ ଆନ୍ଦୋଳନଟା ହେଲା, ତାର ମୁଖ୍ୟ କାରଣ ଥିଲା ବା ଷ୍ଟାର୍ଟିଂ ଯଦି ଆମେ କହିବା, ତାହେଲେ ସେଟା 1927ରୁ ହେଇଯାଇଥିଲା। ଆଉ 1927ରେ ଏମିତି କଣ ହେଇଥିଲା, କେମିତି ଆରମ୍ଭ ହେଲା ଆଇନ ଅମାନ୍ୟ ଆନ୍ଦୋଳନ, ସେ ବିଷୟରେ ଆଜିର ଭିଡିଓରେ ଆମେ ଡିଟେଲ୍ସରେ ଦେଖିବା। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଟପିକ ଆମର ଆଜିର ଭିଡିଓରେ ଆମେ 1930ର ଆଇନ ଅମାନ୍ୟ ଆନ୍ଦୋଳନ ପଢିବା ପୂର୍ବରୁ କିଛି କିଛି ଟର୍ମସ ଆସିବ, ଯୋଉଟାକି ବହୁତ ଥର ୟୁଜ୍ ହୁଏ, ଆପଣ ଶୁଣି ମଧ୍ୟ ଥିବେ, ଯେମିତିକି socialism, communalism, communism, communalism, Leninism, Marxism, ଏମିତି ସବୁ, ମାଓଇଜିମ୍, ଏମିତି ସବୁ ଟର୍ମ ଗୁଡାକ ରହିଛି, ଯୋଉଟାକି ବାରମ୍ବାର ଆମ ସଂସ୍ପର୍ଶରେ ଆସିବ, ଆଗକୁ ପଢିବା ସମୟରେ ଆସିବ। ତ ଫାଷ୍ଟରୁ ଟିକେ ସମୟ ପାଇଁ ଆମେ ସେଗୁଡାକ ଆଗୁଆ ଦେଖିଦେବା, ଏ ଟର୍ମ ଗୁଡାକର ପ୍ରକୃତ ଅର୍ଥ କଣ, କାରଣ ଏଇଟା ଆଗକୁ ଆମେ ୟୁଜ୍ କରିବାକୁ ଯାଉଛେ। ତ ଚାପ୍ଟର 1 ହବ ଆମର ଆଜି ବେସିକ୍ସର ଟିକେ କଣ ଏଗୁଡ଼ା ସବୁ। ତ ଫାର୍ଷ୍ଟ ଜିନିଷ ହଉଛି କ୍ୟାପିଟାଲିଜିମ୍। କ୍ୟାପିଟାଲିଜିମ୍, କ୍ୟାପିଟାଲ ନାଁରୁ ଆସୁଛି କ୍ୟାପିଟାଲ। କ୍ୟାପିଟାଲ ମାନେ ପଇସା। ପଇସା ମାନେ କଣ ନା ପୁରା ବିଜନେସ ଉପରେ ଫୋକସ। ବିଜନେସ ଉପରେ ଫୋକସ ହେଇକି ଗୋଟେ ଦେଶ ଚାଲିବ। ମାନେ ଧର କ୍ୟାପିଟାଲିଜିମ ସୋସାଇଟି ଆମର ଅଛି, ତାହେଲେ ଏହାର ଅର୍ଥ ଯେ ବିଜନେସ ଉପରେ ଫୋକସ ହବ, ଗଭର୍ଣ୍ଣମେଣ୍ଟ ବେଶୀ ଇଣ୍ଟରଫେରେନ୍ସ କରିବ ନାହିଁ, ଅପରଚ୍ୟୁନିଟି ପୁରା ଓପନ ରହିବ, ମାନେ ଯିଏ ପ୍ରାଇଭେଟ କମ୍ପାନୀ ଚାହିଁଲେ ନିଜର କମ୍ପାନୀ ଗଠନ କରିପାରିବ। ଯେତିକି ହାର୍ଡୱାର୍କ କରିବ ସେତିକି ମନି ମିଳିବ, ମାନେ money is directly proportional to hard work। ମାନେ ପୁରା ବିଜନେସ ମେଣ୍ଟାଲିଟି ରହିବ। ଏମିତି ନାହିଁ ଯେ ଇଏ ଗରିବ ଲୋକ, ୟାଙ୍କୁ କିଛି ଦେଖିବା, ଇଏ ଧନୀ ଲୋକ, ୟାଙ୍କଠୁ କିଛି ଟ୍ୟାକ୍ସ ଆଣିବା, ସେମିତି କିଛି ରହିବ ନାହିଁ। ପୁରା ବିଜନେସ ଫୋକସ୍ଡ ରହିବ, ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କରିବ ନାହିଁ, ସମସ୍ତଙ୍କ ପାଇଁ ଓପନ ଅପରଚ୍ୟୁନିଟି। ଯିଏ ବେଶୀ ହାର୍ଡୱାର୍କ କରିବ, ଯିଏ ବେଶୀ ମାଇଣ୍ଡ ଚଲେଇବ, ସେ ସେତେ ପଇସା ପାଇବ। ତ ଏଇଟା ହଉଛି କ୍ୟାପିଟାଲିଜିମ ଚିନ୍ତାଧାରା। କ୍ୟାପିଟାଲିଜିମର ଅର୍ଥ ଏଇଟା। ତ ଏହା ଫଳରେ କଣ ହୁଏ ନା ଏକ୍ସପ୍ଲୋଇଟେସନ ଅଫ ୱାର୍କର୍ସ, ୱାର୍କର ମାନଙ୍କର ଏକ୍ସପ୍ଲୋଇଟେସନ, କାରଣ ସମସ୍ତେ ତ ବିଜନେସ ମ୍ୟାନ ହେଇପାରିବେ ନାହିଁ। ତାହେଲେ ମାନେ ଯିଏ ବିଜନେସ କରୁଥିବ, ଯିଏ ଟପ୍ ଲେବୁଲରେ ଥିବ, ସିଏ ତାର ୱାର୍କରକୁ ୟୁଜ କରିବ ବେଶୀ କାମ କରିବା ପାଇଁ, କାରଣ hard work is proportional to money। ଯେତେ କାମ କରେଇବ ସେତେ ପଇସା ମିଳିବ। ତ ଏଇଟା ହଉଛି ଆମର କ୍ୟାପିଟାଲିଜିମ। କ୍ୟାପିଟାଲିଜିମ ବ୍ୟବହାର ମଧ୍ୟ ଆଗକୁ ହେବ କୋଉ ଜାଗାରେ, ସେଇଟା ଆପଣ ଦେଖିବେ। କ୍ୟାପିଟାଲିଜିମର ଅର୍ଥ ଏଗୁଡ଼ିକ। ତ କ୍ୟାପିଟାଲିଜିମ ପରେ ସେକେଣ୍ଡ ଯୋଉ ଟର୍ମ ଆସେ, ଆଉ ବେଶୀ ଭାବରେ ବ୍ୟବହାର କରାଯାଇଥାଏ, ସେଇଟା ହଉଛି କମ୍ୟୁନିଜିମ। କମ୍ୟୁନିଜିମ ଆଉ କମ୍ୟୁନାଲିଜିମ ଦିଟା ଅଲଗା। କମ୍ୟୁନାଲିଜିମ ମାନେ ହଉଛି ସାମ୍ପ୍ରଦାୟିକତା, ମାନେ ହିନ୍ଦୁ ମୁସଲିମ ଭେଦଭାବ, ଏମିତି ଧାର୍ମିକ ଭେଦଭାବ। ତ କମ୍ୟୁନାଲିଜିମକୁ କହୁନି ମୁଁ, କମ୍ୟୁନିଜିମ କହୁଛି। Communism, COMMUNISM। Communism ମାନେ କଣ? କମ୍ୟୁନିଜିମ ମାନେ ଗୋଟେ ଏଭଳି ଚିନ୍ତାଧାରା ଯୋଉଥିରେ କି ସୋସାଇଟିରେ କୌଣସି କ୍ଲାସ ରହିବ ନାହିଁ, ମାନେ କିଏ ବଡ, କିଏ ଛୋଟ, କିଏ ଧନୀ, କିଏ ଗରିବ, ସେମିତି କୌଣସି କ୍ଲାସ ରହିବ ନାହିଁ। All are head of the company, ମାନେ ଏକ୍ସାମ୍ପଲ ଭଳିଆ, ମାନେ ସମସ୍ତେ ହଉଛନ୍ତି ଦେଶର ସବୁ ଜିନିଷ ଉପରେ ସମସ୍ତଙ୍କର ଅଧିକାର ରହିବ। ଷ୍ଟେଟର କୌଣସି ଇଣ୍ଟରଫରେନ୍ସ ରହିବ ନାହିଁ, ଗଭର୍ଣ୍ଣମେଣ୍ଟ ଇଣ୍ଟରଫରେନ୍ସ ରହିବ ନାହିଁ, କରେନ୍ସି ରହିବ ନାହିଁ, ସମସ୍ତଙ୍କର ତ ସବୁ କିଛି, କରେନ୍ସି ବି ରହିବ ନାହିଁ, ନବା ନବା ବି ହବ ନାହିଁ। People get anything as their need। ଯାହାର ଯେତିକି ଯାହା ଦରକାର ଥିବ ସେ ସେତିକି ମାତ୍ରାରେ ନବ। ଏଇଟା ହଉଛି କମ୍ୟୁନିଜିମର ଚିନ୍ତାଧାରା। କିନ୍ତୁ ଏଇଟା ଶୁଣିଲା ବେଳକୁ ହୁଏତ ଭଲ ଲାଗୁଥାଇପାରେ, କିନ୍ତୁ ଏଇଟା କେବେ ବି ପ୍ରାକ୍ଟିକାଲି ପସିବଲ ନୁହେଁ ଯେ ସମସ୍ତେ ଏତେ ସୁନ୍ଦର ଭାବରେ ଭଲ କରି ସବୁ କିଛି ଆଡଜଷ୍ଟ କରିକି କାମ କରି ଚାଲିବେ। ତ ଏଇଟା ହଉଛି ଆମର କମ୍ୟୁନିଜିମର ଚିନ୍ତାଧାରା। ଯେମିତି କ୍ୟାପିଟାଲିଜିମରେ ଗୋଟେ ଲୋକ ହାତରେ କେନ୍ଦ୍ରିତ ଥିଲା, ମାନେ ବିଜନେସ ଉପରେ ଫୋକସ ଥିଲା, କମ୍ୟୁନିଜିମ ବିଜନେସ ଉପରେ ଫୋକସ ନୁହଁ, ଏଇଟା ନିଡ୍ ଉପରେ ଫୋକସ। ଲୋକମାନଙ୍କର ଦରକାର ଅନୁସାରେ ସେମାନେ ନେବେ, ସମସ୍ତେ ହଉଛନ୍ତି ମାନେ ସେୟାର ହୋଲ୍ଡର ସବୁ ଜିନିଷର। ତାପରେ ଏଇ ଜିନିଷଟାକୁ, ଏ ଯୋଉ କମ୍ୟୁନିଜିମ ଥାଏ, ୟାକୁ ମାର୍କ୍ସିଜିମ ବୋଲି ମଧ୍ୟ କୁହାଯାଇଥାଏ। ମାର୍କ୍ସଙ୍କ ଚିନ୍ତାଧାରା ଅନୁଯାୟୀ ୟାକୁ ମାର୍କ୍ସିଜିମ ମଧ୍ୟ କୁହାଯାଇଥାଏ। ଏହି କମ୍ୟୁନିଜିମ ଯୋଉ ଆମେ ଦେଖିଲେ, ସେଇ କମ୍ୟୁନିଜିମର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ମଧ୍ୟ ରହିଛି କମ୍ୟୁନିଜିମର, କିନ୍ତୁ ଅଲଗା ଅଲଗା ଫର୍ମ। ତା ଭିତରୁ ଗୋଟେ ଆସେ ଲେନିନିଜିମ। ଲେନିନଙ୍କର ସେଟା ଥିଲା ଆମର ଲେନିନିଜିମ। ତ ଲେନିନିଜିମ କଣ କହିଥାଏ ଦେଖନ୍ତୁ। ଏ ସମସ୍ତେ ଯୋଉ ରହିଲେ, ମାନେ ମାର୍କ୍ସ ହୁଅନ୍ତୁ, ଲେନିନ ହୁଅନ୍ତୁ କି ମାଓଇଜିମର ମାଓ ହୁଅନ୍ତୁ, ସମସ୍ତେ ନିଜ ନିଜ ଅନୁସାରେ ଏଇ ଜିନିଷଟାକୁ ବ୍ୟାଖ୍ୟା କରିଛନ୍ତି, ଏଇ ଟର୍ମ ଗୁଡାକ। ଲେନିନିଜିମରେ ଲେନିନ କହିଲେ ବା ଲେନିନିଜିମର ଲେନିନିଜିମର ଯୋଉ ମାନେ ଅର୍ଥ ଏଇଟା ହେଉଛି ଯେ ମାର୍କ୍ସିଜିମ୍ ଠିକ ଅଛି, କିନ୍ତୁ ଜଣେ ଲିଡର ରହିବ। ଲେନିନିଜିମ୍ କହିଲା ଯେ ଜଣେ ଲିଡର ରହିବ, ପୁରା ମାର୍କ୍ସିଜିମ୍ ଯେମିତି, କମ୍ୟୁନିଜିମ୍ ଯେମିତି, ସେମିତି ଚାଲିବ। କୌଣସି ସୋସାଇଟି ରହିବନି, ସମସ୍ତେ କମ୍ପାନୀର ହେଡ୍, ସମସ୍ତେ କରେନ୍ସି ନାହିଁ, ଷ୍ଟେଟ୍ ଇଣ୍ଟରଫରେନ୍ସ ନାହିଁ, ପିପୁଲ ତାଙ୍କ ଦରକାର ଅନୁସାରେ ନେବେ, କିନ୍ତୁ ଗୋଟେ ଲୋକ ସବୁକୁ କଣ୍ଟ୍ରୋଲ କରୁଥିବ, ଗୋଟେ ଓଭରଅଲ୍ କଣ୍ଟ୍ରୋଲର ଦରକାର। ସେଇଟା କହେ ଆମର ଲେନିନିଜିମ୍। ଲେନିନିଜିମ୍ ପରେ ଆସିଲା ମାଓଇଜିମ୍। ମାଓଇଜିମ୍, MAOISM। ମାଓଇଜିମ୍ ଆମର କୋଉଠୁ ବାହାରିଛି? ଆମର ଚାଇନାରୁ ଆସିଛି ମାଓଇଜିମ୍। ତ ଚାଇନାରେ ସେ ସମୟରେ କ'ଣ ଥିଲା ନା ଏଗ୍ରିକଲଚର ଉପରେ ବେଶୀ ଫୋକସ୍ ଥିଲା, ମାନେ ଇଣ୍ଡଷ୍ଟ୍ରିଆଲ ଫୋକସ୍ ବେଶୀ ନଥିଲା। ତ ସେଥିରେ ଯୋଉ ଆମର ମାଓଇଜିମ୍ ବାହାରିଲା, ତ ସେ ମାଓଇଜିମ୍ ଏଇଟା କହେ ଯେ ସବୁ କିଛି ଠିକ ଅଛି, କମ୍ୟୁନିଜିମ୍ ଠିକ ଅଛି, କିନ୍ତୁ add workers related to agriculture also। ମାନେ କେବଳ ଇଣ୍ଡଷ୍ଟ୍ରି ବିଷୟରେ କଥା କୁହନି, ମାନେ ଏଇ କମ୍ୟୁନିଜିମ୍ କଥା ଆମେ ବିଚାର କରିବା, କିନ୍ତୁ ମାଓଇଜିମ୍ କହେ communism with industry also added to agriculture, agriculture ବି ସେଥିରେ ଆଡ୍ କରାଯିବ। ତ କମ୍ୟୁନିଜିମ୍, ଲେନିନିଜିମ୍, ମାଓଇଜିମ୍ ବା ଏଥିରେ ମାର୍କ୍ସିଜିମ୍ ବି ଆସିଗଲା। ଏ ସବୁର ଅର୍ଥ ହେଉଛି ଗୋଟିଏ ଜିନିଷ, ସମସ୍ତଙ୍କର ଫଣ୍ଡାମେଣ୍ଟାଲ ଏକା, କିନ୍ତୁ କମ୍ୟୁନିଜିମ୍ ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବିଷୟରେ, ସମସ୍ତଙ୍କ ବିଷୟରେ କହିଥାଏ। ଲେନିନିଜିମ୍ କହେ ଯେ ଜଣେ ଲିଡର ରହିବ ଯେମିତି ହେଲେ। ମାଓଇଜିମ୍ କହେ ଯେ ମାନେ ଏଗ୍ରିକଲଚର କଥା ବି କଥା ହୁଅ, କେବଳ ଇଣ୍ଡଷ୍ଟ୍ରି କଥା ଚାଲିଲେ ହେବ ନାହିଁ, କାରଣ ମାଓଇଜିମ୍ ଚାଇନାରୁ ବାହାରିଛି ଆଉ ଚାଇନାରେ ସେ ସମୟରେ ଇଣ୍ଡଷ୍ଟ୍ରି ବେଶୀ ନଥିଲା, ଏଗ୍ରିକଲଚର ବେଶୀ ଥିଲା। ତ ଏଇ ଟର୍ମସ୍ ଗୁଡାକ ଆପଣଙ୍କୁ ବାରମ୍ବାର ଶୁଣିବାକୁ ମିଳିବ। ତାପରେ ଆଉ ଗୋଟେ ଥାର୍ଡ ଲାଷ୍ଟ ଟର୍ମ ହେଉଛି ଆମର ସୋସିଆଲିଜିମ୍। ସୋସିଆଲିଜିମ୍ ମାନେ କ'ଣ? ସୋସିଆଲିଜିମ୍ ଯୋଉଟାକି ଆମର ଭାରତରେ ମଧ୍ୟ ରହିଛି ଯେ ଗୋଟେ chosen government by the people। ମାନେ ଠିକ ଅଛି, ମାନେ କ୍ୟାପିଟାଲିଜିମ୍ ଭଳିଆ ନୁହଁ, ମାନେ ଜଣଙ୍କ ହାତରେ ବିଜନେସ୍ ରହିବ ସେଭଳିଆ ନୁହଁ, କି ଯୋଉଟା ରହିଲା କମ୍ୟୁନିଜିମ୍, କମ୍ୟୁନିଜିମ୍ ମାନେ ସମସ୍ତେ ହଉଛନ୍ତି ହେଡ୍, ତ ସେଇଟା ବି ପ୍ରାକ୍ଟିକାଲି ପସିବୁଲ ନୁହଁ, ତ ସେଇଟା ବି ନୁହଁ। ତ ସୋସିଆଲିଜିମ୍ କହେ a chosen government by the people। People ମାନେ ହିଁ ନିଜ ପାଇଁ ଗୋଟିଏ ଗଭର୍ଣ୍ଣମେଣ୍ଟକୁ ଚୁଜ୍ କରିବେ ଆଉ ସେ ଯୋଉ ଗଭର୍ଣ୍ଣମେଣ୍ଟଟା ଆସିଲା, ସେ ଏନସିଓର କରିବ ଇକ୍ୱାଲିଟି ଆଣ୍ଡ ୱେଲଫେୟାର, ଯୋଉଟାକି ଆମର ହଉଛି ଯେ ଇକ୍ୱାଲିଟି ରହିବ, ୱେଲଫେୟାର ରହିବ, ସେଇଟା ଉପରେ ସେ ଫୋକସ୍ କରିବ। ତ chosen government by the people, government ensure equality and welfare, ଏଇଟା ହେଉଛି ସୋସିଆଲିଜିମ୍। ତ ଆମର ମିକ୍ସଡ ରହିଛି, ମାନେ ଆମର ମାନେ କିଛି ମାତ୍ରାରେ କ୍ୟାପିଟାଲିଜିମ୍ ରହିଛି, ସୋସିଆଲିଜିମ୍ ରହିଛି। ତ ଏଇ ଜିନିଷଟା ଆମ ଭାରତରେ ଚାଲିଛି। ତ ଏଇଟା ରହିଲା ତିନିଟା ମେନ୍ ମେନ୍ ଟର୍ମ, କ୍ୟାପିଟାଲିଜିମ୍, ତାପରେ କମ୍ୟୁନିଜିମ୍, ତାର ଅଲଗା ଅଲଗା ବ୍ରାଞ୍ଚ, ତାପରେ ସୋସିଆଲିଜିମ୍। ତ ଏଇଟା ଥିଲା ବେସିକ୍ସ ଏଇ ଟର୍ମସ୍ ଗୁଡାକ। ତ ଏଇ ଯୋଉ ସୋସିଆଲିଜିମ୍ ଟର୍ମସ୍, ଏଇଟା ହିଁ ବେଶୀ ୟୁଜ୍ ହବ ଆଗକୁ, ଯେ ସୋସିଆଲିଜିମ୍ ଡେଭଲପ ହବା ହେଲା, ମାନେ ସୋସିଆଲିଜିମର ଅର୍ଥ କ'ଣ? ଗୋଟେ ନିଜ ଲୋକ, ମାନେ ଆମେ ହିଁ ଆମ ପାଇଁ ଗଭର୍ଣ୍ଣମେଣ୍ଟ ତିଆରି କରିବା ଆଉ ସେ ଯୋଉ ଗଭର୍ଣ୍ଣମେଣ୍ଟଟା ତିଆରି କରିବା, ସେଇଟା ହିଁ ଆମ ପାଇଁ ଏନସିଓର କରିବ। କ'ଣ ଏନସିଓର କରିବ? ଇକ୍ୱାଲିଟି ଆଉ ୱେଲଫେୟାର। ଆମ ପାଇଁ ଇକ୍ୱାଲିଟି ଆଉ ୱେଲଫେୟାରକୁ ଏନସିଓର କରିବ। ତ ଏଇ ଜିନିଷଟା ସେ ସମୟରେ ନଥିଲା, ମାନେ ବ୍ରିଟିଶର୍ସଙ୍କ ସମୟରେ ବ୍ରିଟିଶର୍ସ ମାନେ ତାଙ୍କ ଅନୁସାରେ ଆମ ଉପରେ ଚଲଉଥିଲେ, ମାନେ କ୍ୟାପିଟାଲିଜିମ୍ ଚାଲିଥିଲା, ତାଙ୍କ କଥା ଅନୁସାରେ ସବୁ ଚାଲିଥିଲା। ତ ସେଇଟାକୁ ହଟେଇକିରି ସୋସିଆଲିଜିମକୁ କେମିତି ଭାରତର କଲଚରରେ ଅଣାଯିବ, କେମିତି ସୋସିଆଲିଜିମ ବିଚାରକୁ ଅଣାଯିବ, ସେଇଟା ଆମ ଇଣ୍ଡିପେଣ୍ଡେନ୍ସ ଜର୍ଣ୍ଣିରେ ଚାଲିଥିଲା। ଆଉ ବିଶେଷ କରି 1927-28 ମସିହାରେ ଯେତେବେଳେ ଯୁବପିଢି ଆସିଲେ, ମାନେ ସେ ସମୟରେ ଗାନ୍ଧିଜୀଙ୍କ ପୂର୍ବରୁ ତ ନେତା ସବୁ ଥିଲେ, ଲାଲ ବାଲ ପାଲ, ଅଲଗା ତିଲକ, ବାଲ ଗଙ୍ଗାଧର ତିଲକ, ଏମାନେ ସବୁ ଥିଲେ। କିନ୍ତୁ ଏମାନଙ୍କ ପରେ ଗାନ୍ଧିଜୀ ତ ମାନେ ମଝି ମଝି ଲୋକ, ସେମାନଙ୍କ ସହିତ କନେକ୍ଟେଡ, ଯୁବ ନେତାଙ୍କ ସହିତ ବି କନେକ୍ଟେଡ। ତ ଗାନ୍ଧିଜୀଙ୍କ ସହିତ ପୁରୁଣା ଗଲା ପରେ ଯୋଉ ନୂଆ ଲିଡର ମାନେ ଆସିଲେ, ଯେମିତିକି ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏମାନେ ସୋସିଆଲିଜିମ ଚିନ୍ତାଧାରାକୁ ଭାରତର ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରକୁ ଆଣିଲେ, ଯୋଉଟାକି ଆମେ ଆଜିର ଭିଡିଓରେ ଦେଖିବା। ତ ଏଇଟା ଥିଲା ଆମର ଚାପ୍ଟର 1, ଯୋଉଥିରେ କି ଆମେ ବେସିକ୍ସ ଟର୍ମସ୍ ଗୁଡାକ ଦେଖିଲେ। ଚାପ୍ଟର 2, ଚାପ୍ଟର 2 ହେଉଛି the youth beyond only ahimsa। The youth beyond only ahimsa କାହିଁକି, ଏହାର ଅର୍ଥ କ'ଣ ନା ଆମେ ଏଇ ଭିଡିଓରେ, ମାନେ ପୂର୍ବ ଭିଡିଓରେ ଆମେ ଦେଖିଥିଲେ ଯେ 1920ରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ହୋଇଥିଲା, ସେ ସମୟରେ ଗାନ୍ଧିଜୀ ଅସହଯୋଗ କରିଥିଲେ ଏବଂ ଅହିଂସା ସତ୍ୟାଗ୍ରହ ନୀତିରେ ଚାଲିଥିଲେ ଏବଂ ଚୌରି ଚୌରା ଘଟଣା ପରେ ହଠାତ୍ ଜିନିଷଟାକୁ ବନ୍ଦ କରିଦେଲେ, ସବୁ କିଛି ଠପ୍ ହେଇଗଲା, ସବୁ କିଛି ଷ୍ଟପ୍ ହେଇଗଲା। ସେ ସମୟରେ ଜବାହରଲାଲ ନେହେରୁ, ସୁଭାଷ ବୋଷ, ୟଙ୍ଗ ଲିଡର୍ସ, ସେମାନେ ଅପୋଜ କରିଥିଲେ ମଧ୍ୟ ଗାନ୍ଧିଜୀଙ୍କୁ ଓପନଲି ଅପୋଜ କରିବାକୁ ଚାହୁଁନଥିଲେ, ସେ ଯୋଗୁଁ ସେମାନେ କିଛି କହି ମଧ୍ୟ ରହିଥିଲେ। କିନ୍ତୁ ଏବେ ଯୋଉ ମାନେ ଏମାନଙ୍କର ପାୱାର ବଢି ବଢି ଚାଲିଥିଲା, ଯୁବ ନେତାଙ୍କର ପାୱାର ବଢି ବଢି ଚାଲିଥିଲା, ତ ଏବେ ୟୁଥ୍ ଯୋଉ ଥିଲା, ୟୁଥ୍ ଶକ୍ତି ଯୋଉ ଥିଲା ଆମର, ସେ କେବଳ ଅହିଂସା ଉପରେ ବିଶ୍ୱାସ କରିବ ବା କେବଳ ଅହିଂସା ଉପରେ ନିର୍ଭର କରି ଚାଲିବ ବା କେବଳ ସତ୍ୟାଗ୍ରହ ଉପରେ ନିର୍ଭର କରି ଚାଲିବ, ସେଇଟା ସମ୍ଭବ ନଥିଲା। ତ ସେଇଥିପାଇଁ ଆମର ଚାପ୍ଟର 2, କେଉଁ କେଉଁମାନେ ସବୁ ୟୁଥ୍ ଥିଲେ ଏବଂ ସେମାନେ କ'ଣ କ'ଣ କଲେ, ଯୋଉମାନେ କି ଅହିଂସା ବାହାରେ କଲେ। ଏଇଟା ଆମେ କ'ଣ ଦେଖୁଛେ ନା ଏଇ ଟପିକଟା ଆମେ 1930 ଆଡ଼ିକି ଆମେ ଯାଉଛେ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ ଡିସୋବିଡିଏନ୍ସ ଆଡ଼ିକି ଯାଉଛେ, କିନ୍ତୁ କଥା ସିଧା ତ ସିଭିଲ ଡିସୋବିଡିଏନ୍ସରୁ ଷ୍ଟାର୍ଟ ହେଇଯିବ ନା। ତ ତାର ବ୍ୟାକ୍ ଷ୍ଟୋରି ଯୋଉଟା ରହିଲା, ମାନେ କ'ଣ କ'ଣ ତା ପୂର୍ବରୁ ହେଇଥିଲା ଏବଂ କାହିଁକି ସିଭିଲ ଡିସୋବିଡିଏନ୍ସ ଆଡ଼ିକି କଥା ଗଲା, ସେ ଅନୁସାରେ ଆମେ ଆଗକୁ ଆଗକୁ ଯାଉଛେ। ତ ଚାପ୍ଟର 2ରେ ଆମର the youth beyond only ahimsa। Only ଶବ୍ଦଟା ଦେଖନ୍ତୁ, ଏମିତି ନୁହେଁ ଯେ ମାନେ ୟୁଥ୍ ଲିଡର୍ସ ଚାହୁଁଥିଲେ ସିଧା ମାରି କାଟିକି ସମସ୍ତଙ୍କୁ ହଟେଇ ଦେବା ପାଇଁ। ଓନ୍ଲି ଅହିଂସା, କେବଳ ଅହିଂସାରେ କାମ ଚାଲିବ ନାହିଁ, କିନ୍ତୁ ଆମକୁ ଆଉ କିଛି କରିବାକୁ ପଡ଼ିବ। ତ the youth beyond only ଅହିଂସାର ଟର୍ମର ଯଦି ଆମେ ଲିଡର୍ସ ଦେଖିବା, ତ ସିଏ ହେଉଛନ୍ତି ଜବାହରଲାଲ ନେହେରୁ ଆଉ ସୁଭାଷ ବୋଷ, ଯୋଉଟାକି ମୁଁ ଆପଣଙ୍କୁ କହିଥିଲି। ତ ରାଇଜ୍ ଅଫ୍ ଜବାହରଲାଲ ନେହେରୁ ଆଉ ସୁଭାଷ ଚନ୍ଦ୍ର ବୋଷ ରାଇଜ୍ ହେଲା। ସୁଭାଷ ଚନ୍ଦ୍ର ବୋଷ ତାପରେ ମାନେ ସୁଭାଷ ଚନ୍ଦ୍ର ବୋଷ ଟିକେ ଲେଟ୍ରେ ସେ ଟର୍ମକୁ ଆସିଲେ, କିନ୍ତୁ ଫାଷ୍ଟ ନେହେରୁଙ୍କର ଇଫେକ୍ଟ ବେଶୀ ପଡ଼ିଥିଲା। ନେହେରୁ ସୋସିଆଲିଜିମକୁ ଆଣିବାକୁ ଚାହୁଁଥିଲେ। ଆମେ କଂଗ୍ରେସ ସେସନ୍ସର ଭିଡ଼ିଓରେ ମଧ୍ୟ ଦେଖିଛେ କେମିତି ନେହେରୁ ୟୁରୋପରୁ ବୁଲିକି ଆସିଲା ପରେ ସୋସିଆଲିଜିମ ଚିନ୍ତାଧାରାକୁ କେମିତି ଭାରତରେ ଅଣାଯାଇପାରିବ, ସେଥିପ୍ରତି ନିଷ୍ପତ୍ତି ନେଇଥିଲେ। They touch the country, attack the imperialism. Imperialism ଯୋଉ ଥିଲା ଆମ ଦେଶରେ, ଇମ୍ପେରିଆଲିଜିମ ମାନେ ପୁରା ଇମ୍ପେରିଆଲିଜିମ, ଇମ୍ପେରିଆଲ ମାନେ ସୁପ୍ରିମିଜିମ, ଜଣେ ସୁପ୍ରିମ ରହିବ, ସେ ସବୁ କଣ୍ଟ୍ରୋଲ କରିବ, ଯେମିତି ଆମକୁ କ୍ରାଉନ ଶାସନ କରୁଥିଲା। ତ ତାକୁ ବିରୋଧ କରିବାକୁ ଯାଇକରି ଏଇଟା ହେଇଥିଲା। ସେ କହୁଥିଲେ, ମାନେ ୟୁଥ୍ ଲିଡର୍ସ ଥିଲେ ଜବାହରଲାଲ ନେହେରୁ, ଏମାନେ କହୁଥିଲେ, the freedom had to be won, not as a gift from the British Parliament. ତ ଏଇଟା ହିଁ ତାଙ୍କର ମାନେ ମାଇଣ୍ଡସେଟକୁ ଶୋ କରିଥାଏ ଯେ ଫ୍ରିଡମକୁ ଆମକୁ ଜିତିବାକୁ ପଡିବ, not as a gift from the British Parliament. ଯୋଉ ୟା ପୂର୍ବରୁ ନର୍ମାଲ ଲୋକମାନେ ଥିଲେ, ମାନେ ୟାଙ୍କ ପୂର୍ବରୁ ଜେନେରେସନର ଲୋକମାନେ ଥିଲେ, ଯୋଉମାନେ କି ମଡରେଟ୍ ଥିଲେ, ସେମାନେ ଡିସ୍କସନ ଜରିଆରେ ବ୍ରିଟିଶର୍ସଙ୍କ ଠାରୁ, ମାନେ ବ୍ରିଟିଶର୍ସକୁ ବୁଝେଇବାକୁ ଚାହୁଁଥିଲେ ଯେ ଆମର ଇଣ୍ଡିପେଣ୍ଡେନ୍ସ କେତେ ଦରକାର, ତ ଆମକୁ ଦିଅ ଆଉ ଯାଅ, ଏଇଟା ସେ କହିବାକୁ ଚାହୁଁଥିଲେ। କିନ୍ତୁ ଇଏ କହିଲେ, ୟୁଥ୍ ମାନେ କହିଲେ ଯେ ଫ୍ରିଡମକୁ ଆମକୁ ଜିତିବାକୁ ପଡିବ, ଆମକୁ କି ଦୟାରେ ଫ୍ରିଡମ ଦେଇଦେବ, ଏଇଟା ତ ହେଇପାରିବନି। It is not a gift from the British Parliament. British Parliament ଆମକୁ ୟୁଥ୍ ଗିଫ୍ଟ ଦେଇପାରିବ ନାହିଁ। ତ ଏଥିସହିତ ମାନେ ଇଣ୍ଡିଆନ ୟୁଥ୍ କେବଳ ଏଇ ଦି ଜଣ ନୁହନ୍ତି, ଏମାନଙ୍କର ଆବିର୍ଭାବ ଫଳରେ ଇଣ୍ଡିଆନ ୟୁଥର ଆସିଲା, ମାନେ ଆଗକୁ ଆସିଲା। ତ ଏଇ ସମୟରେ ହେଇଥିବା କିଛି ମୁଖ୍ୟ ମୁଖ୍ୟ କଥା ତାହେଲେ ଦେଖନ୍ତୁ। 1927, ଆମର ପୁରା ଆଜିର ହିଷ୍ଟ୍ରି ଯାହା ବି ରହିବ 1927 ପରଠାରୁ ରହିବ, କାରଣ ଆମେ 24 ପର୍ଯ୍ୟନ୍ତ ଦେଖିଦେଇଛେ ଅସହଯୋଗ ଆନ୍ଦୋଳନ। 24ରୁ 27 ପର୍ଯ୍ୟନ୍ତ ବିଶେଷ କିଛି କାର୍ଯ୍ୟକଳାପ ହେଇନାହିଁ। 27 ପରେ ସାଇମନ କମିଶନ ଗଠନ ହେଇଥିଲା ଏବଂ ତାପରେ ହିଁ ଜିନିଷ ଗୁଡା ସବୁ ହେଇଛି। ଆମେ ଯିବା ସେ କ୍ଷେତ୍ରକୁ। କିନ୍ତୁ ଏଇ ୟୁଥ୍ ମାନେ କଣ କଣ କରିଥିଲେ ସେ ସମୟରେ ଦେଖନ୍ତୁ। ଅଗଷ୍ଟ 1928ରେ, ମୁଁ ଏ କଥାଟା କହିଲେ ଆପଣଙ୍କୁ ମସିହାଟା ମନେ ରଖିବାକୁ ସୁବିଧା ହେବ କି ଆପଣ ମନେ ରଖନ୍ତୁ, 27ରେ ସାଇମନ କମିଶନ ହେଇଥିଲା। ତ ଏମିତି ନାହିଁ ଯେ 27 ପୂର୍ବରୁ ଏଗୁଡ଼ା କିଛି ହେଇଯିବ। ତ ଯାହା ହବ 27 ପରେ। ଆଉ 30ରେ ଆଇନ ଅମାନ୍ୟ ହେଇଥିଲା। ତ ୟା ଭିତରେ ଭିତରେ ହିଁ ଏସବୁ ଜିନିଷ ଚାଲିଛି। ତ ଅଗଷ୍ଟ 1928ରେ First All Bengal Conference of Student led by the Nehru. Nehru ସେ ସମୟରେ ୟଙ୍ଗ ଥିଲେ, ସେ ଯୋଗୁଁ ସେ ଅଲ୍ ବେଙ୍ଗଲ କନଫରେନ୍ସ ଷ୍ଟୁଡେଣ୍ଟସ୍ ଗୋଟେ ସେ ବେଙ୍ଗଲର ସବୁ ଷ୍ଟୁଡେଣ୍ଟସକୁ ନେଇକରି ସେ ନେହେରୁ ଲେଡ୍ କରିକି ଚାଲିଥିଲେ। ତାପରେ First All India Youth Congress ବି ହେଲା କୋଲକାତାରେ। First All India Youth Congress 1928 ମସିହାର ସେସନରେ, କଂଗ୍ରେସ ସେସନରେ ବି ହେଇଥିଲା। ସେଟା କଂଗ୍ରେସ ସେସନ ଭିଡିଓରେ ଆମେ ଦେଖିଥିଲେ। First All India Youth Congress 1928। ଆପଣ ଯଦି ମାନେ କେବେ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ହେଇଥିଲା, ତାହେଲେ ଆପଣ କନେକ୍ଟ କରିପାରିବେ। 27ରେ ସାଇମନ କମିଶନ ହେଇଥିଲା। ତାର ଠିକ ପର ବର୍ଷ 1928 ମସିହାରେ ନେହେରୁ ଆସିଲେ। ନେହେରୁ ଆସିକିରି ମାନେ ଏଇ କଥାକୁ ମାନେ ପୁସ୍ କଲେ ଯେ କେମିତି ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ହବ, ସେଟା କେମିତି ତିଆରି କରାଯିବ। ତ ଦିଟା ଜିନିଷ ହେଲା 1928ରେ, ମାନେ ମାସ ତ ଠିକ ଅଛି, କିନ୍ତୁ ଆପଣ ମସିହା ମନେ ରଖିବା ପାଇଁ 1928। ଗୋଟେ ହଉଛି ବେଙ୍ଗଲର ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ନେହେରୁ ଗୋଟେ କଲେ All Bengal Conference of Students, ସେଇଟା କଲେ। ଆଉ ଗୋଟେ First All India Youth Congress ମଧ୍ୟ ହେଇଗଲା। ଆଉ ପ୍ରଥମ ଥର ପାଇଁ ଗୋଟେ ଭିଜନ ଆସିଲା କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସର। ଏପର୍ଯ୍ୟନ୍ତ ଡୋମିନିୟନ ଷ୍ଟାଟସ କଥା ଚାଲିଥିଲା। ପ୍ରଥମେ ତ ଡିସ୍କସନ ଚାଲିଥିଲା ଯେ ବ୍ରିଟିଶର୍ସ ମାନଙ୍କ ସହିତ କଣ କରାଯାଇପାରିବ ଦେଖିବା। ତାପରେ ଧୀରେ ଧୀରେ ଡୋମିନିୟନ ଷ୍ଟାଟସ କଥା ଚାଲିଲା। ଯେମିତିକି ୟାଙ୍କ ପୂର୍ବରୁ ମୋତିଲାଲ ନେହେରୁ ମଧ୍ୟ ଥିଲେ, ନେହେରୁଙ୍କ ବାପା, ସିଏ ବି ମୋତିଲାଲ ନେହେରୁ, ସିଏ କି ଡୋମିନିୟନ ଷ୍ଟାଟସ ଉପରେ ଫୋକସ କରୁଥିଲେ ଯେ ଆମେ ବ୍ରିଟିଶର୍ସଙ୍କର ଗୋଟେ ଡୋମିନିୟନ ହେଇକି ରହିବା। କିନ୍ତୁ ୟୁଥ୍ ମାନେ ଆସିକିରି ପ୍ରଥମ ଥର ପାଇଁ ଗୋଟେ ଭିଜନ ଦେଲେ ଯେ ଡୋମିନିୟନ ଷ୍ଟାଟସ ହେବ ନାହିଁ, ଆମେ ଗୋଟେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଆଡ଼ିକି ଯିବା, ପୁରା ପୂର୍ଣ୍ଣ ସ୍ୱରାଜ ଯାହାକୁ କୁହାଯାଇଥାଏ, ସେଇ କ୍ଷେତ୍ରକୁ ଆମେ ଯିବା। ଏ ଭିଜନ ଅଫ କମ୍ପ୍ଲିଟ ସ୍ୱରାଜ କିଏ ଦେଇଥିଲେ? ୟୁଥ୍ ହିଁ ଦେଇଥିଲେ। ତ ଏମାନଙ୍କ ଛଡା, ସୁଭାଷ ଚନ୍ଦ୍ର ବୋଷ ଏବଂ ଜବାହରଲାଲ ନେହେରୁଙ୍କ ଛଡା ଆଉ କେତେକ ବିପ୍ଳବୀ ଯିଏ ରହିଲେ, ଯିଏକି ୟୁଥ୍ ଲିଡର ସବୁ ଥିଲେ, ତାଙ୍କ ଭିତରେ ଜଣେ ଥିଲେ ଏମ୍ ଏନ୍ ରୟ। ସର୍ଟ କ୍ୱେଶ୍ଚିନ୍ ଏମସିକ୍ୟୁରେ ହେଇପାରେ। M N Roy, M N Roy, M N Roy କଣ କରିଥିଲେ ନା ଲିଡ୍ ଦ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲ। ଆମେ ତ ଦେଖିଲେ ଜବାହରଲାଲ ନେହେରୁ, ସୁଭାଷ ବୋଷ ସୋସିଆଲିଜିମ ଚିନ୍ତାଧାରାର ଥିଲେ। ତ ଯୋଉ କମ୍ୟୁନିଷ୍ଟ ଚିନ୍ତାଧାରା, ଆମେ ଯୋଉ ଆଜି ଟପିକରେ ଷ୍ଟାର୍ଟିଂରୁ ଦେଖିଲେ ବେସିକରେ କମ୍ୟୁନିଷ୍ଟ, କମ୍ୟୁନିଷ୍ଟ ମାନେ ସମସ୍ତଙ୍କର ସବୁ କିଛି ଉପରେ ଅଧିକାର ରହିବ, କମ୍ୟୁନିଷ୍ଟ ଚିନ୍ତାଧାରା ଯୋଉ ରହିଲା, ତାର ପ୍ରତିଷ୍ଠାତା ଥିଲେ, first Indian to lead the Communist International, ସେ ଥିଲେ ଏମ୍ ଏନ୍ ରୟ। ଏମ୍ ଏନ୍ ରୟଙ୍କୁ ମନେ ରଖିବେ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲ ସହିତ, କମ୍ୟୁନିଷ୍ଟ ସହିତ। ଏଇ ପିକ୍ଚରଟାକୁ ମନେ ରଖନ୍ତୁ, ମାନେ ଜ୍ୟାକେଟ ପକେଇକି ଜଣେ ଠିଆ ହେଇଛନ୍ତି କମ୍ୟୁନିଷ୍ଟ ପତାକା ସହିତ, ସିଏ ହେଉଛନ୍ତି M N Roy. M N Roy, Communist International. ତାପରେ ଏମ୍ ଏନ୍ ରୟଙ୍କ ପରେ ତାପରେ ଫର୍ମେସନ ଅଫ ଏମିତି Communist Party, Peasants Party, Worker Party, ଅଲଗା ଅଲଗା ପାର୍ଟି ମଧ୍ୟ ସେ ସମୟରେ ତିଆରି ହେଇ ହେଇ ଚାଲିଥିଲା। ସର୍ଦ୍ଦାର ପଟେଲ ଗୋଟେ କରିଥିଲେ, ନୋ ଟ୍ୟାକ୍ସ କ୍ୟାମ୍ପେନ୍ କରିଥିଲେ। ୟୁଥ୍ ତ କହିପାରିବାନି, କିନ୍ତୁ ନୋ ଟ୍ୟାକ୍ସ କ୍ୟାମ୍ପେନ୍ ସର୍ଦ୍ଦାର ପଟେଲ ଲିଡ୍ କରିଥିଲେ। ବମ୍ବେରେ ଟେକ୍ସଟାଇଲ ମିଲ୍ ଷ୍ଟ୍ରାଇକ୍ ହେଇଥିଲା। ଏପରି ଭାବରେ 1928 ମସିହାରେ ବହୁତ କିଛି ଜିନିଷ ଏଇ ସମୟରେ ୟୁଥ୍ ଲିଡର୍ସ ମାନଙ୍କ ଦ୍ୱାରା ଆଗକୁ ଆଗକୁ ବଢି ବଢିକିରି ଚାଲିଥିଲା। ତାପରେ 1928 ମସିହା ପରେ, ଏଇ ଜିନିଷ ପରେ ଯେତେବେଳେ ଆମେ ଦେଖିଲେ 1928 ଚାପ୍ଟର 2ରେ ଆମେ ଏପର୍ଯ୍ୟନ୍ତ ଦେଖିଲେ ଯେ ୟୁଥ୍ ମାନଙ୍କ ଭିତରେ କୋଉ କୋଉ ରହିଲେ, ସୁଭାଷ ଚନ୍ଦ୍ର ବୋଷ, ତାପରେ ଜବାହରଲାଲ ନେହେରୁ, ତାପରେ ସେମାନେ କଣ କଣ କଲେ, ଏମ୍ ଏନ୍ ରୟଙ୍କ ବିଷୟରେ ମଧ୍ୟ ଆମେ ଦେଖିଲେ। ଚାପ୍ଟର 3 ଆମକୁ ଯିବା। ଚାପ୍ଟର 3ରେ ଆମେ ଦେଖିବା, ସେଟା ହଉଛି ୱାନ୍ ଷ୍ଟେପ୍ ଫରୱାର୍ଡ। ଏଇ ଯୋଉ ଏଇ ସବୁ ୟୁଥ୍ ଲିଡର୍ସ ଥିଲେ, ୟାଙ୍କ ସହିତ ୟାଙ୍କଠୁ ଆଉ ଟିକେ ଆଗକୁ ଦେଖନ୍ତୁ, ଫାଷ୍ଟ ହଉଛନ୍ତି ମୋଡରେଟ୍ସ। ମୋଡରେଟ୍ସ ମାନେ ଡିସ୍କସନ ଉପରେ ବିଶ୍ୱାସ କରୁଥିଲେ। ଗାନ୍ଧିଜୀ ଆସିଲେ ତାଙ୍କଠୁ ଆଉ ଟିକେ ଉପରକୁ। ଗାନ୍ଧିଜୀ କ'ଣ କଲେ ନା ଆମେ ଡିସ୍କସନ୍ସ କରିବାନି, ଆମେ ଆଟାକ୍ କରିବା, କିନ୍ତୁ ଶାନ୍ତିପୂର୍ଣ୍ଣ ଆଟାକ୍ କରିବା। ଯଦି ଅଶାନ୍ତି ହେଲା, ତାହେଲେ ମୁଁ ବନ୍ଦ କରିଦେବି। ତ ଶାନ୍ତିପୂର୍ଣ୍ଣ ଆଟାକ୍ ଉପରେ ବିଶ୍ୱାସ କରୁଥିଲେ ଗାନ୍ଧିଜୀ। ତାଙ୍କ ପରେ ଯୋଉ ୟୁଥ୍ ଆସିଲେ, ସେମାନେ କହିଲେ ଯେ ଆଉ ଇଏ ଡୋମିନିୟନ ଷ୍ଟାଟସ୍ ଇଏ ସିଏ ହବନି, କେବଳ ଅହିଂସାରେ କଥା ଚାଲିବ ନାହିଁ, ଆମକୁ କିଛି ନା କିଛି ଏକ୍ସଟ୍ରା କରିବାକୁ ପଡିବ, ଯୋଉଟାକି ଆମେ ଏବେ ଦେଖିଲେ। ତାଙ୍କଠୁ ବି ଟିକେ ଷ୍ଟେପ୍ ଉପରେ, ମାନେ ନେହେରୁ, ସୁଭାଷ ବୋଷଙ୍କଠୁ ବି ଉପରେ ଗୋଟେ ଥିଲା, ସେଟା ହଉଛି ୱାନ୍ ଷ୍ଟେପ୍ ଫରୱାର୍ଡ। ସେଟାକୁ କୁହାଯାଇଥାଏ ଆମର ଟେରୋରିଜିମ, ରିଭଲ୍ୟୁସନାରୀ ଟେରୋରିଜିମ। ଟେରୋରିଜିମକୁ ଆମେ ଯେପରି ଏବେ ବୁଝୁଛେ, ଏହାର ଅର୍ଥ ସେଇଟା ନୁହେଁ। ଏବେ ଯୋଉ ଟେରୋରିଜିମ, ଟେରର ଫେଲେଇବା କେବଳ ଲୋକଙ୍କ ଭିତରେ, ମାନେ ସାମ୍ପ୍ରଦାୟିକ ଦଙ୍ଗା ଏସବୁ କ୍ଷେତ୍ରରେ ନୁହଁ। ନିଜ ଦେଶକୁ ସ୍ୱାଧୀନ କରିବା ପାଇଁ କିଛି ଲୋକ ଥିଲେ, ଯେଉଁମାନେ କି ବିଶ୍ୱାସ କରୁଥିଲେ ଯେ କେବଳ କଥା ଶାନ୍ତିରେ ହେବ ନାହିଁ, ଡିସ୍କସନରେ ହେବ ନାହିଁ, ଆଲୋଚନାରେ ହେବ ନାହିଁ, ଆମକୁ ଆଟାକ୍ କରିବାକୁ ପଡ଼ିବ। ଏବେ ବି ଦେଖନ୍ତୁ, ସୁଭାଷ ବୋଷ, ଜବାହରଲାଲ ନେହେରୁ ଏମାନେ ସବୁ ମାନେ ଆଟାକିଂ ମାଇଣ୍ଡସେଟ୍ର ଥିଲେ। ମାନେ ତଥାପି ଏମାନେ ଡିସ୍କସନ୍ସ ଉପରେ ଫୋକସ୍ କରୁଥିଲେ। ଏମିତି ଯେ ମାନେ ଡୋମିନିୟନ ଷ୍ଟାଟସ୍ ହଟା, ଡୋମିନିୟନ ଷ୍ଟାଟସକୁ ହଟେଇକି ପୂର୍ଣ୍ଣ ସ୍ୱରାଜକୁ ଆଣ, ଆଟାକିଂ ଚିନ୍ତାଧାରା ଥିଲା ତାଙ୍କର। ତା ଫଳରେ ସେମାନେ ବ୍ରିଟିଶକୁ ହରାଇବାକୁ ଚାହୁଁଥିଲେ। କିନ୍ତୁ ପ୍ରକୃତରେ ଯେଉଁମାନେ ଆଟାକ୍ କରୁଥିଲେ, ମାନେ କଥାବାର୍ତ୍ତା ନାହିଁ, ସିଧା ଗୁଳିରେ ଉଡ଼ା ହବ, ତାପରେ ବମ୍ ପକାଯିବ, ଏଇମାନଙ୍କୁ ସବୁ କୁହାଯାଇଥାଏ ରିଭଲ୍ୟୁସନାରୀ ଟେରୋରିଷ୍ଟ। ରିଭଲ୍ୟୁସନାରୀ ଟେରୋରିଷ୍ଟ, ସେମାନଙ୍କ ବିଷୟରେ ଆମେ ଦେଖିବା। ଇଏ ଥାର୍ଡ ଟାଇପ୍। ଫାର୍ଷ୍ଟ ଥିଲେ ମଡରେଟ୍ସ, ତାପରେ ଏକ୍ସଟ୍ରିମିଷ୍ଟ, ଇଏ ହେଉଛନ୍ତି ରିଭଲ୍ୟୁସନାରୀ ଟେରୋରିଷ୍ଟ। ସେଇଟା ହେଉଛି ଆମର one step forward, chapter 3, revolutionary terrorist. କିଏ ଥିଲେ ରିଭଲ୍ୟୁସନାରୀ ଟେରୋରିଷ୍ଟ? ଆପଣ କିଛି କିଛି ଜାଣିଥିବେ। ଭଗତ ସିଂଙ୍କ ନାଁ ହିଁ ଆପଣ ଶୁଣିଛନ୍ତି, ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ, ଏମାନେ ସବୁ ରିଭଲ୍ୟୁସନାରୀ ଟେରୋରିଷ୍ଟ ଥିଲେ। ଏମାନେ ଏକ୍ସଟ୍ରିମିଜମର ଟିକେ ଉପର ରୂପ, ମାନେ ମଡରେଟ୍, ଏକ୍ସଟ୍ରିମିଷ୍ଟ, ତାପରେ ଏମାନେ ଆଉ ଟିକେ ତାଠୁ ଉପର ରୂପ ରିଭଲ୍ୟୁସନାରୀ ଟେରୋରିଜମ। ତ ଏକ୍ସଟ୍ରିମିଜମରେ କିଏ କିଏ ଥିଲେ? ବାଲ ଗଙ୍ଗାଧର ତିଲକ ଥିଲେ, କିନ୍ତୁ ତିଲକ ତ 1920ରେ ମୃତ୍ୟୁବରଣ କରିଦେଇଥିଲେ। ତ ଏଇ ସମୟରେ ଲାଲା ଲଜପତ ରାୟ ଜଣେ ଥିଲେ ସେ ସମୟରେ, ଯିଏକି ୟାଙ୍କ ସହିତ କନେକ୍ଟେଡ ଥିଲେ। ଲାଲା ଲଜପତ ରାୟ ମଧ୍ୟ ଏ ସହିତ ରିଲେଟେଡ ଥିଲେ, କାରଣ ଏକ୍ସଟ୍ରିମିଜମ ଆଉ ରିଭଲ୍ୟୁସନାରୀ ଟେରୋରିଜମ ପାଖାପାଖି ସମାନ, ମାନେ କନେକ୍ଟେଡ ଅଛନ୍ତି ପରସ୍ପର ସହିତ। ତ ଏଇ ରିଭଲ୍ୟୁସନାରୀ ଟେରୋରିଜମ ମୁଭମେଣ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଏଇ ଜାଗାରେ ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ ଗୋଟେ ହେଇଥିଲା। ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ 1924 ମସିହାରେ ଗଠନ କରାଯାଇଥିଲା ଆର୍ମଡ ରିଭଲ୍ୟୁସନ କରିବା ପାଇଁ, କଥାବାର୍ତ୍ତା ପାଇଁ ନୁହେଁ। ଆର୍ମଡ ରିଭଲ୍ୟୁସନ ମାନେ ପୁରା ଗଣ୍ଡଗୋଳ କରିବା ପାଇଁ, ଆଟାକ୍ କରିବା ପାଇଁ ଏଇଟା ହେଇଥିଲା ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ। ପରବର୍ତ୍ତୀ ସମୟରେ 1928 ମସିହାରେ କ'ଣ ହେଲା ନା ଚନ୍ଦ୍ରଶେଖର ଆଜାଦ ଯିଏକି ଏଥିରେ ଥିଲେ, ଆଜାଦଙ୍କ ନାଁ ଆପଣ ଶୁଣିଥିବେ, ଚନ୍ଦ୍ରଶେଖର ଆଜାଦ, ସିଏ ସୋସିଆଲିଷ୍ଟ ଆଇଡିଆର ସଂସ୍ପର୍ଶରେ ଆସିଲେ। ମାନେ କଥା ଦେଖନ୍ତୁ, ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ 1924ରେ ହେଇଗଲା, ଅକ୍ଟୋବର 1924ରେ। 1928ରେ ନେହେରୁ, ସୁଭାଷ ବୋଷ ତାଙ୍କର ସୋସିଆଲିଷ୍ଟ ଆଇଡିଆସ ଆସିଲା। ତ ଚନ୍ଦ୍ରଶେଖର ଆଜାଦ ଭାବିଲେ ଦିଟାକୁ ମିଶେଇ ଦେବା। ଚନ୍ଦ୍ରଶେଖର ଆଜାଦ ଭାବିଲେ ଯେ ଟେରୋରିଷ୍ଟ ରିଭଲ୍ୟୁସନାରୀ ବି ରଖିବା, ସୋସିଆଲିଜମକୁ ବି ରଖିବା, ଦିଟାକୁ ମିକ୍ସ କରିଦେବା। ତ ମିକ୍ସ କରିକି ସେ କ'ଣ କଲେ ନା ଗୋଟେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ କଲେ। ମାନେ ଦେଖନ୍ତୁ, ଆଗୁଆ କ'ଣ ଥିଲା? ହିନ୍ଦୁସ୍ତାନ ପ୍ରଥମେ ପାର୍ଟିର ନାଁ ଥିଲା, ତାଙ୍କର ଅର୍ଗାନାଇଜେସନ ନାମ ଥିଲା ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ, ଯୋଉଟାକି ରିଭଲ୍ୟୁସନାରୀ ଟେରୋରିଜମ ଥିଲା ଆର୍ମଡ ରିଭଲ୍ୟୁସନ ପାଇଁ। ସେଥିରେ ଗୋଟେ ସେ ସୋସିଆଲିଷ୍ଟ ୱାର୍ଡଟେ ଲଗେଇଦେଲେ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ। କିଏ କରିଥିଲେ? ଚନ୍ଦ୍ରଶେଖର ଆଜାଦ। ଚନ୍ଦ୍ରଶେଖର ଆଜାଦ ଜଣେ ରିଭଲ୍ୟୁସନାରୀ ଟେରୋରିଷ୍ଟ ମୁଭମେଣ୍ଟର ସହିତ ଜଡ଼ିତ ଥିଲେ। କେବେ ହେଇଥିଲା? ସେଇ 1928ରେ। ଆମେ ଆଜି ଯାହା ବି ପଢୁଛେ, ସବୁ 1928 ବିଷୟରେ ହିଁ ପଢୁଛେ। ତ ଏଇଟା ହେଲା ଆମର ଚନ୍ଦ୍ରଶେଖର ଆଜାଦଙ୍କର କଥା। ତାପରେ ଏବେ ଯୋଉ କହୁଥିଲି, ୟାଙ୍କୁ ଆପଣ ଚିହ୍ନିଛନ୍ତି, କୁହନ୍ତୁ କିଏ ଥିଲେ ଇଏ? ଇଏ ହଉଛନ୍ତି ଆମର ଲାଲା ଲଜପତ ରାୟ। ତ ଲାଲା ଲଜପତ ରାୟ ମାନେ ଇଏ ତ ଆମେ ଚନ୍ଦ୍ରଶେଖର ଆଜାଦଙ୍କ କଥା ଦେଖିଲେ, ଆଉ ବି ଦେଖିବା ଆଗକୁ ଚନ୍ଦ୍ରଶେଖର ଆଜାଦଙ୍କ ସହିତ କ'ଣ ହେଲା। ଚନ୍ଦ୍ରଶେଖର ଆଜାଦ ତ ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନକୁ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ କଲେ, କିନ୍ତୁ ତାଙ୍କ ପରେ ଯୋଉ ଆସିଲେ, ତାଙ୍କ ପରେ ଆଉ ସବୁ ଯୋଉ ଲିଡର୍ସ ମାନେ ଥିଲେ, ତାଙ୍କ ସହିତ, ତାଙ୍କ ପରେ ନୁହେଁ, ତାଙ୍କ ସହିତ ଆଉ ସବୁ ଯୋଉ ଲିଡର୍ସ ମାନେ ଥିଲେ, ଭଗତ ସିଂ, ଆଜାଦ, ରାଜଗୁରୁ, ସୁଖଦେବ। ଆଜାଦ ମାନେ ଚନ୍ଦ୍ରଶେଖର ଆଜାଦ ତ ହେଇଗଲେ, ତାଙ୍କରି ନାଁ ହେଇଗଲା। ଆଉ ବାକି ଯୋଉ ତାଙ୍କର ସବୁ ଥିଲେ, ଭଗତ ସିଂ, ରାଜଗୁରୁ, ସୁଖଦେବ, ଏମାନେ ମଧ୍ୟ ଥିଲେ। ଆଉ ୟାଙ୍କ ଭିତରେ ଲାଲା ଲଜପତ ରାୟ ତ ମାନେ ପୁରୁଣା ଟାଇପର ଲୋକ, ମାନେ ଲାଲ ବାଲ ପାଲଙ୍କ ଟାଇପର ଲୋକ, ମାନେ ତିଲକଙ୍କ ସମୟର ଲୋକ ସିଏ। ତ ଲାଲା ଲଜପତ ରାୟ ଏକ୍ସଟ୍ରିମିଜମ ଚିନ୍ତାଧାରାର, ତ ସିଏ ବି ୟାଙ୍କ ସହିତ କନେକ୍ଟେଡ। ତ 1928 ମସିହାରେ କଣ ହେଲା? 1928 ମସିହାରେ ଗୋଟେ ମାନେ ଡେମନଷ୍ଟ୍ରେସନ ଚାଲିଥିଲା ପୋଲିସ ମାନଙ୍କ ସହିତ, ମାନେ ପୋଲିସ ମାନଙ୍କ ସହିତ ମାନେ ଡେମନଷ୍ଟ୍ରେସନ ଚାଲିଥିଲା, ଯୋଉଥିରେ କି ପୋଲିସ ଆଟାକ୍ କରିଥିଲା। ଗୋଟେ ଶାନ୍ତିପୂର୍ଣ୍ଣ ଡେମନଷ୍ଟ୍ରେସନ ଚାଲିଥିଲା, ଯୋଉଥିରେ କି ପୋଲିସ ଆଟାକ୍ କରିଥିଲା ଏବଂ ଲାଲା ଲଜପତ ରାୟ ଏଥିରେ ଗୁରୁତର ଭାବରେ ଆହତ ହେଇଥିଲେ ଏବଂ ଏପରି ଆହତ ହେଇଥିଲେ ଯେ ସେ ମୃତ୍ୟୁବରଣ ମଧ୍ୟ କରିଥିଲେ। ତ ଲାଲା ଲଜପତ ରାୟଙ୍କର ଡେଥ୍ ହେଇଥିଲା। ତ ଯେହେତୁ ଲାଲା ଲଜପତ ରାୟଙ୍କର ଡେଥ୍ ହେଲା, ଜଣେ ଏକ୍ସଟ୍ରିମିଜମ ଚିନ୍ତାଧାରାର, ତ ସେଇ ଯୋଗୁଁ ଯୋଉ ରିଭଲ୍ୟୁସନାରୀ ଟେରୋରିଜମ ଗ୍ରୁପ ଆମର ଥିଲା, ମାନେ ଭଗତ ସିଂ, ଆଜାଦ, ରାଜଗୁରୁ, ସୁଖଦେବ, ତାର ବଦଲା ନେବା ପାଇଁ ସେ ଆସାସିନେଟ୍ କରିଥିଲେ ଗୋଟେ ବ୍ରିଟିଶ ପୋଲିସ ଅଫିସରକୁ। ଭଗତ ସିଂ, ଆଜାଦ, ରାଜଗୁରୁ, ସୁଖଦେବ, ଏମାନଙ୍କ ଭିତରୁ ଆଜାଦ ଆଉ ସୁଖଦେବ ସପୋର୍ଟିଂ ଥିଲେ। ଭଗତ ସିଂ ଆଉ ରାଜଗୁରୁ କିଲ୍ କରିଥିଲେ, ଆସାସିନେଟ୍ କରିଥିଲେ ବ୍ରିଟିଶ ପୋଲିସ ଅଫିସରକୁ। ଧରା ପଡ଼ିନଥିଲେ, ମାନେ ଫେରାର ହେଇଯାଇଥିଲେ ସେ ଏରିଆରୁ, କିନ୍ତୁ ଏମାନଙ୍କୁ ତ ଆସାସିନେଟ୍ କରିଥିଲେ। ତ ଏଥିସହିତ ଆମେ ଦିଟା ଜିନିଷ ମନେ ରଖିବା। ଗୋଟେ ହଉଛି ଲାଲା ଲାଜପତ ରାୟଙ୍କର ଡେଥ୍ ହେଲା। ଲାଲା ଲାଜପତ ରାୟ ଜଣେ ମାନେ ମେନ୍ ଲିଡର ଥିଲେ, ଯିଏକି ବହୁତ ପୁରୁଣା ସମୟରୁ ଅଛନ୍ତି। 1920 ମସିହାରେ ମାନେ କଂଗ୍ରେସ ସେସନ୍ସରେ ମଧ୍ୟ ଥିଲେ। ତାପରେ 1928ରେ ତାଙ୍କର ଡେଥ୍ ହେଲା। ତ ତାଙ୍କର ଡେଥ୍ ପରେ ଭଗତ ସିଂ, ଆଜାଦ, ରାଜଗୁରୁ, ସୁଖଦେବ ଏ କାମ କଲେ, ଆସାସିନେଟ୍ କଲେ ବ୍ରିଟିଶ ପୋଲିସ ଅଫିସରକୁ। ତାପରେ ଭଗତ ସିଂ ତ ଧରା ପଡ଼ିନଥିଲେ ସେ ସମୟରେ। ତ ଯେହେତୁ ସେ ଧରା ପଡ଼ିନଥିଲେ, ତା ପରବର୍ତ୍ତୀ ସମୟରେ ସେ କ'ଣ କଲେ ନା ଭଗତ ସିଂଙ୍କର ଚିନ୍ତାଧାରା ଥିଲା ଯେ ଆମେ କେବଳ ଏପରି ଆଟାକ୍ କଲେ ହବ ନାହିଁ, ଆମକୁ ମାନେ ମେନ୍ ସିଷ୍ଟମ ଭିତରକୁ ଯାଇକି ଅପୋଜ କରିବାକୁ ପଡ଼ିବ। ତ ସେ ଗୋଟେ ପ୍ଲାନିଂ କଲେ। ନେକ୍ସଟ ବର୍ଷ 1929 ମସିହାରେ, 1929ରେ ଭଗତ ସିଂ ଆଉ ବିକେ ଦତ୍ତ, ବଟୁକେଶ୍ୱର ଦତ୍ତ, ଭଗତ ସିଂ ଆଉ ବିକେ ଦତ୍ତ ଦି ଜଣ ଲୋକ ଥିଲେ। ଇଏ କ'ଣ କଲେ ନା ହାର୍ମଲେସ୍ ବମ୍, ମାନେ ଏମିତି ବମ୍ ଯେ କି ମାନେ ଧୂଆଁ ଧୂଆଁ ସୃଷ୍ଟି କରିଦେବ, ଶବ୍ଦ ସୃଷ୍ଟି କରିବ, କିଛି ହବ ନାହିଁ। ତ ସେ କ'ଣ କଲେ ନା ହାର୍ମଲେସ୍ ବମ୍ ନେଇକରି ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲି ଉପରେ ପକେଇଦେଲେ। ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲି ହାର୍ମଲେସ୍ ବମ୍ ପକେଇଦେଲେ। ଚାହିଁଲେ ଆକ୍ଚୁଆଲ ବମ୍କୁ ଫୋପାଡ଼ି ପାରିଥାନ୍ତେ, କିନ୍ତୁ ଫୋପାଡ଼ିଲେନି। ତାଙ୍କର ହାର୍ମ କରିବା ଲକ୍ଷ୍ୟ ନଥିଲା। ଗୋଟେ ହାର୍ମଲେସ୍ ବମ୍କୁ ପଠେଇଲେ। କିଏ କିଏ ପକେଇଲେ? ଭଗତ ସିଂ ଆଣ୍ଡ ବିକେ ଦତ୍ତ। 8 ଏପ୍ରିଲ 1929ରେ, 1929, 1929, ବର୍ଷେ ପରେ କଥା କୁହାଯାଉଛି। କାହା ପ୍ରୋଟେଷ୍ଟ? ପ୍ରୋଟେଷ୍ଟ ହଉଥିଲା ପବ୍ଲିକ ସେଫ୍ଟି ବିଲ୍ ସେ ସମୟରେ ଗୋଟେ ଆସୁଥିଲା, ତା ପ୍ରୋଟେଷ୍ଟ ହଉଥିଲା। ତା ପ୍ରୋଟେଷ୍ଟ ଥିଲା, କିନ୍ତୁ ଓଭରଅଲ୍ ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ହିଁ ଥିଲା। ତ ଏମାନେ ଆଟାକ୍ ତ କଲେ, ମାନେ ତାଙ୍କ ଉପରେ ବମ୍ ପକେଇଦେଲେ, କାହା ଲୋକଙ୍କ ଉପରେ ପକେଇ ନାହାନ୍ତି। ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲିରେ ଖାଲି ଜାଗାରେ ବମ୍ ପକେଇଦେଲେ, ଯୋଉଟାକି ବେଶୀ ହାର୍ମଲେସ୍ ଥିଲା, ମାନେ ହାର୍ମଲେସ୍ ବମ୍ ଥିଲା। ତଥାପି ସେ ଚାହିଁଥିଲେ ବମ୍ ପକେଇକି ସେଠୁ ଫେରାର ବି ହେଇପାରିଥାନ୍ତେ, କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ଆମକୁ ସିଷ୍ଟମ ଭିତରକୁ ଯାଇକି ଆଟାକ୍ କରିବାର ଅଛି। ତ ତାଙ୍କର ଲକ୍ଷ୍ୟ ଥିଲା ଆମକୁ ଧରାଯାଉ, ଧରିଲେ ଆମେ କୋର୍ଟକୁ ଯିବୁ, କୋର୍ଟ ଭିତରେ ଯାଇକି ବ୍ରିଟିଶର୍ସ ମାନଙ୍କୁ ଆଟାକ୍ କରିବୁ। ତ ସେମାନେ ସେଠି ଠିଆ ହେଇକି ରହିଲେ ଆଉ ନାରା ଦେଇ ଚାଲିଲେ, ମାନେ ଦେଶ ପାଇଁ ଆମର ନାରା ଦେଇ ଚାଲିଲେ। ଡେଲିଭରେଟଲି ଆରେଷ୍ଟେଡ, ନିଜେ ଜାଣି ଶୁଣିକି ଆରେଷ୍ଟ ହେଲେ ଆଉ କୋର୍ଟ ରୁମକୁ ଗୋଟେ ପଲିଟିକାଲ ପ୍ଲାଟଫର୍ମ ଭାବରେ ୟୁଜ୍ କରିବା ପାଇଁ ସେମାନେ ଆରେଷ୍ଟେଡ ହେଲେ। ତ ଏଇ ଜାଗାରେ ଆମର ଭଗତ ସିଂ ଆରେଷ୍ଟ ହେଇଥିଲେ। ଏଇ ଜାଗାରେ ଭଗତ ସିଂ, ତ ବିକେ ଦତ୍ତ, ଭଗତ ସିଂ, ୟାଙ୍କ ସହିତ ଅଲଗା ଲୋକ ବି ଥିଲେ, ସପୋର୍ଟର୍ସ ମଧ୍ୟ ୟାଙ୍କ ସହିତ ଥିଲେ। ତ ଏମିତି ହେଇକିରି ଭଗତ ସିଂ ଫାଇନାଲି ଜେଲରେ, ମାନେ କାରାଦଣ୍ଡରେ ଦଣ୍ଡିତ ହେଲେ। ଏବଂ ଏଥିସହିତ ତାଙ୍କର ଯୋଉ ଇଏ ଥିଲେ ଭଗତ ସିଂ, ସୁଖଦେବ, ରାଜଗୁରୁ, ଏଇଟା ଆପଣ ଜାଣିଥିବେ ଏଇ ତିନି ଜଣଙ୍କ ନାଁ, ଭଗତ ସିଂ, ସୁଖଦେବ, ରାଜଗୁରୁ। ଭଗତ ସିଂ, ସୁଖଦେବ, ରାଜଗୁରୁ କଣ କଲେ? ୟାଙ୍କୁ ଏକ୍ଜିକ୍ୟୁଟ କରାଗଲା 23 March 1931ରେ। ତାଙ୍କୁ ଜେଲରେ ରଖାଯାଇକିରି 23 March 1931ରେ, ଯୋଉଟାକୁ ଆମେ ଶହୀଦ ଦିବସ ମଧ୍ୟ କହିଥାଉ। ଗାନ୍ଧିଜୀଙ୍କର ଶହୀଦ ଦିବସ ତ ଅଛି, କିନ୍ତୁ ଏଇଟା ବି ଗୋଟେ ଶହୀଦ ଦିବସ, 23 March 1931, ଯାହା ପରବର୍ତ୍ତୀ ସମୟରେ ହିଁ କଂଗ୍ରେସ ସେସନ ହେଇଥିଲା। ଗାନ୍ଧିଜୀ ବଞ୍ଚେଇ ନଥିଲେ ଏମାନଙ୍କୁ, ଯୋଉଟାକି ଆମେ ଏବେ ଦେଖିବା। କରାଚି ସେସନରେ ତାଙ୍କୁ ଅପୋଜ କରାଯାଇଥିଲା। ତ 23 March 1931ରେ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ହତ୍ୟା କରାଯାଇଥିଲା। ତ ଚାରି ଜଣ ମେନ୍ ମେନ୍ ଲୋକ ଥିଲେ। କିଏ କିଏ ଥିଲେ? ଆଜାଦ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଖଦେବ, ରାଜଗୁରୁ। ତ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ତ ଏକ୍ଜିକ୍ୟୁଟ କରିଦିଆଗଲା। ଆଉ ଜଣେ ରହିଲେ ଚନ୍ଦ୍ରଶେଖର ଆଜାଦ। କୁଆଡ଼େ ଗଲେ ସେ? ତାଙ୍କୁ କାହିଁ ଫାଶୀ ଦିଆଗଲାନି? କାରଣ ସେ ଫାଶୀ ଦେଲା ବେଳେ ନଥିଲେ, ସେ ତା ପୂର୍ବରୁ ହିଁ ମୃତ୍ୟୁବରଣ କରିଥିଲେ। କଣ ହେଇଥିଲା ତାଙ୍କ ସହିତ ଦେଖନ୍ତୁ। ତାଙ୍କ ସହିତ ଏଇଟା ହେଇଥିଲା ଫେବୃଆରୀ 1931। ଦେଖନ୍ତୁ, ଉଣେଇଶହ ୟାଙ୍କୁ କେବେ ଫାଶୀ ଦିଆଗଲା? 1931 23 ମାର୍ଚ୍ଚରେ। ତ ତା ପୂର୍ବରୁ ଫେବୃଆରୀ 1931ରେ, ଯୋଉଟା ଆପଣ ହିରୋ ଟାଇପର ଗୋଟେ ପିକ୍ଚର ଦେଖୁଛନ୍ତି, କଣ ହେଇଛି ନା ଚନ୍ଦ୍ରଶେଖର ଆଜାଦ କିଲ୍ଡ କରିଥିଲେ, ମାନେ ସୁଟିଂ ଏନକାଉଣ୍ଟର, ବ୍ରିଟିଶର୍ସ ମାନଙ୍କ ସହିତ ଗୋଟେ ସୁଟିଂ ଏନକାଉଣ୍ଟର ହେଇଥିଲା। କାରଣ ଏମାନେ ତ କଥାବାର୍ତ୍ତା ଟାଇପର ଲୋକ ନୁହେଁ, ମାନେ ଆଟାକିଂ ଟାଇପର ଲୋକ। ତ ସୁଟିଂ ଏନକାଉଣ୍ଟର ହେଇଥିଲା ବ୍ରିଟିଶର୍ସଙ୍କ ସହିତ ଏବଂ ସିଏ ମାନେ ପ୍ରୟାଗରାଜ, ଆଲାହାବାଦ ଯୋଉଟା କି ତାର ନାଁ ଥିଲା, ସେଠି ଗୋଟେ ପବ୍ଲିକ ପାର୍କରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଆର ବି ଗୋଟେ ଷ୍ଟୋରି ଅଛି, ସେ କାହିଁକି ପବ୍ଲିକ ପାର୍କ ଆସିଲେ, କେମିତି ତାଙ୍କ ସହିତ ବିଶ୍ୱାସଘାତକତା କରାଯାଇଥିଲା। ତ ଯାହା ବି ହଉ, ସେ ଜାଗାରେ ପୋଲିସ ସହିତ ଫାୟାରିଂ କାରଣରୁ ସେଠି ମୃତ୍ୟୁବରଣ କରିଥିଲେ। ଏବେ ବି ମଧ୍ୟ ପ୍ରୟାଗରାଜ ଠାରେ ଗୋଟେ ଆଜାଦ ପାର୍କ ରହିଛି, ଯୋଉଟାକି ଆପଣ ମ୍ୟାପରେ ବି ଦେଖିପାରିବେ, ପ୍ରୟାଗରାଜର ଆଜାଦ ପାର୍କ। ଚନ୍ଦ୍ରଶେଖର ଆଜାଦ ସେଠି ମୃତ୍ୟୁବରଣ କରିଥିଲେ। ଚାରି ଜଣଙ୍କ ନାଁ ଆମର ରହିଲା। ଜଣେ ହେଉଛନ୍ତି ଚନ୍ଦ୍ରଶେଖର ଆଜାଦ, ଯିଏକି ଏଥିରେ ଫାୟାରିଂ ହେଇକିରି ବ୍ରିଟିଶ ଫାୟାରିଂରେ ମୃତ୍ୟୁବରଣ କଲେ। ତାପରେ ରାଜଗୁରୁ, ଭଗତ ସିଂ, ତାପରେ ଚନ୍ଦ୍ରଶେଖର ଆଜାଦ ହେଇଗଲେ। ତାପରେ ଭଗତ ସିଂ, ସୁଖଦେବ, ରାଜଗୁରୁ, ଏମାନଙ୍କୁ ସବୁ ଫାଶୀ ଦିଆଯାଇଥିଲା 23 ମାର୍ଚ୍ଚରେ। ଏଇଟା ପୁରା ତାଙ୍କର ହିଷ୍ଟ୍ରି ହେଲା। 8 ଏପ୍ରିଲ 1929ରେ ବମ୍ବିଂ କରିଥିଲେ, ତାପରେ 1931ରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଏଇଟା ପରେ 23 March 1931। ଏଇଟା ଟିକେ ଆଗ କଥା ଆମେ ପଢୁଛେ, ମାନେ ଆଇନ ଅମାନ୍ୟର ପର କଥା, କାରଣ ତାଙ୍କୁ ରଖିତ ଗଲା ଜେଲରେ। ତାପରେ ପୁରା ଏକାଠି ସାରିବା ପାଇଁ, ତାଙ୍କ କଥାକୁ, ତାଙ୍କ ଷ୍ଟୋରିଟାକୁ ସାରିବା ପାଇଁ ଟିକେ ଆଗକୁ ଯାଇକି ଶେଷ କରିଦେଲେ। 23 March 1931ରେ ତାଙ୍କୁ ଫାଶୀ ଦିଆଗଲା। କେମିତି ମନେ ରଖିବେ? ଗୋଟେ ମାନେ ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ ବର୍ଷ ପରେ ତାଙ୍କୁ ଫାଶୀ ଦିଆଗଲା। ଏଟାକୁ ଆପଣ କଂଗ୍ରେସ ସେସନ ସହିତ ବି ଲିଙ୍କ କରିପାରିବେ, କାରଣ 1931ରେ ୟାର ହିଁ 3-4 ଦିନ ପରେ, 1931ରେ 23 ମାର୍ଚ୍ଚରେ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କୁ ଫାଶୀ ଦେବାର 3-4 ଦିନ ପରେ ହିଁ କଂଗ୍ରେସ ସେସନ ହେଇଥିଲା। କରାଚିଠାରେ ସେସନ ହେଇଥିଲା, ଯୋଉଟାକି ସର୍ଦ୍ଦାର ପଟେଲ ତାର ନେତୃତ୍ୱ ନେଇଥିଲେ, ପ୍ରେସିଡେଣ୍ଟସିପ କରିଥିଲେ, ଗାନ୍ଧିଜୀଙ୍କୁ ଅପୋଜ କରାଯାଇଥିଲା। ତ ୟା ସହିତ ଲିଙ୍କ କରିକି ଆପଣ ମନେ ରଖିପାରିବେ। ଆଉ ତାର ମାସେ ପୂର୍ବରୁ ଚନ୍ଦ୍ରଶେଖର ଆଜାଦ ପୋଲିସ ଫାୟାରିଂରେ ମୃତ୍ୟୁବରଣ କରିଥିଲେ। ତାପରେ ଆଉ ଜଣେ ରହିଗଲେ ଏମାନଙ୍କ ଭିତରେ ବିକେ ଦତ୍ତ। ଆମେ ସମସ୍ତଙ୍କ କଥା ଦେଖିଲେ, ବିକେ ଦତ୍ତ ବି ତ ବମ୍ବିଂ କରିଥିଲେ ନା, କିନ୍ତୁ ବିକେ ଦତ୍ତଙ୍କୁ ଫାଶୀ ଦିଆଯାଇନଥିଲା। କାରଣ ଦେଖନ୍ତୁ, ଆଉ ବାକି ଯୋଉ ତିନି ଜଣ ଲୋକ ରହିଲେ, ଚନ୍ଦ୍ରଶେଖର, ରାଜଗୁରୁ, ଭଗତ ସିଂ, ଏମାନଙ୍କୁ ଫାଶୀ ଦେବାର ଅର୍ଥ, କାରଣ ୟାଙ୍କ ପୂର୍ବରୁ ସେମାନେ ଗୋଟେ ପୋଲିସ ଅଫିସରକୁ ଆସାସିନେଟ୍ କରିଥିବା ଅଭିଯୋଗରେ ତାଙ୍କ ଉପରେ ଥିଲା। ତାପରେ ଆସେମ୍ବଲି ଉପରେ ବମ୍ବିଂ କରିବା ଉପରେ ମଧ୍ୟ ତାଙ୍କ ଉପରେ କେସ୍ ଥିଲା। କିନ୍ତୁ ବିକେ ଦତ୍ତଙ୍କର କେବଳ ଆସେମ୍ବଲି ଉପରେ ବମ୍ବିଂ କରିବାର କେସ୍ ଥିଲା, ତ ସେଇଥିପାଇଁ ତାଙ୍କୁ ଆସାସିନେଟ୍ କରାଯାଇନଥିଲା, ତାଙ୍କୁ ଆଜୀବନ କାରାଦଣ୍ଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଆଣ୍ଡାମାନ କାଳାପାଣି ମଧ୍ୟ ପଠାଯାଇଥିଲା। ତାପରେ ସେ ରିଲିଜ ହେଇଥିଲେ। ଏମିତିକି 1965ରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟନ୍ତ ମଧ୍ୟ ସେ ବଞ୍ଚିଥିଲେ। ତ ସିଏ ଥିଲା ବିକେ ଦତ୍ତ। ଆଉ ବାକି ଆମର ଯୋଉ ସବୁ ତାଙ୍କ ସାଙ୍ଗସାଥି, କିଏ କେମିତି ମରିଲେ, କାହାର କେମିତି ମୃତ୍ୟୁ ହେଲା, କିଏ କେମିତି ଶହୀଦ ହେଲେ, ମୃତ୍ୟୁ ତ କହିପାରିବନି, କିଏ କେମିତି ଶହୀଦ ହେଲେ, ସେଇଟା ଆମେ ଦେଖିଲେ। ତାପରେ ଆଉ ଛୋଟ ମୋଟ ଲିଡର ସବୁ ଯୋଉ ରହିଲେ, ମାନେ ପ୍ରାନ୍ତ, ମାନେ ଇଏ ତ ସବୁ ମେନ୍ ଲିଡର୍ସ ଥିଲେ, ଗୋଟେ ଗୋଟେ ଛୋଟ ଛୋଟ ପ୍ରାନ୍ତର ସବୁ ଯୋଉ ଲିଡର୍ସ ମାନେ ଥିଲେ, ତାଙ୍କ ଭିତରେ ରହିଲେ ବେଙ୍ଗଲ। ବେଙ୍ଗଲରେ କଣ ହେଇଥିଲା? ବେଙ୍ଗଲରେ ଜଣେ ଥିଲେ, ବେଙ୍ଗଲର ଚିଟାଗଙ୍ଗ। ବେଙ୍ଗଲ ତ ବହୁତ ବଡ, ମାନେ ଏବେର ବାଂଲାଦେଶ, ତାପରେ କୋଲକାତା, ଏ ସବୁ ଏରିଆ, ବାଂଲାଦେଶ, ପଶ୍ଚିମବଙ୍ଗ, ଏ ପୁରା ଏରିଆ ମିଶିକିରି ଆମର ପୁରା ବେଙ୍ଗଲ ଥିଲା। ସେ ସମୟରେ ସେପାରେସନ ହେଇସାରିଥିଲା, ମାନେ ଓଡ଼ିଶା ବିହାର ଗୋଟେ ପଟ, ତାପରେ ଆସାମ ଗୋଟେ ପଟ, ତାକୁ ଯଦି ଆମେ ଛାଡ଼ିଦବା, ତା ଭିତରେ ଏ କଣ କରାଗଲା ନା ବେଙ୍ଗଲରେ, ଇନ୍ ବେଙ୍ଗଲ ଏରିଆରେ ଚିଟାଗଙ୍ଗ ଏରିଆ ମାନେ ଯୋଉଟା କି ଏବେ ବାଂଲାଦେଶରେ ଅଛି। ଯଦି ମ୍ୟାପରେ ଦେଖିବେ, ବହୁତ ଦୂରରେ ଚିଟାଗଙ୍ଗ। ଏମିତି ହେଇକି ଆମର ଏଇଟା ପୁରା ବାଂଲାଦେଶର ଏମିତି ମ୍ୟାପ୍ ହେଲେ ପୁରା ଏଠି ଆସିକିରି ଏଇଟା ହଉଛି ଆମର ମେନ୍ ଲ୍ୟାଣ୍ଡ, ଏଠି ହଉଛି ବାଂଲାଦେଶ। ତ ପୁରା ଏଇ କର୍ଣ୍ଣରରେ, ଏଇ ଏରିଆରେ ଅଛି ଆମର ଚିଟାଗଙ୍ଗ। ତ ସେଇ ଜାଗାରେ ଚିଟାଗଙ୍ଗରେ ଜଣେ ଲିଡର ଥିଲେ ସୂର୍ଯ୍ୟ ସେନ। ସୂର୍ଯ୍ୟ ସେନ, ୟାଙ୍କ ନାଁ ହଉଛନ୍ତି ସୂର୍ଯ୍ୟ ସେନ। ହୁଏତ ଆପଣ ନାଁ ଶୁଣିଥାଇ ପାରନ୍ତି ୟାଙ୍କର, ସୂର୍ଯ୍ୟ ସେନ। ଏମିତି ଏମସିକ୍ୟୁ ହେଇପାରେ ଯେ ଚିଟାଗଙ୍ଗରେ ନେତୃତ୍ୱ କିଏ ନେଇଥିଲେ ବା ସୂର୍ଯ୍ୟ ସେନଙ୍କ ବିଷୟରେ କିଛି ବି କ୍ୱେଶ୍ଚିନ୍। ତ ବେଙ୍ଗଲରେ, ସ୍ପେସିଫିକାଲି ଚିଟାଗଙ୍ଗରେ ସୂର୍ଯ୍ୟ ସେନ ଲେଡ୍ କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଆର୍ମୋରିକୁ ଆଟାକ୍ କରିଥିଲେ, ଗୋଟେ ରେଡ୍ କରିଥିଲେ, ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଅସ୍ତ୍ରଶସ୍ତ୍ର ଥିଲା ତାପରେ ଆଟାକ୍ କରିଥିଲେ। ବେଙ୍ଗଲର ଗୋଟେ ମୁଖ୍ୟ ଟପିକ ବା ହେଡିଂ ଯଦି ଥିଲା, ତାହେଲେ ଏ କ୍ଷେତ୍ରରେ ୟଙ୍ଗ ଓମେନ୍ ମାନେ ବେଶୀ ପାର୍ଟିସିପେଟ୍ କରିଥିଲେ। ଏଇ ଜାଗାରେ ସ୍ୱାଧୀନତା ଆନ୍ଦୋଳନ ସମୟରେ ୟଙ୍ଗ ଓମେନ୍ ମାନେ ପାର୍ଟିସିପେଟ୍ କରିଥିଲେ ବେଙ୍ଗଲ କ୍ଷେତ୍ରରେ। ଫେବୃଆରୀ 1933ରେ ପରବର୍ତ୍ତୀ ସମୟରେ ସୂର୍ଯ୍ୟ ସେନକୁ ଆରେଷ୍ଟ କରିକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତ ଏଇଟା ହେଇଗଲା ଆମର ପୁରା ସୂର୍ଯ୍ୟ ସେନଙ୍କ ବିଷୟରେ, ଯୋଉକି ବେଙ୍ଗଲରେ ଥିଲେ। ଖାଲି ଗୋଟେ ସର୍ଟ କ୍ୱେଶ୍ଚିନ୍ ପାଇଁ, ବେଙ୍ଗଲରେ କିଏ ଥିଲେ? ସୂର୍ଯ୍ୟ ସେନ। ଆଉ ଜଣେ ସେ ସମୟରେ ଥିଲେ, ଆଉ ଜଣେ ନର୍ମାଲ ଲିଡର, ମାନେ ଆଉ ଜଣେ ଲିଡର ସେ ସମୟରେ ଯୋଉ ଯିଏକି ବେଶୀ ପପୁଲାର ନୁହନ୍ତି, ସେ ହେଉଛନ୍ତି ଯତୀନ ଦାସ। ତ ଯତୀନ ଦାସ କଣ କରିଥିଲେ ନା ଜେଲରେ ରହିବା ସମୟରେ ଯୋଉ ମାନେ କଏଦୀ ମାନେ ଥିଲେ, ତାଙ୍କର ଜୀବନଯାପନର ଶୈଳୀ ଉପରେ ପ୍ରଶ୍ନ ଉଠେଇକିରି, ମାନେ କେତେ ଖରାପ କଣ୍ଡିସନରେ ତାଙ୍କୁ ରଖାଯାଇଛି, ତାଙ୍କୁ ଅନରେବଲ ଡିସେଣ୍ଟ ଟ୍ରିଟମେଣ୍ଟ ଦିଆଯାଉନାହିଁ, କାରଣ ସେମାନେ ପଲିଟିକାଲ ପ୍ରିଜନର ଥିଲେ। ଏମିତି ନୁହେଁ ଯେ କାହାକୁ କିଲ୍ କରିକି ଇଏ କରିକି ଆସିଛନ୍ତି। ତ ମାନେ ପଲିଟିକାଲ ପ୍ରିଜନର ମାନେ ପଲିଟିକାଲି ଦୃଷ୍ଟିକୋଣରୁ ସେମାନେ ଆସି ପ୍ରିଜନର ହେଇକି ରହିଛନ୍ତି। ତ ଯୋଉ ପଲିଟିକାଲ ପ୍ରିଜନର୍ସ ଯୋଉମାନେ ଥିଲେ, ସେମାନଙ୍କୁ ଏତେ ଖରାପ ସିଚୁଏସନରେ ଯେହେତୁ ରଖାଯାଉଛି, ତ ତାକୁ ବିରୋଧ କରି ଯତୀନ ଦାସ 63 ଡେଜ୍ ପାଇଁ ଷ୍ଟ୍ରାଇକ୍ କରିଥିଲେ, ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ଏବଂ ଶେଷରେ ମୃତ୍ୟୁବରଣ ମଧ୍ୟ କରିଥିଲେ। ତ ଏଇଟା ହେଇଗଲା ଆମର ଯତୀନ ଦାସଙ୍କ ବିଷୟରେ। ଦୁଇଟା ବିଷୟରେ ଆମେ ପଢିଲେ, ସୂର୍ଯ୍ୟ ସେନ ବେଙ୍ଗଲରେ, ଯତୀନ ଦାସ ଏଠି। ତ ଏଇଟା ଥିଲା ଯୋଉ ୱାନ୍ ଷ୍ଟେପ୍ ଫରୱାର୍ଡ ଆମେ ଦେଖିଲେ। ଏଇଥିରେ ଆମର ବହୁତ ଲିଡର୍ସଙ୍କ ବିଷୟରେ ଆମେ ଦେଖିଲେ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଏପରି ଭାବରେ ଅଲଗା ଅଲଗା ଲିଡର ସବୁ କେମିତି ଲାଲା ଲାଜପତ ରାୟଙ୍କ ମୃତ୍ୟୁ ହେଲା, ସେ ବିଷୟରେ ଆମେ ଦେଖିଲେ। ଏଇଟା ଥିଲା ଆମର ଚାପ୍ଟର 3। ତ ଫାଇନାଲି ଏତିକି ସବୁ ଭିତରେ, ମାନେ ଏଇ ସବୁ ଆଟାକ୍ ଭିତରେ, ଏଇ ସବୁ ବ୍ୟାକଗ୍ରାଉଣ୍ଡରେ ଚାଲିବା ଭିତରେ ଚାପ୍ଟର 4ରେ ଆମେ ଦେଖିବା ଯେ ସର୍ଟ ଟର୍ମ ୟୁନିଟି କେମିତି ହେଲା, ଯୋଉଟାକି ଆଜିର ଆମର ମେନ୍ ଟପିକ୍ ଅଛି। ମାନେ ଆମର ମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆମେ କେମିତି ଗଲେ, ଏ ସବୁ ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ହଉଛି, ଏଇ ଜିନିଷ ଗୁଡ଼ା ସବୁ ହେଇ ହେଇ ଚାଲିଛି। ତ ଚାପ୍ଟର 4ରେ ଆମେ ଦେଖିବା ସର୍ଟ ଟର୍ମ ୟୁନିଟି। ତ ସର୍ଟ ଟର୍ମ ୟୁନିଟି କ'ଣ, କାହିଁକି ହେଇଥିଲା, କେମିତି ହେଇଥିଲା, ଆଉ ଏଇଟା ସର୍ଟ ଟର୍ମ କାହିଁକି ଥିଲା ନା ସେଇଟା ଥିଲା ସାଇମନ କମିଶନ ଫର୍ମେସନ। 1927 ମସିହାରେ ନଭେମ୍ବରରେ ସାଇମନ କମିଶନର ଫର୍ମେସନ ହେଇଥିଲା, ଯୋଉଟାକି ସମ୍ପୂର୍ଣ୍ଣ ରୂପରେ ବ୍ରିଟିଶର୍ସ ମାନଙ୍କ ଦ୍ୱାରା ଗଠିତ ହୋଇଥିଲା। November 1927, British government appointed Indian Statutory Commission. Statutory ମାନେ ବାଇ କନଷ୍ଟିଟ୍ୟୁସନ ନୁହଁ, ମାନେ ପାର୍ଲିଆମେଣ୍ଟର ରୁଲ ଅନୁସାରେ ଗୋଟେ କମିଟି ତିଆରି କରାଯାଇଛି। ତ ଗୋଟେ ସାଇମନ କମିଶନ ଗୋଟେ ଗଠନ କରାଗଲା। ସେଥିରେ ସମସ୍ତ ମାନେ ଫ୍ୟୁଚରରେ କ'ଣ କନଷ୍ଟିଟ୍ୟୁସନାଲ ରିଫର୍ମସ କରିହବ, ମାନେ ଭାରତୀୟ ମାନେ କେତେ ଯୋଗ୍ୟ, ମାନେ ଭାରତୀୟ ମାନଙ୍କର କେତେ ଡେଭଲପମେଣ୍ଟ ହେଲାଣି, ତାଙ୍କୁ କେମିତି ଶାସନ କରାଯାଇପାରିବ, ତାକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ସାଇମନ କମିଶନ ଗଠନ ହେଇଥିଲା for the constitutional reforms, constitutional ରିଫର୍ମକୁ ତିଆରି କରିବା ପାଇଁ। ଏଇଟା ଗୋଟେ ଷ୍ଟାଚ୍ୟୁଟରୀ କମିଟି ଥିଲା। କିନ୍ତୁ ପ୍ରୋବ୍ଲେମ ଏଇଟା ଥିଲା ଯେ ଏଥିରେ ସମସ୍ତେ ଇଂଲିଶ ପର୍ସନ ଥିଲେ। ଆମକୁ ଦେଖିବା ପାଇଁ, ଆମର ମାନେ ଆମର ଆବଶ୍ୟକତାକୁ ବୁଝିବା ପାଇଁ, ଆମ ପାଇଁ ନିୟମ କରିବା ପାଇଁ, ଆଇନ କରିବା ପାଇଁ ଗୋଟେ ଏମିତି କମିଟି ତିଆରି କରାଯାଇଥିଲା, ଯୋଉଥିରେ କି ଆମ ଦେଶର ଲୋକ କେହି ବି ପାର୍ଟିସିପେଟ୍ କରିନଥିଲେ, କେବଳ ଇଂଲିଶ ଲୋକମାନେ ପାର୍ଟିସିପେଟ୍ କରିଥିଲେ। ତ ଯେହେତୁ କେହି ନଥିଲେ, ତାକୁ ବିରୋଧ କରିବା ପାଇଁ ଡିସେମ୍ବର 1927, ଏଇଟା ଆମେ ବହୁତ ଥର ଏବେ ଡିସ୍କସ୍ କରିସାରିଲାଣି। ଡିସେମ୍ବର 1927ରେ ଆମର ମାଡ୍ରାସ ସେସନ ଯୋଉଟା ହେଇଥିଲା, ମୁକ୍ତାର ଅହମଦ ଆନସାରୀ, କଂଗ୍ରେସ ସେସନ ଉପରେ ପୁରା ଫୋକସ୍। ଆପଣ କଂଗ୍ରେସ ସେସନ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ତାହେଲେ ଫାଷ୍ଟ ସେଟାକୁ ଦେଖିଦିଅନ୍ତୁ ଦିଟାକ ଭିଡ଼ିଓକୁ, ତ ଆପଣଙ୍କୁ ହିଷ୍ଟ୍ରି କନେକ୍ଟ କରିବାରେ ସୁବିଧା ହେବ। ତ ଡିସେମ୍ବର 1927ରେ ମାଡ୍ରାସରେ ମୁକ୍ତାର ଅହମଦ ଆନସାରୀ ପ୍ରେସିଡେନ୍ସିପରେ ଗୋଟେ କଂଗ୍ରେସ ସେସନ ହେଇଥିଲା ଏବଂ ସେଇ ସେସନରେ ସାଇମନ କମିଶନକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବ ବୋଲି କଂଗ୍ରେସ ନିଷ୍ପତ୍ତି ନେଇଥିଲା। ନଭେମ୍ବର 1927ରେ ସେଟା ଫର୍ମେସନ ହେଲା।
1927 ଏଇଟା ହେଲା। ସାଇମନ କମିଶନ ଆସିନି, ନଭେମ୍ବରରେ ଫର୍ମେସନ ହେଇଥିଲା, ଡିସେମ୍ବରରେ ତାକୁ ଅପୋଜ କରିବେ ବୋଲି ନିଷ୍ପତ୍ତି ନିଆଗଲା ଆମର କଂଗ୍ରେସ ସେସନରେ। ତ ୟାକୁ ବିରୋଧ କରି ମାନେ ମୁସଲିମ ମାନେ ବି ଏକାଠି ହେଲେ। ହିନ୍ଦୁ ମହାସଭା, ମୁସଲିମ ଲିଗ ସମସ୍ତେ ୟା ବିରୋଧରେ ଏକାଠି ହେଲେ, କାରଣ କୋଉ ବି ଇଣ୍ଡିଆନ ନଥିଲେ, ସମସ୍ତେ ବ୍ରିଟିଶର୍ସ ଥିଲେ, କେହି ମୁସଲିମ ନଥିଲେ, କେହି ନଥିଲେ। ତ ଯାହା ବି ଆମର ମାନେ ସାମ୍ପ୍ରଦାୟିକ ୱିଙ୍ଗ ସବୁ ଥିଲା, ହିନ୍ଦୁ ମହାସଭା, ମୁସଲିମ ଲିଗ, ଏମାନେ ସମସ୍ତେ କଂଗ୍ରେସ ସେସନକୁ ସପୋର୍ଟ କଲେ। ତ ଏଇଟା ଯୋଉ ଆମର ମାନେ ସର୍ଟ ଟର୍ମ ୟୁନିଟି କୁହାଯାଉଥିଲା, ସାଇମନ କମିଶନ ପ୍ରଥମ ଥର ପାଇଁ ସମସ୍ତଙ୍କୁ ଏକାଠି କରିଦେଇଥିଲା, ସମସ୍ତେ ଏକାଠି ଆସିଯାଇଥିଲେ। As a gesture of solidarity, Muslim League accepted the joint electorate and provided reserve seat for the Muslims. ମାନେ ସଲିଡାରିଟି ଦେଖିବା ପାଇଁ joint, separate electorate, joint electorate କଥା ଚାଲିଥିଲା। ସେପାରେଟ ଇଲେକ୍ଟୋରେଟ୍ ମାନେ ମୁସଲିମଙ୍କ ପାଇଁ ମାନେ ଗୋଟେ ଏରିଆରେ ମୁସଲିମର ଜଣେ ରିପ୍ରେଜେଣ୍ଟେଟିଭ ରହିବେ, ହିନ୍ଦୁଙ୍କର ଜଣେ ରିପ୍ରେଜେଣ୍ଟେଟିଭ ରହିବେ। ତ ସେମିତି ନ କରିକି ଜଏଣ୍ଟ ଇଲେକ୍ଟୋରେଟକୁ ମୁସଲିମ ଲିଗ ସପୋର୍ଟ କରିଥିଲା ଏବଂ ମୁସଲିମକୁ କିଛି ରିଜର୍ଭ ସିଟ୍ ତା ବଦଳରେ ଦିଆହବ, ୟାକୁ ନେଇକରି ବିଚାର ବିମର୍ଶ ହେଇଥିଲା, ଯାହାଫଳରେ କି ସାଇମନ କମିଶନ ବିରୋଧରେ ସମସ୍ତେ ଏକାଠି ହେଇଥିଲେ, ଟେମ୍ପୋରାରୀ ସମସ୍ତେ ଏକାଠି ହେଇଥିଲେ। କିନ୍ତୁ ଏ ଯୋଉ ଟେମ୍ପୋରାରୀ ଏକାଠି ହେଇଥିଲେ, ଏ ଟେମ୍ପୋରାରୀ ଏକାଠି କାହିଁକି ଏକାଠି ରହିଲାନି, ସେଇଟା ଆମେ ଦେଖିବା। ତ ଦେଖିବା, ସାଇମନ କମିଶନଙ୍କ ବିରୋଧରେ ସମସ୍ତେ ଏକାଠି ତ ହେଇଗଲେ। ସାଇମନ କମିଶନ କେବେ ଫର୍ମେସନ ହେଲା? 1927 ନଭେମ୍ବର ଫର୍ମେସନ ହେଲା। ଆସିଲା କେବେ? ଆସିଲା ମାନେ ଫର୍ମେସନ ହଉ ହଉ ତ ଆସିଯିବନି, କିଛି ମାସ ଲାଗିବ ଆସିବା ପାଇଁ। ତ 3 ଫେବୃଆରୀ 1928ରେ ସାଇମନ କମିଶନ ଆସିଥିଲା। 3 ଫେବୃଆରୀ, ଫେବୃଆରୀ 3 1928ରେ ସାଇମନ କମିଶନ ଆସିକିରି ବମ୍ବେଠାରେ ପହଞ୍ଚିଥିଲା। ଚାରିଆଡ଼େ ସାଇମନ ଗୋ ବ୍ୟାକ୍ର ନାରା ଲାଗିଥିଲା। ସାଇମନକୁ ମାନେ କଂଗ୍ରେସ କୋଉ ଜାଗାରେ ତାଙ୍କୁ ସ୍ୱାଗତ କରିନଥିଲା। ଅଲ୍ ଇଣ୍ଡିଆ ହରତାଲ ଅର୍ଗାନାଇଜ କରାଯାଇଥିଲା। ବ୍ରିଟିଶର୍ସ ମାନେ ଚାହିଁଥିଲେ ୟାକୁ ସପ୍ରେସ୍ କରିବା ପାଇଁ, ବହୁତ କଠୋର ପଦକ୍ଷେପ ନେଇଥିଲେ। କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଗାନ୍ଧିଜୀ ଚୁପଚାପ ଅଛନ୍ତି, କିଛି କହୁନାହାନ୍ତି। ଗାନ୍ଧିଜୀ 1924 ମସିହା ପରବର୍ତ୍ତୀ ସମୟରେ ସେ ସେତିକି ବେଳେ ଚୁପ୍ ରହିଛନ୍ତି, ପଲିଟିକ୍ସଠୁ ଦୂରେଇ ଅଛନ୍ତି, କାରଣ ସେ ଏବେ ବି ମାନେ ବିଶ୍ୱାସ କରୁଥିଲେ ଯେ ଭାରତୀୟମାନେ ଏପର୍ଯ୍ୟନ୍ତ ମାନେ ରେଡି ନାହାନ୍ତି ଯେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଅସହଯୋଗ ଆନ୍ଦୋଳନ ଟାଇପରେ ଯେମିତି ଶାନ୍ତି ଭିତରେ ଅଶାନ୍ତି ଆସିଗଲା। ତ ଗାନ୍ଧିଜୀ ଏବେ ବି ଭାବୁଥିଲେ ଯେ ଇଣ୍ଡିଆନ୍ସ ମାନେ ଏପର୍ଯ୍ୟନ୍ତ ଗୋଟେ ବଡ଼ ଆନ୍ଦୋଳନ ପାଇଁ ରେଡି ନାହାନ୍ତି। ତ ସେ ଯୋଗୁଁ ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ଗାନ୍ଧିଜୀ ଏତେ କିଛି ମାନେ ବଡ଼ ପଦକ୍ଷେପ ନେଇନଥିଲେ। ତଥାପି ବିନା ଗାନ୍ଧିଜୀରେ ସାଇମନ କମିଶନଙ୍କ ବିରୋଧ ସକ୍ସେସଫୁଲି ଚାଲିଥିଲା। 3 ଫେବୃଆରୀ 1928ରେ ବମ୍ବେକୁ ଆସିଥିଲେ। ଓଡ଼ିଶାର ମଧ୍ୟ କାହାଣୀ ଅଛି ସେ ସମୟରେ, ଯୋଉଟାକି ମାନେ ସାଇମନ କମିଶନକୁ ସମସ୍ତେ ବିରୋଧ କରୁଥିଲେ। ଏଇ ଜାଗାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯିଏକି ଥିଲେ ଓଡ଼ିଶାର, ସେ ଗୋଟେ ଭାବିଲେ ଏହାର ଗୋଟେ ଫାଇଦା ନେବା, ଏହାର ସୁଯୋଗ ନେବା, କାରଣ ଯେ କଂଗ୍ରେସ ସହିତ ଚାଲିକି ଚାଲିଲେ ଆମେ କେବଳ ନ୍ୟାସନାଲିଷ୍ଟ ଚିନ୍ତାଧାରା ହିଁ ହେଇପାରିବ। କିନ୍ତୁ ଆମର ଗୋଟେ ଓଡ଼ିଶାର ନିଜର ଗୋଟେ ଚିନ୍ତାଧାରା ଥିଲା ଯେ ଆମକୁ ବିହାର ଓଡ଼ିଶା ସେପାରେଟ କରିବାର ଅଛି, ବିହାର ଠାରୁ ଓଡ଼ିଶାକୁ ସେପାରେଟ କରିକି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କରିବାର ଅଛି। ତା ଛଡ଼ା ଆମର ବାକି ସବୁ ଯୋଉ ଅଛି, ମାଡ୍ରାସ ପ୍ରେସିଡେନ୍ସି, ସେଣ୍ଟ୍ରାଲ ପ୍ରେସିଡେନ୍ସି, ଏସବୁ ଏରିଆରେ ଯୋଉ ଆମର ଲୋକ ଅଛନ୍ତି, ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତଙ୍କୁ ଏକାଠି କରିବାର ଅଛି। ତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଉତ୍କଳ ସମ୍ମିଳନୀର ନେତୃତ୍ୱରେ ସେ ସମୟରେ ସାଇମନ କମିଶନକୁ ସ୍ୱାଗତ କରିଥିଲେ। ବହୁତ ରେୟାର ଏଇଟା ଯେ ସାଇମନ କମିଶନକୁ welcome କରିଥିଲେ ପାଟନା ରେଲୱେ ଷ୍ଟେସନରେ ଯାଇକରି। ତାପରେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ସାଇମନ କମିଶନ ଆମ କଥା ବୁଝିଥିଲେ, ଅଲଗା ଅଲଗା ମାନେ ଅଟଲି ସବ୍ କମିଟି ଗଠନ କରିଥିଲେ ଏବଂ ସେଇ ସବ୍ କମିଟି ଆଗକୁ ଯାଇକି ଓଡ଼ିଶା ସପୋର୍ଟରେ ହିଁ ପଦକ୍ଷେପ ନେଇଥିଲା। ତ ଏଇଟା ଟିକେ ଓଡ଼ିଶା ହିଷ୍ଟ୍ରି ପଟକୁ ଆମେ ପଳେଇଲେ। ତ 3 ଫେବୃଆରୀ 1928ରେ ଏଇସବୁ ଜିନିଷ ହେଇଥିଲା ଗାନ୍ଧିଜୀଙ୍କର ବିନା ଏତେ କଣ୍ଟ୍ରୋଲରେ। ତ ଏହା ଭିତରେ ଏଇ ଯୋଉ ସାଇମନ କମିଶନର ଫଳରେ ସମସ୍ତେ ଏକାଠି ତ ହେଇଯାଇଥିଲେ, କିନ୍ତୁ ସେଇଟା ସର୍ଟ ଟର୍ମ କାହିଁକି ଥିଲା? ପ୍ରଥମେ ତ ମୁସଲିମ ଲିଗ ଆଉ ହିନ୍ଦୁ ମହାସଭା ଆଉ କଂଗ୍ରେସ ଯଦି ଗୋଟେ କଥାରେ ମିଶୁଛନ୍ତି, ତାହେଲେ ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ୱାର୍ଥ ଥିବ, ସମସ୍ତଙ୍କର କିଛି ନା କିଛି ଗୋଟେ ଡିଲ୍ ଥିବ, ମାଇଣ୍ଡସେଟ୍ ଥିବ, ସେଇ ଯୋଗୁଁ ସମସ୍ତେ ଏକାଠି ହଉଛନ୍ତି। ତ ଏକାଠି ତ ହେଇଗଲେ ସାଇମନ କମିଶନ ବିରୋଧରେ, କିନ୍ତୁ ସେପାରେଟ କାହିଁକି ହେଲା? ସେପାରେଟ ହେବାର କାରଣ, ସେ ସମୟରେ ଜଣେ ସେକ୍ରେଟାରୀ ଅଫ ଷ୍ଟେଟ୍ ଥିଲେ। ସେକ୍ରେଟାରୀ ଅଫ ଷ୍ଟେଟ୍ ଆପଣ ଜାଣିଥିବେ ଯେ ଇଣ୍ଡିଆରେ ଗୋଟେ ଭାଇସରୟ ଥିଲେ ଏବଂ ଉପରେ ସେକ୍ରେଟାରୀ ଅଫ ଷ୍ଟେଟ୍ ଥିଲେ। ଆମର ଇଣ୍ଡିଆରେ ଆମକୁ ଯିଏ କଣ୍ଟ୍ରୋଲ କରିଥିଲେ, ସେ ହେଉଛନ୍ତି ଆମର ଭାଇସରୟ। ଆମକୁ ଯିଏ ଉପରୁ ବଡ଼େ ସାହେବ ଯିଏ ଥିଲେ ଆମର, ସେ ହେଉଛନ୍ତି ଇଂଲଣ୍ଡରେ, ସେ ହେଉଛନ୍ତି ସେକ୍ରେଟାରୀ ଅଫ ଷ୍ଟେଟ୍। ତ ସେକ୍ରେଟାରୀ ଅଫ ଷ୍ଟେଟ୍ ଯିଏ ଥିଲେ ସେ ସମୟରେ ଲର୍ଡ ବିର୍କେନହେଡ୍। ତ ବିର୍କେନହେଡ୍ କ'ଣ କଲେ? ଆମକୁ ଚ୍ୟାଲେଞ୍ଜ କଲେ। କ'ଣ ଚ୍ୟାଲେଞ୍ଜ କଲେ? ପୂର୍ବରୁ ବି କରିଥିଲେ, ସେଟାକୁ ଆଉ ଟିକେ ଉସ୍କେଇଥିଲେ ଯେ ତମେ ସାଇମନ କମିଶନକୁ ଅପୋଜ କରୁଛ, ମାନେ ଇଣ୍ଡିଆନ ମାନଙ୍କୁ କହୁଥିଲେ ତମେ ସାଇମନ କମିଶନକୁ ଅପୋଜ କରୁଛ, ତ ମୁଁ ଚ୍ୟାଲେଞ୍ଜ କରୁଛି ଯେ ଭାରତୀୟମାନେ ସମସ୍ତେ ମିଶିକିରି ଗୋଟେ କନଷ୍ଟିଟ୍ୟୁସନ ତିଆରି କରନ୍ତୁ, ଯୋଉଥିରେ କି ସବୁ ପାର୍ଟି ତା ଦେହରେ କନଭିନ୍ସ ହେଇପାରିବେ। ମାନେ ବିର୍କେନହେଡ୍ କହିଥିଲେ, ତମେ ମାନେ ମିଶିକିରି ଏମିତି କୌଣସି କନଷ୍ଟିଟ୍ୟୁସନ କରିପାରିବ ନାହିଁ ଯୋଉଟାରେ କି ସବୁ ପାର୍ଟି ତମର କନଭିନ୍ସ ହେବେ, ମାନେ ମୁସଲିମ ଲିଗ, ଇଏ ସିଏ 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 ସମସ୍ତେ ମିଶିକିରି କନଭିନ୍ସ ହେଇକି ହେଇପାରିବେ। ତ ଏଇ ଯୋଉ ଚ୍ୟାଲେଞ୍ଜଟା ଦେଇଥିଲେ, ସେଇ ଚ୍ୟାଲେଞ୍ଜ ପାଇଁ ମାନେ ଏଇଟା କନେକ୍ଟେଡ କରିକି ମନେ ରଖନ୍ତୁ, ସାଇମନ କମିଶନ ହେଲା, ସାଇମନ କମିଶନ ବିରୁଦ୍ଧରେ ଏମାନେ ସବୁ ଏକାଠି ଗଲେ। ୟାଙ୍କର ଏକାଠିକୁ ଦେଖିକି ବିର୍କେନହେଡ୍ ଆଉଥରେ କହିଲେ, ମାନେ ତମେ ଆଗ ଗୋଟେ କନଷ୍ଟିଟ୍ୟୁସନ କରିକି ଦେଖ, ତାପରେ ଦେଖିବା କଣ କରାଯିବ, ତମ କଥା କେମିତି ବୁଝାଯିବ। ତ ସେଥିପାଇଁ ଯେହେତୁ ବିର୍କେନହେଡ୍ ଚ୍ୟାଲେଞ୍ଜ ଦେଲେ, ତ ନେହେରୁ ବାବୁ ଆମର ସିରିୟସ୍ ନେଇଗଲେ। ନେହେରୁ ମାନେ ଜବାହରଲାଲ ନେହେରୁ ନୁହଁ, ତାଙ୍କର ବାପା ମୋତିଲାଲ ନେହେରୁ। ମୋତିଲାଲ ନେହେରୁ ୟାକୁ ଟିକେ ସିରିୟସଲି ନେଇକରି କଣ କଲେ ନା ଗୋଟେ ନେହେରୁ ରିପୋର୍ଟ ତିଆରି କଲେ। ନେହେରୁ ରିପୋର୍ଟ ମାନେ ସବୁ କିଛି ସବୁ ପାର୍ଟିକୁ ଏକାଠି ନେଇକରି କେମିତି କରାଯାଇପାରିବ, ଗୋଟେ କନଷ୍ଟିଟ୍ୟୁସନ କେମିତି ତିଆରି କରାଯିବ, ସେଥିପ୍ରତି ନିଷ୍ପତ୍ତି ନେଲେ। To make agreed constitution of India, all party conference, ଦିଲ୍ଲୀରେ ଗୋଟେ, ପୁନାରେ ଗୋଟେ ଅଲ୍ ପାର୍ଟି କନଫରେନ୍ସ ହେଲା। ଏଇଟା ଏକ କଂଗ୍ରେସର କନଫରେନ୍ସ ନୁହେଁ। ମହମ୍ମଦ ଅଲି ଜିନା ସେତେବେଳକୁ ଛାଡ଼ିକି ପଳେଇ ସାରିଛନ୍ତି କଂଗ୍ରେସକୁ। ତ ମହମ୍ମଦ ଅଲି ଜିନା ଏଥିରେ ଅଛନ୍ତି, କୋଉଥିରେ? ମୁସଲିମ ଲିଗ୍ର ନେତୃତ୍ୱରେ ଅଛନ୍ତି, ହିନ୍ଦୁ ମହାସଭା ଅଛି। ତ ସବୁକୁ ନେଇକରି ଗୋଟେ ଏଗ୍ରିଡ୍ କନଷ୍ଟିଟ୍ୟୁସନ ତିଆରି କରାଗଲା, କରିବା ପାଇଁ ପ୍ରଚେଷ୍ଟା କରାଗଲା। ଦିଲ୍ଲୀରେ, ପୁନାରେ ଏହାର ବୈଠକ ମଧ୍ୟ ହେଲା। Conference appointed sub committee. Motilal Nehru ତାର ହେଡ୍ ଥିଲେ। ତା ଅଣ୍ଡରରେ ଅଲି ଇମାମ, ସୁଭାଷ ବୋଷ ଥିଲେ, ତେଜ ବାହାଦୁର ସପ୍ରୁ। କୋଉ କୋଉମାନେ ଥିଲେ ଦେଖିଦିଅନ୍ତୁ। ଅଲି ଇମାମ ମୁସଲିମ ରିପ୍ରେଜେଣ୍ଟେଟିଭ ଥିଲେ, ସୁଭାଷ ବୋଷ ୟଙ୍ଗ ଲିଡର ଥିଲେ, ତେଜ ବାହାଦୁର ସପ୍ରୁ ଥିଲେ। ତ ଏମାନେ ସବୁ ୟାଙ୍କ ଭିତରେ ଥିଲେ। ତେଜ ବାହାଦୁର ସପ୍ରୁଙ୍କ ନାଁ ଶୁଣିଥାଇ ପାରନ୍ତି ଆପଣ। ତ ଏମାନେ ସବୁ ଲିଡର ଥିଲେ। ଆଉ ମେନ୍ ମୁଖ୍ୟ ଇଏ ଯିଏ ଥିଲେ, ସେ ହେଉଛନ୍ତି ନେହେରୁଙ୍କ ବାପା, ମାନେ ମୋତିଲାଲ ନେହେରୁ। ତ ନେହେରୁଙ୍କ ବାପା କହିବାର ଅର୍ଥ ଅଛି, ଆପଣଙ୍କୁ ଟିକେ ନେହେରୁ ଟିକେ ସ୍ପେସିଫାଇ କରିବାକୁ ପଡ଼ିବ। ଗୋଟେ ସେସନରେ ମୋତିଲାଲ ନେହେରୁ ଥିଲେ, ତାପରେ ଜବାହରଲାଲ ନେହେରୁ ଆସିଗଲେ। ତ କୋଉଥିରେ ବାପା ଥିଲେ, କୋଉଥିରେ ପୁଅ ଥିଲେ, ସେଇଟା ଟିକେ ମାଇଣ୍ଡ କରି ଚାଲିବେ। ତ ମୋତିଲାଲ ନେହେରୁ ଯେତେବେଳେ ଏଇ ନେହେରୁ ରିପୋର୍ଟକୁ ତିଆରି କଲେ, ଏଥିରେ ସେ ବହୁତ କିଛି ନିଷ୍ପତ୍ତି ନେଇଥିଲେ, ବହୁତ କିଛି ଲ କରିଥିଲେ। 1928ରେ କେବେ ହେଇଥିବ ଦେଖନ୍ତୁ, 1928, 1927, ଅର୍ଡର ମନେ ରଖନ୍ତୁ। 1927 ନଭେମ୍ବରରେ ତିଆରି ହେଲା ସାଇମନ କମିଶନ। 1927 ଡିସେମ୍ବରରେ କଂଗ୍ରେସ ଅପୋଜ କଲା। ତାପରେ 1928 ଫେବୃଆରୀ 3ରେ ସାଇମନ କମିଶନ ଆସିଲା। ତା ଭିତରେ ବିର୍କେନହେଡଙ୍କର ଚ୍ୟାଲେଞ୍ଜ ଆସିଲା। ତ ତାକୁ ନେଇକରି ଅଗଷ୍ଟ 1928ରେ, କଂଗ୍ରେସ ସେସନ ଡିସେମ୍ବର ଟୁ ଡିସେମ୍ବର ହୁଏ ଆନୁଆଲ ସେସନ, ତ ତା ପୂର୍ବରୁ ଅଗଷ୍ଟ 1928ରେ ନେହେରୁ ରିପୋର୍ଟ ଆସିଲା। କଂଗ୍ରେସ ସେସନରେ ତ ଆସିପାରିବନି, କାରଣ ଏଇଟା ଗୋଟେ ଅଲ୍ ପାର୍ଟି ମିଟିଂ, ଏଇଟା ଅଲ୍ ପାର୍ଟି କଥା। ତ କଂଗ୍ରେସ ସେସନ ପୂର୍ବରୁ ଅଗଷ୍ଟ 1928ରେ ନେହେରୁ ରିପୋର୍ଟ ଆସିଲା। ତ ନେହେରୁ ରିପୋର୍ଟ ଯୋଉ ଆସିଥିଲା, ଏଥିରେ କୁହାଗଲା ଯେ dominion status as a next step. ହଠାତ୍ ମାନେ ଆମେ ଆମକୁ ମାନେ ତମେ ଆମକୁ ପୁରା ଛାଡ଼ିକି ପଳାଅ ବୋଲି ଆମେ କହୁନୁ, ମାନେ ବ୍ରିଟିଶର୍ସ ମାନଙ୍କୁ ଆମକୁ ଡୋମିନିୟନ ଷ୍ଟାଟସ୍ ଦିଆଯାଉ, ବ୍ରିଟିଶର୍ସଙ୍କ ଭିତରେ ଯାଉ, ଯୋଉଟା କି ନେହେରୁ ମାନେ ଜବାହରଲାଲ ନେହେରୁ ଆଉ ସୁଭାଷ ବୋଷ ଏହାର ବିରୋଧୀ ଥିଲେ। ଆମର ପୂର୍ଣ୍ଣ ସ୍ୱରାଜ ଦରକାର, ଆମର ଡୋମିନିୟନ ଷ୍ଟାଟସ୍ ଦରକାର ନାହିଁ। କିନ୍ତୁ ନେହେରୁ ରିପୋର୍ଟ ଯେହେତୁ ମୋତିଲାଲ ନେହେରୁ ହେଡ୍ ଥିଲେ, ସେ କହିଲେ dominion status as immediate next step. India is a federation with the linguistic provinces and provincial autonomy. ମାନେ ଇଣ୍ଡିଆ ଗୋଟେ ଫେଡେରେସନ ଭାବେ ତିଆରି ହେବ। ଫେଡେରେସନ ମାନେ ଅଲଗା ଅଲଗା ସବୁ ଷ୍ଟେଟ୍ ରହିବେ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବ ଏବଂ ପୁରା ଲିଙ୍ଗୁଇଷ୍ଟିକ ପ୍ରୋଭିନ୍ସ, ଭାଷା ଭିତ୍ତିକ ରାଜ୍ୟ ସବୁ ଗଠନ କରାଯିବ ଏବଂ ପ୍ରୋଭିନ୍ସିଆଲ ଅଟୋନୋମି ମାନେ ସବୁ ପ୍ରୋଭିନ୍ସର ନିଜର ନିଜର ମଧ୍ୟ ଅଟୋନୋମି ରହିବ, ମାନେ ତାଙ୍କର ଶାସନ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ରହିବେ। Executive responsibility to legislature. Legislature ହିଁ ସବୁ କିଛି ଏକ୍ଜିକ୍ୟୁଟିଭ ରେସ୍ପନ୍ସିବିଲିଟି ବୁଝିବ, ମାନେ ଆମର ଯେ ବିଧାନସଭା ଅଛି, ଯିଏକି ଏକ୍ଜିକ୍ୟୁଟିଭ କଥା ବୁଝୁଛି, ତ ସେ କଥା ବୁଝିବ। Joint electorates, elections and adult suffrage, ମାନେ ଦିଟା ସେପାରେଟ ଇଲେକ୍ଟୋରେଟ୍ ହେବ ନାହିଁ, ଜଏଣ୍ଟ ଇଲେକ୍ଟୋରେଟ୍ ହେବ। ଦେଖନ୍ତୁ, ଏଇଟା ହିଁ ମୁଖ୍ୟ କାରଣ, ଏଇଟାକୁ ମାର୍କ କରିକି ଚାଲନ୍ତୁ। ନେହେରୁ ରିପୋର୍ଟ କହିଲା କ'ଣ ନା ଜଏଣ୍ଟ ଇଲେକ୍ଟୋରେଟ୍ ମାନେ ହିନ୍ଦୁ ମୁସଲିମଙ୍କର କ'ଣ ଗୋଟିଏ ଇଲେକ୍ଟୋରେଟ୍, ଜଏଣ୍ଟ ଇଲେକ୍ଟୋରେଟ୍ କରାଯିବ। ତା ଛଡ଼ା ଆଡଲ୍ଟ ସଫରେଜ ମାନେ ଯୋଉ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି ଅଛି, ଯେ 18 ବର୍ଷରୁ ଅଧିକ ହେଲେ ଭୋଟ ଦେଇପାରିବ। ସେ ସମୟରେ ତ ସେମିତି ନଥିଲା। ସେ ସମୟରେ ଏଜୁକେସନ, ପଇସା କାହା ପାଖେ କେତେ, ସେ ସେଇ ଅନୁସାରେ ସେତିକି ଭୋଟ ଦେବାର କାପାସିଟି ତାର ଥିଲା। ତ ଯେହେତୁ ଭୋଟ ଦେବା ପାଇଁ ଗୋଟେ ପର୍ଟିକୁଲାର ଆଡଲ୍ଟ ଫ୍ରାଞ୍ଚାଇଜି ନଥିଲା, ତ ଇଏ ଗୋଟେ ସେଇ ପ୍ରକାର ଆଣିବାକୁ ଚାହୁଁଥିଲେ ଏବଂ ତାଙ୍କ ସହିତ ଜଏଣ୍ଟ ଇଲେକ୍ଟୋରେଟ୍ କରୁଥିଲେ। ହିନ୍ଦୁ ମୁସଲିମ ସେପାରେଟ ଇଲେକ୍ଟୋରେଟ୍ ହେବ ନାହିଁ, ଗୋଟେ ଇଲେକ୍ଟୋରେଟ୍ ହେବ। ଯଦି ଜଏଣ୍ଟ ଇଲେକ୍ଟୋରେଟ୍ ହବ, ତାହେଲେ ମୁସଲିମ ମାନଙ୍କର ତ ପ୍ରୋବ୍ଲେମ ହବ। ତ ତାପର ନିୟମଟା କ'ଣ? ମୁସଲିମ ମାନଙ୍କୁ ଟିକେ କ'ଣ ଦେବାକୁ ପଡ଼ିବ, ଏକ୍ସଟ୍ରା କ'ଣ ପ୍ରୋଭାଇଡ କରିବାକୁ ପଡ଼ିବ? ତ ତାଙ୍କୁ ଦିଆଯିବ reserve legislature seat for minority for 10 years. 10 ବର୍ଷ ପାଇଁ ମାଇନରିଟି ମାନଙ୍କୁ ଲେଜିସ୍ଲେଚର ସିଟ୍କୁ ରିଜର୍ଭ କରାଯିବ। ମୁସଲିମ କେବଳ ନୁହେଁ, ତାଙ୍କ ଛଡ଼ା ଯେଉଁମାନେ ବି ଥିଲେ ମାଇନରିଟି, ତାଙ୍କ ପାଇଁ ରିଜର୍ଭ ଲେଜିସ୍ଲେଚରରେ ରିଜର୍ଭ ସିଟ୍ ଦିଆଯିବ। 10 ବର୍ଷ ପାଇଁ ରିଜର୍ଭ ସିଟ୍ ଦିଆଯିବ ଆଜ୍ ଆନ୍ ଏକ୍ସପେରିମେଣ୍ଟ, କିନ୍ତୁ ଜଏଣ୍ଟ ଇଲେକ୍ଟୋରେଟ୍ କରାଯିବ। ତ ୟାକୁ ନେଇକରି ଏଇ ଯୋଉ ଲାଷ୍ଟ ଦିଟାକ ପଏଣ୍ଟ ଥିଲା, ଏଇଟାକୁ ନେଇକି ମୁସଲିମ ଲିଗ୍ର ସପୋର୍ଟ ମିଳିପାରିଲା ନାହିଁ। ତ ମୁସଲିମ ଲିଗ୍ କ'ଣ କଲା? ନେହେରୁ ରିପୋର୍ଟକୁ ପାସ୍ କରିବାକୁ ଦେଲା ନାହିଁ। କୋଲକାତାରେ ଗୋଟେ ଅଲ୍ ପାର୍ଟି କନଫରେନ୍ସ ଯୋଉ ହେଇଥିଲା, ୟାକୁ ନେଇକରି କୋଲକାତାରେ ଆଉ ଗୋଟେ ଅଲ୍ ପାର୍ଟି କନଫରେନ୍ସ ହେଇଥିଲା, ଯୋଉଥିରେ କି Nehru report fail to pass. ଏଇଟା କଂଗ୍ରେସ ସେସନ ନୁହଁ, ଏଇଟା all party conference. All party କନଫରେନ୍ସରେ ନେହେରୁ ରିପୋର୍ଟ ହେଇପାରିଲା ନାହିଁ, କାରଣ ମହମ୍ମଦ ଅଲି ଜିନା, ଯିଏକି ମୁସଲିମ ଲିଗ୍ର ଥିଲେ, ସେ କି ମାନେ ନିଜ ଆଡ଼ୁ ଆଉ 14ଟା ପଏଣ୍ଟ ଆଣିଲେ, 14 ପଏଣ୍ଟ ବିଲ୍ ଆଣିଲେ ଯେ ଆମର ସେପାରେଟ ଇଲେକ୍ଟୋରେଟ୍ ଦରକାର, ଅଲଗା ଅଲଗା ଇଲେକ୍ଟୋରେଟ୍ ଦରକାର। ଭାବନ୍ତୁ, ମହମ୍ମଦ ଅଲି ଜିନା, ଆପଣ ଯଦି ପୂର୍ବ ଭିଡ଼ିଓସ୍ ଗୁଡ଼ାକ ଦେଖିଥିବେ, ତାହେଲେ 1910 ମସିହାରେ ମହମ୍ମଦ ଅଲି ଜିନା ସେପାରେଟ ଇଲେକ୍ଟୋରେଟ୍ କାହିଁକି ହବ, ସେପାରେଟ ଇଲେକ୍ଟୋରେଟ୍ ହବା କଥା ନୁହେଁ, ତାକୁ ନେଇକି ସ୍ପିଚ୍ ଦେଇଥିଲେ କଂଗ୍ରେସ ସେସନରେ। କିନ୍ତୁ ଏତେ ପୁରା 180, 360 ପୁରା ଅଲଗା ଟର୍ନ ହେଇଗଲେ, ସମ୍ପୂର୍ଣ୍ଣ ଟର୍ନ ହେଇଗଲା ତାଙ୍କ ପର୍ସନାଲିଟିରେ। ବର୍ତ୍ତମାନ ମହମ୍ମଦ ଅଲି ଜିନା କହୁଛନ୍ତି ଯେ ଆମର ସେପାରେଟ ଇଲେକ୍ଟୋରେଟ୍ ଦରକାର। ତ କମ୍ପ୍ଲିଟ୍ ଚେଞ୍ଜ ହେଇଯାଇଥିଲେ ସେ ସମୟକୁ। ତ ଜିନ୍ନା ଦିଟା ସେପାରେଟ ଟାଇପର ଲୋକ ଥିଲେ, ପୂର୍ବରୁ ଜଣେ, ପରେ ଆଉ ଜଣେ। ତ ଏବେ ଯୋଉ ଚେଞ୍ଜ ଜିନ୍ନା ଥିଲେ, ସେ 14 ପଏଣ୍ଟସ୍ ଡିମାଣ୍ଡ ଆଣିଥିଲେ ସେପାରେଟ ଇଲେକ୍ଟୋରେଟ୍ କରିବା ପାଇଁ ଏବଂ ଏଥିସହିତ ରିଜର୍ଭେସନ ମଧ୍ୟ, ସେଣ୍ଟ୍ରାଲ ଲେଜିସ୍ଲେଟିଭ ଏଥିରେ ମଧ୍ୟ ରିଜର୍ଭେସନ ଦରକାର ବୋଲି ମଧ୍ୟ କହିଲେ। ଏବଂ ହିନ୍ଦୁ ମହାସଭା ଯୋଉ ଥିଲା, ଏମିତି ନୁହେଁ ଯେ କେବଳ ମୁସଲିମ ଲିଗ୍ ହିଁ ଅପୋଜ କରୁଥିଲା, ହିନ୍ଦୁ ମହାସଭା ବି ଅପୋଜ କଲା। Hindu Mahasabha treat it as pro Muslim. ମୁସଲିମ ମାନଙ୍କ ଫରରେ ଏ ନେହେରୁ ରିପୋର୍ଟଟା ଆସିଛି ବୋଲି ସେ କହିଲେ, କାରଣ ମୁସଲିମ ମାନଙ୍କୁ ମାନେ ଦବା ପାଇଁ ସ୍ପେଶାଲ ରିଜର୍ଭେସନ ଦିଆହଉଛି, ଇଏ କରାହଉଛି, ତ ପ୍ରୋ ମୁସଲିମ ବୋଲି କହିଲେ। ମୋତିଲାଲ ନେହେରୁଙ୍କୁ ମାନେ ପ୍ରୋ ମୁସଲିମ ବୋଲି କୁହାଗଲା, ମୁସଲିମଙ୍କ ଫରରେ ସେମାନେ କାମ କରୁଛନ୍ତି।
ବୋଲି ତାଙ୍କୁ କୁହାଗଲା। ଏମିତି ହେଇକିରି ହିନ୍ଦୁ ମହାସଭା ହଉ, ଇଏ ହଉ, ମାନେ ମୁସଲିମ ଲିଗ ହଉ, ସମସ୍ତେ ମିଶିକି ନେହେରୁ ରିପୋର୍ଟକୁ ଶେଷ କରିଦେଲେ। ନେହେରୁ ରିପୋର୍ଟ ଚାଲିପାରିବ ନାହିଁ, ନେହେରୁ ରିପୋର୍ଟ ବରଖାସ୍ତ ହେଇଗଲା। କିନ୍ତୁ ନେହେରୁ ରିପୋର୍ଟ ତ ବରଖାସ୍ତ ହେଇଗଲା, କିନ୍ତୁ ଆପଣ ଦେଖିବେ ଯୋଉ ସାଇମନ କମିଶନ ଏଗେନଷ୍ଟରେ ସମସ୍ତେ ଏକାଠି ହେଇଥିଲେ, ସେଟା ବିର୍କେନ ହେଡଙ୍କର ଗୋଟେ ଚ୍ୟାଲେଞ୍ଜ ଯୋଗୁଁ ପୁଣି ଥରେ ସମସ୍ତେ ଅଲଗା ଅଲଗା ହେଇଗଲେ, ପୁରା ସେପାରେଟ୍ ହେଇଗଲେ, କେହି କାହା ସହିତ ଆଉ କରିବାର ନାହିଁ। ତ ଏଇଟା ଥିଲା ଆମର ଟପିକ୍, କେମିତି ସର୍ଟ ଟର୍ମ ୟୁନିଟି ଥିଲା, ସମସ୍ତେ ଏକାଠି ହେଇଥିଲେ, ପୁଣି ଥରେ ସମସ୍ତେ ଅଲଗା ହେଇଗଲେ। ଗୋଟେ ଜିନିଷ ଆପଣ ରାଇଟ୍ ୱିଙ୍ଗ, ଲେଫ୍ଟ ୱିଙ୍ଗ ଶୁଣିଥିବେ, right wing leader, left wing leader। ତ ଏହାର ଅର୍ଥ କ'ଣ? ମାନେ ରାଇଟ୍ ମାନେ ହେଉଛି ଯେଉଁମାନେ traditional, social order, business elite, ଏସବୁ ପିପୁଲ, ଏଇଟା ହେଉଛି ରାଇଟ୍ ୱିଙ୍ଗ ଲିଡର। ଟ୍ରାଡିସନାଲ ଚିନ୍ତାଧାରା ଯେଉଁମାନଙ୍କର, ମାନେ ଯେଉଁମାନେ କଂଗ୍ରେସ ଯେମିତି ଚାଲିଛି ଚାଲିଛି, ଠିକ୍ ଅଛି, ସେଟା ହେଉଛି right wing। Left wing leader ମାନେ ଯେଉଁମାନେ କି ଚେଞ୍ଜ ଉପରେ ଭରସା କରୁଥିଲେ, ଇକ୍ୱାଲିଟି, ୱାର୍କିଂ କ୍ଲାସ୍, ସୋସିଆଲିଜିମକୁ ଆଣିବା, ଇଏ ହେଉଛନ୍ତି ଲେଫ୍ଟ ୱିଙ୍ଗ ଲିଡର। ତ କୋଉ ଜାଗାରେ ଯଦି ଲେଫ୍ଟ ୱିଙ୍ଗ ଲିଡର ଆସିଗଲା କଂଗ୍ରେସର କଥା ଆପଣ କହିବେ, ତ ସୁଭାଷ ବୋଷ, ଜବାହରଲାଲ ନେହେରୁ ଲେଫ୍ଟ ଟାଇପ୍ର ଲିଡର ସେ ସମୟରେ ଥିଲେ, ବାମ ସାଇଡ୍ର, ଲେଫ୍ଟ ପଟ ସାଇଡ୍ର। ରାଇଟ୍ ହେଉଛନ୍ତି ଟ୍ରାଡିସନାଲ, ଯେମିତି ଚାଲିଛି ସେମିତି, ସେଟା ହେଉଛି ରାଇଟ୍। ଲେଫ୍ଟ ମାନେ ଯେଉଁମାନେ କି ଚେଞ୍ଜ କରିବାକୁ ଚାହୁଁଛନ୍ତି। ତ ଏଗୁଡ଼ାକ ମଧ୍ୟ ଆପଣଙ୍କ ୟୁଜ୍ ହେଇପାରିବ। ତ ଏମିତି ହେଇକିରି ନେହେରୁଙ୍କ ରିପୋର୍ଟ ବରଖାସ୍ତ ହେଲା। 1928 ମସିହାରେ କଲକାତାର ଅଲ୍ ପାର୍ଟି କନଫରେନ୍ସରେ ନେହେରୁ ରିପୋର୍ଟ ପଳେଇଲା। ତାପରେ ଚାପ୍ଟର 5, ଛଅଟା ଚାପ୍ଟର ଟୋଟାଲ ଅଛି ଆମର, ଏଇଟା ହେଉଛି ଆମର ଫିଫ୍ଥ ଚାପ୍ଟର, ସେଟା ହେଉଛି ପୂର୍ଣ୍ଣ ସ୍ୱରାଜ ଆଣ୍ଡ ସିଭିଲ ଡିସୋବିଡିଏନ୍ସ। ଚାପ୍ଟର ନମ୍ବର 5, ପୂର୍ଣ୍ଣ ସ୍ୱରାଜ ଆଣ୍ଡ ସିଭିଲ ଡିସୋବିଡିଏନ୍ସ। 1928 ମସିହାର ଏଇ ଯୋଉ ନେହେରୁ ରିପୋର୍ଟଟା ଗୋଟେ ପୁରା ମାନେ ମେନ୍ ଥିଲା ଡୋମିନିୟନ ଷ୍ଟାଟସରୁ ଆମେ ପୂର୍ଣ୍ଣ ସ୍ୱରାଜକୁ ଯିବାର ରାସ୍ତା। 1928ର ନେହେରୁ ରିପୋର୍ଟ ପରେ, ମାନେ 1928ର ମାନେ କଲକାତା ସେସନ ପରେ, କଲକାତାର ଯୋଉ ଅଲ୍ ପାର୍ଟି ମିଟିଂ ପରେ, ଫାଇନାଲି 1928 ମସିହାରେ ଯେତେବେଳେ, 1928 ଡିସେମ୍ବରରେ ଯେତେବେଳେ କଂଗ୍ରେସର, ଆଇଏନ୍ସିର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସେସନ ବସିଥିଲା, ସେଥିରେ ମଧ୍ୟ ମୋତିଲାଲ ନେହେରୁ ହିଁ ପ୍ରେସିଡେଣ୍ଟ ଥିଲେ। ମୋତିଲାଲ ନେହେରୁ ଯିଏକି ଏଇ ରିପୋର୍ଟ ତିଆରି କରିଥିଲେ, ସେ ହିଁ ଏହାର ପ୍ରେସିଡେଣ୍ଟ ଥିଲେ। ତ ମୋତିଲାଲ ନେହେରୁ ଯୋଉ କହୁଥିଲେ ଡୋମିନିୟନ ଷ୍ଟାଟସ୍, ଡୋମିନିୟନ ଷ୍ଟାଟସ୍, ଏଇଥିରେ ଜବାହରଲାଲ ନେହେରୁ ତାକୁ ଅପୋଜ କଲେ। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ପୁଅ, ନିଜ ପୁଅ ହିଁ ଅପୋଜ କଲେ ଯେ ଆମର ଡୋମିନିୟନ ଷ୍ଟାଟସ୍ ଚଳିବ ନାହିଁ, ଆମର ପୁରା ପୂର୍ଣ୍ଣ ସ୍ୱରାଜ ଦରକାର। ଏବଂ ଏଥି ନେଇକି ଦି ଜଣଙ୍କ ଭିତରେ ମାନେ ବିତର୍କ ଚାଲିଲା, ତର୍କ ବିତର୍କ ଚାଲିଲା ଏବଂ କଂଗ୍ରେସ ପୁଣି ଡିଭାଇଡ ହେବା ଉପରେ ଆସିଗଲା, old leader, young leader। Old leader Motilal Nehru କହୁଥିଲେ ଡୋମିନିୟନ ଷ୍ଟାଟସ୍, ଜବାହରଲାଲ ନେହେରୁ କହୁଥିଲେ ଆମର ପୂର୍ଣ୍ଣ ସ୍ୱରାଜ ଦରକାର। ସୁଭାଷ ବୋଷ, ଜବାହରଲାଲ ନେହେରୁ କହୁଥିଲେ ଆମର ପୂର୍ଣ୍ଣ ସ୍ୱରାଜ ଦରକାର। ତ ୟାକୁ ନେଇକିରି ପୁଣି ଥରେ କଂଗ୍ରେସ କେମିତି ଡିଭାଇଡ ନ ହଉ, ସେଥିନେଇ ଗାନ୍ଧିଜୀ କ'ଣ କଲେ? ପୁଣି ଗୋଟେ ମଝିର ରାସ୍ତା କାଢିଲେ। ତ ଗାନ୍ଧିଜୀ କଂଗ୍ରେସକୁ ଡିଭାଇଡ ନ ହେବା ପାଇଁ ସେ କହିଲେ ଯେ ଆମେ ବ୍ରିଟିଶର୍ସ ମାନଙ୍କୁ ଗୋଟେ ଟାଇମ ଲିମିଟ ଦେଇଦେବା, ମାନେ ଏମିତି ନାହିଁ ଡୋମିନିୟନ ଷ୍ଟାଟସ୍ ଆମକୁ ଦିଅ, 2 ବର୍ଷ ଭିତରେ ଆମକୁ ଡୋମିନିୟନ ଷ୍ଟାଟସ୍ ଦେବା ଦରକାର, ନହେଲେ ହବନି। ମାନେ ଗାନ୍ଧିଜୀ ଗୋଟେ ମଝି ରାସ୍ତା କାଢିଲେ। ଇଏ ପୂର୍ଣ୍ଣ ସ୍ୱରାଜ କହୁଛନ୍ତି, ଇଏ ଡୋମିନିୟନ ଷ୍ଟାଟସ୍ କହୁଛନ୍ତି, ଆମେ ଡୋମିନିୟନ ଷ୍ଟାଟସ୍ ରହିବା କିନ୍ତୁ ଟାଇମ ଲିମିଟ ଦେଇଦେବା, ତାପରେ ଡୋମିନିୟନ ଷ୍ଟାଟସ୍ ମିଳିଗଲେ ପୁଣି ପୂର୍ଣ୍ଣ ସ୍ୱରାଜ ଆଡ଼ିକି ଯିବା। ତ ଏଇ ପ୍ରକାର ଷ୍ଟ୍ରକ୍ଚର ଥିଲା। ତ ଏମିତି କରିକିରି ଗାନ୍ଧିଜୀ କ'ଣ କଲେ ନା ଗୋଟେ ନିଷ୍ପତ୍ତି ନେଲେ ମିଡିଲ କରିକି ଯେ ଆମର ଡୋମିନିୟନ ଷ୍ଟାଟସ୍ ଦରକାର, ଡୋମିନିୟନ ଷ୍ଟାଟସ୍ ଦରକାର, କିନ୍ତୁ କେତେ ବର୍ଷ ଭିତରେ? 2 ବର୍ଷ ଭିତରେ। କେବେ ହେଇଗଲାଣି? 1928 ଡିସେମ୍ବର ହେଇଗଲାଣି। କିନ୍ତୁ ଏଥିରେ ମଧ୍ୟ ୟଙ୍ଗ ଲିଡର୍ସ ମାନେ ମାନିଲେ ନାହିଁ, 2 ବର୍ଷକୁ ଲାଷ୍ଟକୁ ଗୋଟେ ବର୍ଷ କରିବାକୁ ପଡ଼ିଲା। ତ ଫାଇନାଲ ଡିସିସନ ଏଇଟା ହେଲା, 1928 ଡିସେମ୍ବର କଂଗ୍ରେସ ସେସନର ନିଷ୍ପତ୍ତି ଏହା ହେଲା ଯେ ଯଦି ଗୋଟେ ବର୍ଷ ଭିତରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆମକୁ ଡୋମିନିୟନ ଷ୍ଟାଟସ୍ ନ ଦେବ, ତାହେଲେ ଆମେ ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର କରିବୁ, ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର କରିବୁ, ପୂର୍ଣ୍ଣ ସ୍ୱରାଜ ପାଇଁ ଲଢ଼ିବୁ। ଏବଂ ଯଦି ମାନେ ନହେଲା, ମାନେ ଏକ ବର୍ଷ ଭିତରେ ନହେଲା, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବୁ। ଯେହେତୁ ଆମର ପୂର୍ଣ୍ଣ ସ୍ୱରାଜ, ମାନେ ଆମେ ସ୍ୱରାଜ ପାଇଁ ଲଢ଼ିବୁ, ତ ଆଇନକୁ ବି ଆମେ ମାନିବୁ ନାହିଁ, ବ୍ରିଟିଶର ଆଇନକୁ ମଧ୍ୟ ମାନିବୁ ନାହିଁ। ତ ଏଇଥିରୁ ଗୋଟେ ବର୍ଷ ଡେଡ୍ ଲାଇନ୍ ମିଳିଲା ଯେ 1928 ଡିସେମ୍ବରରେ ଏଇଠୁ ହିଁ ଅସହଯୋଗ, ମାନେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି। ତ 1928 ଡିସେମ୍ବରରେ ଗୋଟେ ବର୍ଷର ଡେଡ୍ ଲାଇନ୍। ଗୋଟେ ବର୍ଷର ଡେଡ୍ ଲାଇନ୍ ମାନେ କେତେ ନା 1929 ଡିସେମ୍ବର, ମାନେ ନେକ୍ସଟ ବର୍ଷର ସେସନ 1929 ଡିସେମ୍ବର, 1929 ଡିସେମ୍ବର ସୁଦ୍ଧା ଆମର ପୂର୍ଣ୍ଣ ସ୍ୱରାଜ ଦରକାର। ତ ଏଇ ଡେଡଲାଇନ୍ ଯୋଉ ମିଳିଲା, ସେ ଡେଡଲାଇନରେ ମାନିଲେନି ବ୍ରିଟିଶର୍ସ ମାନେ। କ'ଣ ଆପଣଙ୍କୁ ଲାଗୁଛି ମାନି ଯାଇଥିଲେ ତ ହେଇନଥାନ୍ତା? ତ ନା ଡୋମିନିୟନ ଷ୍ଟାଟସ୍ ମିଳିଲା, ନା ପୂର୍ଣ୍ଣ ସ୍ୱରାଜ ମିଳିଲା। ତ ଯେହେତୁ ପୂର୍ଣ୍ଣ ସ୍ୱରାଜ ଷ୍ଟାଟସ୍ ମିଳିଲା ନାହିଁ, ତ ଫାଇନାଲି ନିଜର କଥା ଅନୁଯାୟୀ ଡିସେମ୍ବର 1929ରେ ମୋତିଲାଲ ନେହେରୁଙ୍କ ପରେ ତାଙ୍କ ପୁଅ ଜବାହରଲାଲ ନେହେରୁ ପ୍ରେସିଡେଣ୍ଟ ଦାୟିତ୍ୱ ନେଲେ। ଲାହୋର ସେସନ, ପପୁଲାର ଲାହୋର ସେସନ, ଏହା ବିଷୟରେ ଆପଣ ଶୁଣିଥାଇ ପାରନ୍ତି। ଡିସେମ୍ବର 1929 ଲାହୋର ସେସନରେ ରବି ନଦୀ କୂଳରେ ଜବାହରଲାଲ ନେହେରୁ ତିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ। ତିରଙ୍ଗା ପତାକା ସେ ସମୟରେ ଏବେ ଯେଉଁଭଳିଆ ତିରଙ୍ଗା ଅଛି ସେମିତି ନଥିଲା, କିଛି ଏଇ ପ୍ରକାର ଷ୍ଟ୍ରକ୍ଚର ତିରଙ୍ଗା ପତାକା ଥିଲା, ତାକୁ ସେ ଉତ୍ତୋଳନ କରିଥିଲେ। ଗୋଟେ ବର୍ଷର ଡେଡଲାଇନ୍ ଯେହେତୁ ପୂରଣ ହେଲାନି, ସେଇଥିପାଇଁ ଏଟାକୁ କଲେ ଏବଂ କଥା ଅନୁଯାୟୀ ଆଇନ ଅମାନ୍ୟ ମଧ୍ୟ ଆରମ୍ଭ ହେବ। ଡିସେମ୍ବର 1928 ମସିହାରେ ଡେଡଲାଇନ୍ ଦେଇଥିଲେ। ଡିସେମ୍ବର 1929ରେ ଡେଡଲାଇନ୍ ପୂରଣ ହେଇଗଲା। 31 ଡିସେମ୍ବର 1929ରେ ରବି ନଦୀ କୂଳରେ ପତାକା ଉତ୍ତୋଳନ କଲେ। ନେକ୍ସଟ ବର୍ଷଠୁ, ମାନେ 1930 ମସିହାଠାରୁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଇଗଲା। ଯଦି ଆପଣ ଦେଖିବେ, ପୁରା କନେକ୍ଟେଡ ହେଇକି ଜିନିଷ ରହିଛି। 1927ରେ ସାଇମନ କମିଶନ ଗଠନ ହେବା ପରଠାରୁ ଏଇଟା ହେଲା, ସେଇଥିପାଇଁ ଏଇଟା ହେଲା, ଏଇଟା ହେଲା, ସେଇଥିପାଇଁ ଏଇଟା ହେଲା, ଏମିତି ହେଇକି ଟୋଟାଲ 1930 ପର୍ଯ୍ୟନ୍ତ ଆମେ ଆସିଗଲେ। ତ 31 ଡିସେମ୍ବର 1929 ମସିହାରେ ଯେତେବେଳେ ସ୍ୱାଧୀନତାର ପତାକାଟି ଉତ୍ତୋଳନ କରାଗଲା, Tricolour of Swaraj unfurled in the Ravi river banks। Geography video ଯଦି ଆପଣ ପଢିଥିବେ, ଦେଖିଥିବେ, ଦେଖନ୍ତୁ, ଏଇ ଜାଗାରେ ଆମର ଇଣ୍ଡସ୍ ନଦୀ ଯେତେବେଳେ ପଢୁଥିଲେ, ଏଇ ଜାଗାରେ ଅଛି ଆମର ଲାହୋର, ଜାମ୍ମୁ କାଶ୍ମୀର, ଏପଟେ ପଞ୍ଜାବ ପାଖରେ ଲାହୋର ଅଛି। ଏଇଠି ଆମର ରବି ନଦୀ ଯାଇଛି। ତ ଏଇ ରବି ନଦୀ କୂଳରେ ଏଇଟା ପତାକା ଉତ୍ତୋଳନ ହେଇଥିଲା ଏବଂ 26 ଜାନୁଆରୀ, 26 ଜାନୁଆରୀ 1930କୁ ପ୍ରଥମ ଇଣ୍ଡିପେଣ୍ଡେନ୍ସ ଡେ ଘୋଷଣା କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ପତାକା ଉତ୍ତୋଳନ ସହିତ 26 ଜାନୁଆରୀ 1930 ପ୍ରଥମ ସ୍ୱାଧୀନତା ଦିବସ ଆମର ସେଦିନ ଆମେ କହିପାରିବା। ତାକୁ ହିଁ ରେସ୍ପେକ୍ଟ ଦେଇକି ପରବର୍ତ୍ତୀ ସମୟରେ 26 ଜାନୁଆରୀ 1950ରେ ଆମର ରିପବ୍ଲିକ ଡେ ଯୋଉଟା ହଉଛି, ତ ସେତେବେଳେ ସେଟା ଇଣ୍ଡିପେଣ୍ଡେନ୍ସ ଡେ ଥିଲା 26 ଜାନୁଆରୀ 1930। ଏବଂ ସେକେଣ୍ଡ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଯୋଉ ଥିଲା ଆମର, ସେଟା ଡିକ୍ଲେୟାର ହେଲା, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଆରମ୍ଭ ହେଇଗଲା। ତ ଏଥିସହିତ ଆମର ଯୋଉ ଦିଟା ପାର୍ଟ ଏଇ ଟପିକର, ଏଇ ଚାପ୍ଟର, ପୂର୍ଣ୍ଣ ସ୍ୱରାଜ ଆଣ୍ଡ ସିଭିଲ ଡିସୋବିଡିଏନ୍ସ, ତାର ପୂର୍ଣ୍ଣ ସ୍ୱରାଜ କଥା ଆମେ ଦେଖିଲେ, ପୂର୍ଣ୍ଣ ସ୍ୱରାଜ ମୁଭମେଣ୍ଟ ଆମେ ଦେଖିଲେ, ତାପରେ ଆମର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଆରମ୍ଭ ହେଇଯିବ। ତ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ମାନେ ଆଇନ ଅମାନ୍ୟ, ଯାହା ଆଇନ ଅଛି ତାକୁ ଅମାନ୍ୟ କରିବ ନାହିଁ। ତ ତାକୁ ନେଇକରି ସବୁଠାରୁ ପପୁଲାର ଆଇନ ଅମାନ୍ୟ କ'ଣ ହେଇଥିଲା ନା ଦାଣ୍ଡି ମାର୍ଚ୍ଚ ହେଇଥିଲା। ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିଥିଲା। ଓଡ଼ିଶାରେ ମଧ୍ୟ ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ ସବୁ ହେଇଥିଲା। ତ ଓଡ଼ିଶା ବିଷୟରେ ତ ଆମେ ଓଡ଼ିଶା ଭିଡ଼ିଓରେ ଦେଖିବା ପୁରା ଡିଟେଲ୍ସରେ, କିନ୍ତୁ ଯଦି ଆମେ ଇଣ୍ଡିଆ ପର୍ସପେକ୍ଟିଭରେ କହିବା, ତାହେଲେ 12th March 1930, 12th March 1930ରେ ମହାତ୍ମା ଗାନ୍ଧୀ ବାହାରି ପଡ଼ିଲେ। 12th March 1930ରେ ମହାତ୍ମା ଗାନ୍ଧୀ ପୁଣି ଥରେ ସକ୍ରିୟ ହୋଇ ଉଠିଲେ। ଯେଉଁ ଟିକେ ରେଷ୍ଟ ଥିଲେ, ପୁଣି ଥରେ ସକ୍ରିୟ ହୋଇ ଉଠିଲେ। ଦାଣ୍ଡି ମାର୍ଚ୍ଚ ଆରମ୍ଭ କଲେ ନିଜର 78 ଜଣ ଫଲୋଅର୍ସ ନେଇକରି, 80 ନୁହେଁ, 78, 78 ଜଣ ଫଲୋଅର୍ସକୁ ନେଇକରି 200 ମାଇଲ୍ସ ଅତିକ୍ରମ କରିକିରି ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ। ସାବରମତୀ ଆଶ୍ରମ କେତେ ମସିହାରେ ହେଇଥିଲା? ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ। ଯଦି ଆପଣ ମନେ ଅଛି ତେବେ କହିବେ, ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା ହେଇଥିଲା। ସାବରମତୀ ଆଶ୍ରମଠୁ ଦାଣ୍ଡି ପର୍ଯ୍ୟନ୍ତ ପୁରା ଯାଇଥିଲେ। ଦାଣ୍ଡି କୋଉଠି ଅଛି? ଯଦି ଦେଖିବେ, ସୁରତ ପାଖରେ, ମାନେ ଇଣ୍ଡିଆର ମ୍ୟାପ୍ରେ ଏଇ ଜାଗାରେ ସୁରଟ ଏଇ ଜାଗାରେ ଥିବ। ଏଇ ଯେ ସୁରଟ ଭରୁଚ ଏଇ ପାଖରେ ହିଁ ଆମର ଦାଣ୍ଡି ବୋଲି ଗୋଟେ ଛୋଟିଆ ଜାଗାଟେ ଏଇ ଜାଗାରେ ଅଛି। ତ ସେଇ ଜାଗାକୁ ଲବଣ ସତ୍ୟାଗ୍ରହ ପାଇଁ ଏମିତି ଏଠୁ ଅତିକ୍ରମ କରି ସାବରମତୀ ମାନେ ଏଇ ଜାଗାରେ ଅହମ୍ମଦାବାଦ ଏରିଆରୁ ଗାନ୍ଧିଜୀ ଏମିତି ତଳକୁ ଦାଣ୍ଡି ପର୍ଯ୍ୟନ୍ତ ଆସିଥିଲେ। କେବେ ପହଞ୍ଚିଲେ? କେତେ ଦିନ ଲାଗିଲା ତାଙ୍କୁ? 24 ଦିନ ଲାଗିଲା। କ'ଣ କ'ଣ କ୍ୱେଶ୍ଚିନ୍? 12th March 1930ରେ ବାହାରିଲେ। 12 ମାର୍ଚ୍ଚ 1930, 12 ମାର୍ଚ୍ଚ 1930ରେ ବାହାରିଲେ। ବାହାରି ସାରିଲା ପରେ 78 ଜଣ ଫଲୋଅର୍ସକୁ ନେଇକି ଆସିଲେ। 200 ମାଇଲ ଅତିକ୍ରମ କଲେ। ସାବରମତୀ ଆଶ୍ରମରୁ ଦାଣ୍ଡିକୁ ଗଲେ। ସୁରତର ଭରୁଚ ପାଖରେ ସେଟା ଥିଲା। ଲାଗିଲା ତାଙ୍କୁ 24 ଦିନ। 5 ଏପ୍ରିଲରେ ସେ ପହଞ୍ଚିଲେ। ମାର୍ଚ୍ଚ ମାସ ହେଉଛି ଆମର କେତେ? 31 ଦିନିଆ। ତ ଏଇଟା ହେଉଛି 18, 19 ଦିନ। ମାର୍ଚ୍ଚ ମାସରେ ହେଇଗଲା ଆମର 19 ଦିନ। ତାପରେ ଇଏ ହେଉଛି 5 ଏପ୍ରିଲ ଆଡ଼େ ପହଞ୍ଚିଲେ। ତ 24 ଦିନ, ତାଙ୍କୁ ଟୋଟାଲ 24 ଦିନ ଲାଗିଲା। 24 ଦିନ ପରେ 5 ଏପ୍ରିଲରେ 1930ରେ ଯାଇକି ପହଞ୍ଚିଲେ। ଯାଉ ଯାଉ ତ ସତ୍ୟାଗ୍ରହ କରିଦେବେନି, ଟିକେ ଗୋଟେ ଦିନ ରହିକିରି ସେଠି ପହଞ୍ଚିକିରି ତା ପରଦିନ ସକାଳୁ ସକାଳୁ 6 ଏପ୍ରିଲ ଦିନ ହାତରେ ନିଜର ଲୁଣ ନେଇକିରି ତାକୁ ଲୁଣକୁ ପ୍ରଡ୍ୟୁସ୍ କଲେ ଏବଂ ଲବଣ ସତ୍ୟାଗ୍ରହ ଯୋଉ ଥିଲା, ମାନେ ଇଣ୍ଡିଆନ ମାନେ ଲୁଣ ନିଜର ତିଆରି କରିପାରିବେ ନାହିଁ, ତ ତାକୁ ସେ ଭଙ୍ଗ କରିଥିଲେ। ତ କେବେ ହେଇଥିଲା? 6 ଏପ୍ରିଲ 1930। ତ ଆଇନ ଅମାନ୍ୟ ସହିତ 1930 ଆପଣ ମନେ ରଖିପାରିବେ। 12 ମାର୍ଚ୍ଚ, 6 ଏପ୍ରିଲ। 12 ମାର୍ଚ୍ଚରୁ କଥା ଆରମ୍ଭ ହେଲା, 6 ଏପ୍ରିଲ ହେଲା। ମାନେ ମୁଭମେଣ୍ଟ ହେଇଥିଲା 12 ମାର୍ଚ୍ଚରୁ, 12th ମାର୍ଚ୍ଚରୁ ତାର ଅଧା, ମାନେ 12ର ଅଧା କେତେ? 6। 6 ଏପ୍ରିଲରେ ଗାନ୍ଧିଜୀ ଯାଇକିରି ଲବଣ ସତ୍ୟାଗ୍ରହ ସ୍ଥଳରେ ପହଞ୍ଚିକିରି ସେଠି ଲୁଣ ମାରିଥିଲେ। ତ All India People join hartal, ୟା ସହିତ ମାନେ ହରତାଲ ଜଏନ୍ ହେଲା। ଏଇଟା ତ କେବଳ ଷ୍ଟାର୍ଟିଂ ଥିଲା। ସବୁ ଲୋକ ହରତାଲ ଜଏନ୍ କଲେ, ବୟକଟିଂ ଗୁଡ୍ସ, ଗୁଡ୍ସ ବୟକଟ୍ କରାଗଲା, ଟ୍ୟାକ୍ସ କରାଗଲା, ଟ୍ୟାକ୍ସକୁ ରିଫ୍ୟୁଜ କରାଗଲା, ଓମେନ୍ ପାର୍ଟିସିପେଟେଡ୍ କଲେ। ଓଡ଼ିଶାରେ, ଇଣ୍ଡିଆରେ, ଅଲଗା ଲେବୁଲରେ ସବୁ ଜାଗାରେ ଆମର ଓମେନ୍ସ ମଧ୍ୟ ପାର୍ଟିସିପେଟ୍ କଲେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ସକ୍ସେସଫୁଲି ଷ୍ଟାର୍ଟ ହେଲା। ୟାଙ୍କ ଭିତରେ ଖାନ ଅବଦୁଲ ଗଫର ଖାନ, ଇଏ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ତ ଖାନ ଅବଦୁଲ ଗଫର ଖାନ, ଯାହାକୁ କି ଆମର ସୀମାନ୍ତ ଗାନ୍ଧୀ କୁହାଯାଏ, ଖାନ ଅବଦୁଲ ଗଫର ଖାନ ଯାହାକୁ ସୀମାନ୍ତ ଗାନ୍ଧୀ କୁହାଯାଇଥାଏ। ସୀମାନ୍ତ ଗାନ୍ଧୀ କାହିଁକି? କାରଣ ସେ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପଟେ ଥିଲେ। ନର୍ଥ ୱେଷ୍ଟ ମାନେ ଏଇଟା ହେଉଛି ନର୍ଥ, ଏଇଟା ହେଉଛି ୱେଷ୍ଟ, ମାନେ ଏଇ ଏରିଆରେ ଆଫଗାନିସ୍ତାନ, ପାକିସ୍ତାନ ଏଇ ଏରିଆରେ ଏପଟେ ଥିଲେ ସୀମାନ୍ତ ଗାନ୍ଧୀ, ଫ୍ରଣ୍ଟିୟର ଗାନ୍ଧୀ ତାଙ୍କୁ କୁହାଯାଇଥାଏ। ପଠାନ ମାନଙ୍କୁ ନେଇକି ଗୋଟେ ଅର୍ଗାନାଇଜେସନ ସେ ତିଆରି କରିଥିଲେ, ଯାହା ନାଁ ଥିଲା ଖୁଦାଇ ଖିଦମତଗାର। ଖୁଦାଇ ଖିଦମତଗାର ପ୍ରତିଷ୍ଠା କରିଥିଲେ ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ, ନାଁଟା ବଢିଆ ଅଛି, ଖାନ ଅବଦୁଲ ଗଫର ଖାନ ଖୁଦାଇ ଖିଦମତଗାର ପ୍ରତିଷ୍ଠା କରିଥିଲେ। ଖୁଦାଇ ଖିଦମତଗାର ଅର୍ଥ କ'ଣ ନା servant of God, servant of God, ଗଡଙ୍କର ମାନେ ଭଗବାନଙ୍କର ସର୍ଭାଣ୍ଟ, ଏହାର ଲିଟରାଲ ଇଂଲିଶ ମିନିଂ ଥିଲା। ଯାହାକୁ ରେଡ୍ ସାର୍ଟସ ବୋଲି ମଧ୍ୟ କୁହାଯାଉଥିଲା। ନାଲି କଲର ପୋଷାକ ପିନ୍ଧୁଥିଲେ, ରେଡ୍ ସାର୍ଟସ କୁହାଯାଉଥିଲା। Non violent freedom struggle, non violent freedom struggle ମଧ୍ୟ କରୁଥିଲେ। ଯେହେତୁ ସୀମାନ୍ତ ଗାନ୍ଧୀ, ଗାନ୍ଧୀଙ୍କ ଚିନ୍ତାଧାରାରେ ହିଁ ଚାଲୁଥିବେ, ମାନେ ଆଟାକିଂ ଚିନ୍ତାଧାରା ସହିତ ସତ୍ୟାଗ୍ରହ ଟାଇପର ଚିନ୍ତାଧାରା, ତ ସୀମାନ୍ତ ଗାନ୍ଧୀଙ୍କୁ କୁହାଯାଉଥିଲା। ଫ୍ରିଡମ ଷ୍ଟ୍ରଗଲ ନନ୍ ଭାଇଲେଣ୍ଟ ସ୍ତରରେ ଯାଉଥିଲେ। ଏମିତି କି ଏସବୁ ଅଲଗା ଅଲଗା ଏରିଆ କଥା ଆମେ ପଢୁଛେ। ଖାନ ଅବଦୁଲ ଗଫର ଖାନ ଫ୍ରଣ୍ଟିୟର ପଟେ ହେଇଗଲେ, ନର୍ଥ ୱେଷ୍ଟ ପ୍ରୋଭିନ୍ସ ପଟେ ହେଇଗଲେ। ତାପରେ ପେଶାୱାର, ସେଇପଟ ସାଇଡରେ ପାକିସ୍ତାନରେ ଏବେ ଅଛି ପେଶାୱାର। ପେଶାୱାରରେ ବହୁତ ଗୁଡେ ସୋଲଜର ସେମାନେ ମାନେ ଡେମନଷ୍ଟ୍ରେସନ ଉପରେ, ମାନେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଯୋଉ ଡେମନଷ୍ଟ୍ରେସନ ଆସୁଥିଲା, ତାପରେ ଫାୟାରିଂ କରିବାକୁ ମନା କରିଦେଲେ। ମାନେ ଯୋଉମାନେ ବି ସୋଲଜର ଅଛନ୍ତି, ବ୍ରିଟିଶ ଇଣ୍ଡିଆନ ଆର୍ମି ଅଛନ୍ତି, ସେଥିରେ ଇଣ୍ଡିଆନ ଆର୍ମି ବି ଥିବେ ନା, କିନ୍ତୁ ସେମାନେ ବ୍ରିଟିଶର୍ସଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ନିଜ ଲୋକଙ୍କ ଉପରେ ଆଟାକ୍ କରିବେ ନାହିଁ ବୋଲି ମନା କରିଦେଲେ। ଏଇଟା ଗୋଟେ ଥିଲା ଯେ ମାନେ ନ୍ୟାସନାଲିଜିମ ବର୍ତ୍ତମାନ ଇଣ୍ଡିଆନ ଆର୍ମି ଭିତରେ ବି ପଶିଗଲା, ଯେ ଇଣ୍ଡିଆନ ଆର୍ମି ବି ଏବେ ମାନେ ଫିଲ୍ କରୁଛନ୍ତି ଯେ ଆମ ଲୋକଙ୍କୁ ଆମେ ଆଟାକ୍ କରିବୁ ନାହିଁ। ତ ଆଇନ ଅମାନ୍ୟ ଆନ୍ଦୋଳନ ଏମିତି ଚାଲିଲା। ତାଙ୍କ ଭିତରେ ଆଉ ଜଣେ ଅନନୋନ୍ ଲୋକ, ମାନେ ଖାନ ଅବଦୁଲ ଗଫର ଖାନଙ୍କୁ ତ ଆପଣ ଜାଣିଥିବେ, କିନ୍ତୁ ରାନୀ ଗାଇଦିନଲିଉ, ରାନୀ ଗାଇଡିନଲିଉ। ରାନୀ ଗାଇଡିନଲିଉ ହେଉଛନ୍ତି ଜଣେ ନର୍ଥ ଇଷ୍ଟ ଏରିଆର ଲୋକ, ଯିଏକି ମାନେ ଏଇ ମାନେ ୟାଙ୍କର ପ୍ରଭାବ ଇଷ୍ଟର୍ଣ୍ଣ ଇଣ୍ଡିଆରେ ପଡ଼ିଥିଲା, ନର୍ଥ ଇଷ୍ଟ ଇଣ୍ଡିଆରେ ପଡ଼ିଥିଲା, ମଣିପୁର ଆଉ ନାଗାଲ୍ୟାଣ୍ଡ ଏରିଆରେ। ମାତ୍ର 13 ବର୍ଷ ବୟସରେ ରାଣୀ କ'ଣ କରିଥିଲେ ନା ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ରିବେଲିୟନ କରିଥିଲେ। ତାଙ୍କୁ ଫାଇନାଲି କ୍ୟାପଚର ମଧ୍ୟ କରିଦିଆଯାଇଥିଲା। 13 ବର୍ଷ ବୟସରେ କ୍ୟାପଚର କରିଦିଆଯାଇଥିଲା ଏବଂ 1947 ମସିହା ପର୍ଯ୍ୟନ୍ତ, ମାନେ 1932ରେ ତାଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟ କରାଗଲା ଏବଂ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ସେ ଜେଲରେ ଥିଲେ। 1947 ମସିହାରେ ହିଁ ଯାଇ ତାକୁ ଜେଲରୁ କଢ଼ାଯାଇଥିଲା। ତ ୟାଙ୍କ ବିଷୟରେ ବହୁତ କମ୍ ଜଣାଶୁଣା ରହିଛି। ରାଣୀ ଗାଇଦିଲିଓ ମାତ୍ର 13 ବର୍ଷ ବୟସରେ ତାଙ୍କୁ କରାଯାଇଥିଲା। ରାଣୀ ଗାଇଦିଲିଓଙ୍କ ପରେ ଇଏ ଗଲା ଆମର ସୀମାନ୍ତ ଗାନ୍ଧୀ ଦେଖିଲେ, ରାଣୀ ଗାଇଦିଲିଓଙ୍କୁ ଲେଖିଲେ। ଏମିତି କରିକି ଚାରିଆଡ଼େ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଲା। ଏ ବିଷୟରେ ଆହୁରି ଡିଟେଲ୍ସ କ'ଣ ହିଁ ଆମେ କହିପାରିବା, ମାନେ ଅଲଗା ଅଲଗା ଏରିଆରେ ଅଲଗା ଅଲଗା ଭାବରେ, ମାନେ ଓଡ଼ିଶାରେ ସ୍ପେସିଫିକ୍ ହେଲା, ସେମିତି ଅଲଗା ଏରିଆରେ ବେଙ୍ଗଲରେ ସ୍ପେସିଫିକ୍ ଜିନିଷ ହେଲା, ଏମିତି ସବୁ ଅଲଗା ଅଲଗା ଘଟଣା ହେଲା। ଆଉ ସେ ସବୁ ଘଟଣା ପରେ ବ୍ରିଟିଶର୍ସ ମାନେ ୟାକୁ ଶେଷ କରିବାକୁ ଚାହିଁଲେ, ୟାକୁ ସବୁ ଏଣ୍ଡ କରିବାକୁ ଚାହିଁଲେ। ବ୍ରିଟିଶର୍ସ ମାନେ 90,000 ସତ୍ୟାଗ୍ରହୀ ଗାନ୍ଧିଜୀଙ୍କୁ ଇମ୍ପ୍ରିଜନମେଣ୍ଟ କଲେ, ସବୁ ସତ୍ୟାଗ୍ରହୀ ମାନଙ୍କୁ ଇମ୍ପ୍ରିଜନ କଲେ, 90,000 ଇମ୍ପ୍ରିଜନମେଣ୍ଟ କଲେ, ଗାନ୍ଧିଜୀଙ୍କୁ ବି ଜେଲ ପଠେଇଲେ, କଂଗ୍ରେସକୁ ଇଲିଗାଲ ବୋଲି ଡିକ୍ଲେୟାର କରିଦିଆଗଲା, ମେନ୍ ମେନ୍ ଲିଡର୍ସକୁ ସବୁ ଜେଲରେ। ମାନେ କଂଗ୍ରେସର ଏହା ହିଁ, ସରି, ବ୍ରିଟିଶର୍ସ ମାନଙ୍କର ଏହା ହିଁ ଲକ୍ଷ୍ୟ ଥିଲା, ଯେତେବେଳେ ଗୋଟେ କିଛି ବଡ଼ ଇଭେଣ୍ଟ ହେଉଛି ତ କଂଗ୍ରେସକୁ ବ୍ୟାନ୍ କର ଆଉ ଯେଉଁମାନେ ତାଙ୍କର ମେନ୍ ଲିଡର ଅଛନ୍ତି ତାଙ୍କୁ ଜେଲ ଭିତରେ ପୁରାଅ। ତ ସେଇଟା ହେଲା, ତ ସେଇଟା ବି କରାଗଲା ଏଇ ଆଇନ ଅମାନ୍ୟ ଆନ୍ଦୋଳନ ପରେ 1931ରେ। ସେ ସମୟରେ ଚେଞ୍ଜେସ୍ ମଧ୍ୟ ହେଇଥିଲା। 1931 ମସିହା ପରେ ଲର୍ଡ ୱେଲିଂଡନ୍ ବି ଆସି ଯାଇଥିଲେ। ସିଏ ଆସିକି ପୁଣି ଆକ୍ରମଣାତ୍ମକ ମନୋଭାବ ପୋଷଣ କଲେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନକୁ ଶେଷ କରିବାକୁ ଟ୍ରାଏ କଲେ। ତ ଲାଷ୍ଟ ଚାପ୍ଟର ଆମର ହେଇଗଲା ଏଇଟା, ଦ ରାଉଣ୍ଡ ଟେବୁଲ୍ସ। ଫାଇନାଲି ଏଇ ସମୟରେ 1930 ପରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ତାପରେ ରାଉଣ୍ଡ ଟେବୁଲ ହେଲା ଆଉ କେମିତି ଆଇନ ଅମାନ୍ୟ ଆନ୍ଦୋଳନ ଶେଷ ହେଇ ହେଇଗଲା। ତ ରାଉଣ୍ଡ ଟେବୁଲ ବୈଠକ ଆମର ତିନିଟା ହେଇଛି। ଗୋଟେ ହେଉଛି 1930ରେ, 1930ରେ, ଗୋଟେ ହେଉଛି 1931ରେ, ଆଉ ଗୋଟେ ହେଉଛି 1932ରେ। ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ। ତା ଭିତରୁ 30ରେ ଆଉ 32ରେ କଂଗ୍ରେସ ଯାଇନଥିଲା। କଂଗ୍ରେସ ଏଥିରେ ଯାଇନଥିଲା, କଂଗ୍ରେସ ଏଥିରେ ଯାଇନଥିଲା। ଏଥିରେ ଗାନ୍ଧିଜୀ as a representative of Congress ଯାଇଥିଲେ। ଏଥିରେ ଗାନ୍ଧିଜୀ as a representative of Congress ଯାଇଥିଲେ। କାହିଁକି ଯାଇଥିଲେ, କେମିତି ଯାଇଥିଲେ, ଏଟା ଆମେ ଏବେ ଦେଖିବା। ତ ରାଉଣ୍ଡ ଟେବୁଲ୍ସ ଲାଷ୍ଟ ଚାପ୍ଟର ଆମର ଆଜିର। 1930 ମସିହାରେ ଦେଖନ୍ତୁ, ପ୍ରଥମତଃ ସମସ୍ତେ ଜେଲରେ ଅଛନ୍ତି। ଆଇନ ଅମାନ୍ୟ ଆନ୍ଦୋଳନ ପରେ ଗାନ୍ଧିଜୀଙ୍କୁ ବି ଜେଲ୍ କରିଦିଆଯାଇଥିଲା ଆଉ ଅଲଗା ଅଲଗା ସବୁ ଯେଉଁ ମେନ୍ ମେନ୍ ନ୍ୟାସନାଲିଷ୍ଟ ଲିଡର ଥିଲେ, ତାଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରିଦିଆଯାଇଥିଲା। ତ ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା ଲଣ୍ଡନରେ, ଭାଇସରୟ ଲର୍ଡ ଇରୱିନ୍ ଥିଲେ ସେ ସମୟରେ। 1900, ଦେଖନ୍ତୁ ଚେଞ୍ଜେସ୍ ଭାଇସରୟଙ୍କ ନାଁ, 1926ରୁ 1931 ପର୍ଯ୍ୟନ୍ତ ଇରୱିନ୍ ଥିଲେ। ତାପରେ 1921ରୁ 1926 ପର୍ଯ୍ୟନ୍ତ ଲର୍ଡ ରିଡିଂ ଥିଲେ। ଲର୍ଡ ରିଡିଂ ଯିଏ ଥିଲେ, ଯିଏକି ଦମନ କରିଥିଲେ, ଅସହଯୋଗ ଆନ୍ଦୋଳନକୁ ଦମନ କରିଥିଲେ। ତାପରେ 26ରୁ 31 ଇରୱିନ୍ ଥିଲେ। ତାପରେ 31ରୁ ତାପରେ 36 ପର୍ଯ୍ୟନ୍ତ ୱେଲିଂଡନ୍ ଆସିଲେ। 31ରୁ 36 ପର୍ଯ୍ୟନ୍ତ ୱେଲିଂଡନ୍ ଆସିଲେ। ତ ଯିଏ ୱେଲିଂଡନ୍ ଆସିଲେ 1931ରୁ 36 ପର୍ଯ୍ୟନ୍ତ, ତ ସିଏ ୱେଲିଂଡନ୍ ବହୁତ ଆଟାକିଂ ଟାଇପ୍ର ଲୋକ ଥିଲେ। ସେ ସମସ୍ତଙ୍କୁ ପୁରା ହିଂସାତ୍ମକ ଭାବରେ ଦମନ କରିବାକୁ ଟ୍ରାଏ କଲେ। ତ ୟାରି ଭିତରେ 1930 ଆଉ 31 ଯେତେବେଳେ ଟ୍ରାନଜିସନ ହେଲା, ଦେଖନ୍ତୁ, 26, 1930ରେ ଆଇନ ଅମାନ୍ୟ ହେଇଥିଲା କାହା ସମୟରେ? ଇରୱିନଙ୍କ ସମୟରେ। ତ ଇରୱିନଙ୍କ ଠାରୁ ୱେଲିଂଡନଙ୍କ ଭିତରେ ଯେତେବେଳେ ଟ୍ରାନଜିସନ ହେଲା, ସେତିକି ବେଳେ ହିଁ ରାଉଣ୍ଡ ଟେବୁଲ କନଫରେନ୍ସ ଗୁଡ଼ା ହେଇଥିଲା। ତ 1930 ମସିହାରେ ଯେତେବେଳେ ସମସ୍ତେ ଜେଲରେ ଥିଲେ, ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା ଲଣ୍ଡନରେ। ତ କଂଗ୍ରେସ ବୟକଟ୍ କରିଥିଲା, ଯାଇନଥିଲା। ତ ଯେହେତୁ କଂଗ୍ରେସ ବୟକଟ୍ କରିଥିଲା, ତ ସେଇ ସମୟରେ ବ୍ରିଟିଶର୍ସ ମାନେ ବିନା କଂଗ୍ରେସରେ ଇଣ୍ଡିଆର ବିଷୟରେ ଡିସ୍କସନ କରିବାର କୌଣସି ଅର୍ଥ ନଥିଲା। କଂଗ୍ରେସ ନାହିଁ ଆଉ ଆମେ ଇଣ୍ଡିଆନ ବିଷୟରେ ଡିସ୍କସ୍ କରିବା, ତ ସେଇଟା କେହି ମାନିବେ ହିଁ ନାହିଁ। ତ ଡିସ୍କସ୍ କରିବାର କୌଣସି ଅର୍ଥ ନାହିଁ। ତ 1930 ମସିହାର ରାଉଣ୍ଡ ଟେବୁଲ କନଫରେନ୍ସ ସଫଳ ହେଇନଥିଲା। ତ କଂଗ୍ରେସ ସହିତ ପୁଣି ଥରେ ନେଗୋସିଏସନ କରିବା ପାଇଁ, ପୁଣି ଥରେ ସବୁ ଜିନିଷକୁ ସକ୍ସେସଫୁଲି ମ୍ୟାନେଜ କରିବା ପାଇଁ, ମାନେ ପଲିଟିକାଲ ପ୍ରିଜନର୍ସକୁ ଛଡ଼ାଗଲା ଏବଂ ଗାନ୍ଧିଜୀଙ୍କୁ ଛଡ଼ା ଯାଇକରି ଗାନ୍ଧିଜୀଙ୍କ ସହିତ ନେଗୋସିଏଟ୍ କରାଯାଇଥିଲା। ଏବଂ ସେ ସମୟରେ ଲର୍ଡ ଇରୱିନ୍ ଥିଲେ, ଯିଏ ଧାର୍ମିକ ଦୃଷ୍ଟିକୋଣର ଲୋକ ଥିଲେ। ଲର୍ଡ ଇରୱିନ୍ ତାଙ୍କର ଶେଷ ବର୍ଷ ଚାଲିଛି ଏଇଟା 1931। ତ ଇରୱିନ୍ ଆଉ ଗାନ୍ଧୀଙ୍କ ଭିତରେ ଗୋଟେ ଚୁକ୍ତି ହେଲା। ଇରୱିନ୍ ଆଉ ଗାନ୍ଧୀଙ୍କ ଭିତରେ ଗୋଟେ ଚୁକ୍ତି ହେଲା। ତା ଅନୁଯାୟୀ ଗାନ୍ଧିଜୀ ବନ୍ଦ କରିବେ, ମାନେ ନିଜର ଯାହା ବି ଚାଲିଛି, ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଛି, ତାକୁ ବନ୍ଦ କରିବେ ଏବଂ ଲର୍ଡ ଇରୱିନ୍ ପଲିଟିକାଲ ପ୍ରିଜନର୍ସ ମାନଙ୍କୁ ଛାଡ଼ିଦେବେ। ପଲିଟିକାଲ ପ୍ରିଜନର ଯେଉଁମାନଙ୍କୁ ରଖାହେଇଛି, ସମସ୍ତଙ୍କୁ ସେ ଛାଡ଼ିଦେବେ। ତ ଏଇଟା ଥିଲା ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଏହା ଛଡ଼ା ଅଲଗା ଆହୁରି ବହୁତ ଗୁଡ଼ିଏ ତା ବିଷୟରେ ଲିଷ୍ଟ ଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆଉ କ'ଣ କ'ଣ ଥିଲା, ଏଇଟା ଏକ ମେନ୍ ଜିନିଷ ଥିଲା। Negotiation between Gandhi and Irwin କେବେ ହେଇଥିଲା? March 1931। March 1931, 1931 ମସିହାରେ ଏଇ ପ୍ୟାକ୍ଟଟା ହେଇଥିଲା। ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ପରେ ସେଇ ସମୟରେ ପଲିଟିକାଲ ପ୍ରିଜନର୍ସକୁ ତ ଛାଡ଼ି ଦିଆଯାଇଥିଲା ଏବଂ ତା ଫଳରେ ମାନେ ତାର ରେସ୍ପନ୍ସରେ ତାଙ୍କୁ କ'ଣ କୁହାଯାଇଥିଲା ନା ଗାନ୍ଧିଜୀ ନେକ୍ସଟ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେବେ। କ'ଣ ହେଲା ଷ୍ଟୋରି ଦେଖନ୍ତୁ। 1930 ମସିହାରେ ରାଉଣ୍ଡ ଟେବୁଲ କନଫରେନ୍ସରେ କଂଗ୍ରେସ ଗଲା ନାହିଁ, କଂଗ୍ରେସ ବୟକଟ୍ କଲା। 1931 ମସିହାରେ ଗାନ୍ଧିଜୀଙ୍କ ସହିତ ନେଗୋସିଏଟ୍ କରାଗଲା। 1931 ମାର୍ଚ୍ଚରେ ପଲିଟିକାଲ ପ୍ରିଜନର୍ସକୁ ଛାଡ଼ି ଦିଆଯିବ ଏବଂ ଗାନ୍ଧିଜୀ ଡିସ୍କସନ୍ କରିବେ ଏବଂ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିକିରି ଗୋଟେ ସକ୍ସେସଫୁଲ ନେଗୋସିଏସନ ଡିସ୍କସନ୍ ପାଇଁ ସେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେବେ ବୋଲି କଥା ଦେଲେ। ତ ଏଥି ଭିତରେ ଯେଉଁ ପଲିଟିକାଲ ପ୍ରିଜନର୍ସ ଦେଖନ୍ତୁ ଥିଲେ, 1931 ମାର୍ଚ୍ଚ 23ରେ ଭଗତ ସିଂ, ରାଜଗୁରୁ, ସୁଖଦେବ ଏମାନଙ୍କୁ ସବୁ ମାନେ ମୃତ୍ୟୁବରଣ କରିବାକୁ ପଡ଼ିଥିଲା, ମାନେ ତାଙ୍କୁ ସବୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତ ଏଇ ଯୋଉ ଭଗତ ସିଂଙ୍କୁ ଫାଶୀ ଦିଆଯାଇଥିଲା 1931 ମାର୍ଚ୍ଚ 23ରେ, ତାଙ୍କୁ ରୋକିବା ପାଇଁ ଗାନ୍ଧିଜୀଙ୍କ ପାଖେ ହୁଏତ ଚାନ୍ସ ଥିଲା ଏବଂ ସେ ସମୟରେ ବ୍ରିଟିଶର୍ସ ମାନେ ବ୍ୟାକଫୁଟରେ ଥିଲେ। କଂଗ୍ରେସକୁ ତାଙ୍କୁ ମନେଇବାର ହିଁ ଥିଲା ବ୍ରିଟିଶର୍ସ ମାନଙ୍କୁ, ନହେଲେ ଡିସ୍କସନ ହେଇପାରିନଥାନ୍ତା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଛି ଚାରିଆଡ଼େ, ତାଙ୍କର ବି ପଇସା ଲସ୍ ହେଉଛି, ତାଙ୍କର ବି ରିସୋର୍ସେସ୍ ନଷ୍ଟ ହେଉଛି। କିନ୍ତୁ ଏଇ ସମୟରେ ଗାନ୍ଧିଜୀ ଭଗତ ସିଂ ଏବଂ ତାଙ୍କର ଯୋଉ ଥିଲେ ସହଯୋଗୀ, ତାଙ୍କୁ ବଞ୍ଚେଇ ନଥିଲେ। ତାଙ୍କର ଫାଶୀ ଦଣ୍ଡ ହେଇଥିଲା, ଯୋଉଟାକି ତାଙ୍କୁ ପରବର୍ତ୍ତୀ ସମୟରେ ବିରୋଧ କରାଯାଇଥିଲା, କାହିଁକି ସେ ବଞ୍ଚେଇ ନଥିଲେ। ତ ଏଇଟା ଥିଲା ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଏବଂ ସେ ସମୟରେ ଦେଖନ୍ତୁ, କରାଚି ସେସନ ହେଇଥିଲା। ତା ପରବର୍ତ୍ତୀ ସମୟରେ କାହିଁକି ଭଗତ ସିଂଙ୍କୁ ବଞ୍ଚେଇଲେନି ବୋଲି କରାଚି ସେସନରେ ଗାନ୍ଧିଜୀଙ୍କୁ ଅପୋଜ ମଧ୍ୟ କରାଯାଇଥିଲା। କିନ୍ତୁ ଗାନ୍ଧିଜୀଙ୍କ ସେ ସମୟରେ ଚିନ୍ତାଧାରା ଥିଲା ଯେ ପଲିଟିକାଲ ପ୍ରିଜନର ଯୋଉମାନେ କି ମାନେ ହିଂସାତ୍ମକ ୱେରେ କାମ କରୁଥିବେ, ସେମାନଙ୍କୁ ହିଁ ସେ ବଞ୍ଚେଉଥିଲେ। ତ ହୁଏତ ମାନେ ଭଗତ ସିଂ ଯେହେତୁ ହିଂସାତ୍ମକ ଉପାୟ ଆପଣାଉଥିଲେ, ସେ ଯୋଗୁଁ ବଞ୍ଚାଇ ନଥାଇ ପାରନ୍ତି। ତାଙ୍କର ଯାହା ବି ଚିନ୍ତାଧାରା ହେଇଥାଇପାରେ, ଯାହା ବି ହଉ, ସେ ବଞ୍ଚେଇ ନଥିଲେ ଏବଂ କରାଚି ସେସନରେ ତାଙ୍କୁ ଅପୋଜ କରାଯାଇଥିଲା। ଏବଂ ଗାନ୍ଧିଜୀ କରାଚି ସେସନ 1931 ମସିହାରେ ଯୋଉ ୟା ପରେ ପରେ କରାଚି ସେସନ ହେଲା, ସେଇ ମାର୍ଚ୍ଚ ମାସରେ ହିଁ କରାଚି ସେସନ ହେଲା, ସେଥିରେ ଯାଇକି ସେ କଥାବାର୍ତ୍ତା ହେଇକି ଆସିଲେ, ମୁଁ ଯିବି, ଯାଇକି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେବି। ମାନେ ପାସ୍ କରିଦେଲେ। କଂଗ୍ରେସରେ ବି ରିଜଲ୍ୟୁସନ ପାସ୍ କରିବା କଥା ନା, ତ କଂଗ୍ରେସରେ ପାସ୍ ହେଇଗଲା, ଗାନ୍ଧିଜୀ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଯାଉଛନ୍ତି। ତ କଂଗ୍ରେସରେ ପାସ୍ ହେଇସାରିବା ପରେ 1931 ପରେ 1931ରେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଗାନ୍ଧିଜୀ ଯୋଗ ଦେଲେ। ତ ଏଇଟା ଥିଲା ଷ୍ଟୋରି। 30ରେ ସେ କେହି କଂଗ୍ରେସ ଯାଇନଥିଲେ। 31ରେ କଂଗ୍ରେସର ରିପ୍ରେଜେଣ୍ଟେଟିଭ ଭାବରେ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯାଇଥିଲେ 1931 ମସିହାରେ। ସେ ସମୟ ପ୍ରେସିଡେଣ୍ଟ ସର୍ଦ୍ଦାର ପଟେଲ। ଏସବୁ ଜିନିଷ ଆମେ ଦେଖିଲେ। ସେପ୍ଟେମ୍ବର 1931, ମାର୍ଚ୍ଚ 1931 ନିଷ୍ପତ୍ତି ହେଲା, ସେପ୍ଟେମ୍ବର 1931ରେ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା। ବାର୍ଷିକ ଅଧିବେଶନ କଂଗ୍ରେସର ଡିସେମ୍ବର ଟୁ ଡିସେମ୍ବର ହେବା କଥା, କିନ୍ତୁ ଏଇଟା ମାର୍ଚ୍ଚରେ କାହିଁକି ହେଲା? ତାର କାରଣ ଆପଣ ଦେଖିଲେ, କାରଣ ଲର୍ଡ ଇରୱିନ୍, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବି ହେଇଥିଲା ମାର୍ଚ୍ଚରେ, ଆଗକୁ ସେପ୍ଟେମ୍ବରରେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଅଛି, ତ ସେଥିପାଇଁ ଶୀଘ୍ର କରିଦିଆଯାଇଥିଲା କଂଗ୍ରେସର ସେସନଟା। ତ ସେପ୍ଟେମ୍ବର 1931ରେ କଂଗ୍ରେସ ଗଲେ। ସେଠି ତ ଯାହା ହେଲା ହେଲା, ମାନେ ତାଙ୍କ କଥା ଶୁଣାଗଲା ନାହିଁ। ତାପରେ ତାଙ୍କ ଏଗେନଷ୍ଟରେ କଥା କୁହାଗଲା, ତାଙ୍କୁ ଆକ୍ଷେପ ମଧ୍ୟ କରାଗଲା, ତାଙ୍କର ବେଶଭୂଷା ଏକୁ ନେଇକି ଆକ୍ଷେପ ମଧ୍ୟ କରାଗଲା ଏବଂ ଗାନ୍ଧିଜୀଙ୍କର ଯୋଉ ମାନେ କଥା ଥିଲା, ଡୋମିନିୟନ ଷ୍ଟାଟସ୍ କଥା ବା ପୂର୍ଣ୍ଣ ସ୍ୱରାଜ କଥା, କିଛି ବି ତାକୁ ବ୍ରିଟିଶର୍ସ ମାନେ ଶୁଣିଲେ ନାହିଁ ବା ଆକ୍ସେପ୍ଟ କଲେ ନାହିଁ। ଏବଂ ଗାନ୍ଧିଜୀ ଅତି ଦୁଃଖର ସହିତ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିକି ଯାଇଥିଲେ, ସେଇଟାକୁ ମାନେ ଇଣ୍ଡିଆକୁ ରିଟର୍ନ କଲେ। ନଭେମ୍ବରରେ ରିଟର୍ନ କରିକିରି, ନଭେମ୍ବର ଡିସେମ୍ବର ଆଡ଼ିକି ରିଟର୍ନ କରିକିରି, ବର୍ଷ ଶେଷ ଆଡ଼େ ରିଟର୍ନ କଲେ ଇଣ୍ଡିଆକୁ ଆଉ ପୁଣି ଥରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଷ୍ଟାର୍ଟ କରିଦେଲେ। କିନ୍ତୁ ଆସିଲା ବେଳକୁ ଆଉ ତାଙ୍କର ଯୋଉ ଭାଇ ଥିଲେ କି ଇରୱିନ୍ ଥିଲେ, ମାନେ ଟିକେ ଧାର୍ମିକ ଲୋକ ଥିଲେ ଇରୱିନ୍, ଯାହାଙ୍କ ସହିତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ସିଏ ଆଉ ନାହାନ୍ତି। ସିଏ ଆଉ ନାହାନ୍ତି ମାନେ ତାଙ୍କ ପରେ କିଏ ଆସିଗଲାଣି? 1931 ମସିହାର ଶେଷ ହେଇଗଲାଣି ନା। ତ 1931 ମସିହାରେ ଆସିଯାଇଥିଲେ ଲର୍ଡ ୱେଲିଂଟନ। ଯେହେତୁ ଲର୍ଡ ୱେଲିଂଟନ ଆସିଯାଇଥିଲେ, ସେଇ କାରଣରୁ ସିଏ ଲର୍ଡ ୱେଲିଂଟନ ବହୁତ ହିଂସାତ୍ମକ ୱେରେ ଦମନ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନକୁ। ଆଉ ତ ପୁଣି ଥରେ ଯୋଉ ଷ୍ଟାର୍ଟ କରିଥିଲେ ଗାନ୍ଧିଜୀଙ୍କର ଆନ୍ଦୋଳନ, ତ ସେଇଟାକୁ ସେ ସକ୍ସେସଫୁଲି କରିପାରିନଥିଲେ। କଂଗ୍ରେସକୁ ୱେଲିଂଟନ ବ୍ୟାନ୍ କରିଦେଇଥିଲେ ଏବଂ ବ୍ୟାନ୍ କରିବା ସହିତ ବାକି ସବୁ ଯୋଉ କଂଗ୍ରେସ ଲିଡର୍ସ ମାନେ ଥିଲେ, ତାଙ୍କୁ ମଧ୍ୟ ଜେଲରେ ପୁରେଇ ଦେଇଥିଲେ। ଲର୍ଡ ୱେଲିଂଟନ ଭାଇସରୟ ଭାବରେ ନିଯୁକ୍ତ କରିଥିଲେ, ପୁରା କଂଗ୍ରେସକୁ କ୍ରସ୍ କରିଦେଇଥିଲେ। ଗାନ୍ଧିଜୀଙ୍କୁ ଇଲିଗାଲ କରିଥିଲେ, କଂଗ୍ରେସକୁ ଇଲିଗାଲ ଡିକ୍ଲେୟାର କରିଥିଲେ, ସମସ୍ତଙ୍କୁ ଆରେଷ୍ଟ କରିଦେଇଥିଲେ। ତ ଏମିତି କରିକିରି ପୁରା ନର୍ମାଲ ୱାର୍କିଂ, ମାନେ ଯାହା ବି ସବୁ ନର୍ମାଲ ୱାର୍କିଂ ଥିଲା, ସବୁକୁ ସସ୍ପେଣ୍ଡ କରିକିରି ପୁରା ସ୍ପେଶିଆଲ ଅର୍ଡିନାନ୍ସ, ମାନେ ନୂଆ ନୂଆ ନିୟମ ଆଣିକିରି ଶାସନକୁ ଚଲେଇଥିଲେ। କାରଣ ଲର୍ଡ ୱେଲିଂଟନ ସେଇଭଳିଆ ଲୋକ ଥିଲେ, ନିଜ ୱିଲ୍ର ଡନ୍ ଥିଲେ। Brutal suppression of the movement proceeding by the communal differences, communal ଡିଫରେନ୍ସେସକୁ ବଢ଼ଉଥିଲେ ଏବଂ ବ୍ରୁଟାଲ ସପ୍ରେସନ କଲେ। ଏମିତି ହେଇକିରି ଆଇନ ଅମାନ୍ୟ ଆନ୍ଦୋଳନ ଆଉ ବେଶୀ ଦିନ ତିଷ୍ଠି ପାରିଲା ନାହିଁ ଏବଂ ଶେଷ ହେଇଗଲା। ତାପରେ ଥାର୍ଡ ଗୋଲ ଟେବୁଲ ବୈଠକ ମଧ୍ୟ ହେଇଥିଲା, ସେଥିରେ ମଧ୍ୟ କଂଗ୍ରେସ ଯୋଗ ଦେଲା ନାହିଁ। ତ ତିନିଟା ଗୋଲ ଟେବୁଲ ଆପଣ ଦେଖିଲେ। 30ରେ କଂଗ୍ରେସ ଯୋଗ ଦେଲା ନାହିଁ, 31ରେ ଗାନ୍ଧିଜୀ ଆଜ ଏ ସୋଲ ରିପ୍ରେଜେଣ୍ଟେଟିଭ, 32ରେ କଂଗ୍ରେସ ଯୋଗ ଦେଲା ନାହିଁ, 32ରେ ଯୋଗ ଦେଲା ନାହିଁ। ତାପରେ ଲାଷ୍ଟକୁ 1933ରେ, ମେ 1933ରେ, ମେ 1933ରେ ଏଇସବୁ ଦମନ ଭିତରେ ସିଭିଲ ଡିସୋବିଡିଏନ୍ସକୁ ସସ୍ପେଣ୍ଡ କରିଦିଆଗଲା। କାରଣ ଟିକେ ସମୟ ପଜ୍ କରାଯାଇଥିଲା। ଗାନ୍ଧିଜୀ ପଜ୍ କରିକି ବ୍ରିଟେନ ଯାଇଥିଲେ, ତାଙ୍କ କଥା ନ ଶୁଣିଲାରୁ ପୁଣି ଆସିକି ପୁଣି ଥରେ ରିଜ୍ୟୁମ୍ କରିଥିଲେ। କିନ୍ତୁ ଲର୍ଡ ୱେଲିଂଟନ ଛାଡ଼ିଲେନି, ସମସ୍ତଙ୍କୁ ଆଟାକ୍ କଲେ। ତ 33ରେ ସିଭିଲ ଡିସୋବିଡିଏନ୍ସକୁ ସସ୍ପେଣ୍ଡ କରାଗଲା। ତାର ବର୍ଷ ପରେ ମାନେ 1934ରେ ସିଭିଲ ଡିସୋବିଡିଏନ୍ସକୁ ୱିଥଡ୍ର କରିଦିଆଗଲା। ସସ୍ପେଣ୍ଡ କରିଦିଆଗଲା କିଛି ଦିନ ପାଇଁ, ତାପରେ ୱିଥଡ୍ର କରିଦିଆଗଲା। ସେଇ ମେରେ ହିଁ ହେଇଛି। ମେ 1933ରେ ସସ୍ପେଣ୍ଡ ହେଲା, ମେ 1934ରେ ୱିଥଡ୍ର କରାଗଲା। ଏବଂ ଗାନ୍ଧିଜୀ ପୁଣି ଥରେ withdraw from the national politics, ମାନେ କଂଗ୍ରେସର ଯୋଉ ମାନେ ଗାନ୍ଧିଜୀଙ୍କର ଏଇଭଳିଆ ଥିଲା ଯେ ମାନେ ଅଧାରୁ ସବୁ ଶେଷ କରିକି ତାପରେ ସେ କିଛି ସମୟ ବ୍ରେକ୍ ନେଉଥିଲେ। ଅସହଯୋଗ ଆନ୍ଦୋଳନ ପରେ ଯେମିତି ଟିକେ ବ୍ରେକ୍ ନେଇଥିଲେ ମାନେ ନ୍ୟାସନାଲ ପଲିଟିକ୍ସରୁ, 1933-34 ମସିହା ପରେ ମଧ୍ୟ ନ୍ୟାସନାଲ ପଲିଟିକ୍ସରୁ ବ୍ରେକ୍ ନେଇଥିଲେ। ଏବଂ ଆମର ମଧ୍ୟ ଆଜିର ଯୋଉ ଟପିକ୍ ଥିଲା, ଏଇଟାରେ ମଧ୍ୟ ବ୍ରେକ୍ ଆସିଲା, ମାନେ ଗୋଟେ ଚାପ୍ଟର ଆମର କ୍ଲୋଜ ହେଲା। ୟା ପରେ ପୁଣି ଥରେ ଯେମିତି ଆମେ କଥା ଆମର 1927ରୁ ଆସିକିରି 1934 ପର୍ଯ୍ୟନ୍ତ ଆସିଲା, ପୁଣି ଥରେ ମାନେ ଆରମ୍ଭ ହବ ଘଟଣା 1935ରୁ, 1935। 1935ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଗୋଟେ ଆସିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ପରେ ତାକୁ ଅପୋଜ କରାଯିବ। ତାକୁ ନେଇକିରି ଧୀରେ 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 ଅସହମତି ସବୁ ବଢ଼ି ଚାଲିବ ଏବଂ 1939 ମସିହାରେ, ପରବର୍ତ୍ତୀ ସମୟରେ 1939 ଏବଂ ତା ଆଗକୁ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ, ସେଥି ନେଇକି ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏବଂ ସେଇ ରିଲେଟେଡ୍ କଥା, ଯେଉଁ ଫାଇନାଲ ଷ୍ଟ୍ରଗଲ ଆମର ଇଣ୍ଡିପେଣ୍ଡେନ୍ସ ପାଇଁ, ସେଇଟା ଆମର ନେକ୍ସଟ ଟପିକରେ ଆସିବ। ତ ଏଇଟା ଥିଲା ଆମର ଆଜିର second last topic, civil disobedience movement, ଯୋଉଟାକି ଆମେ ପୁରା ଇଣ୍ଡିଆନ ମଡର୍ନ ହିଷ୍ଟ୍ରିରେ ପଢ଼ିଲେ। ଟିକେ ଲଙ୍ଗ ଭିଡ଼ିଓ ଥିଲା। MCQ discuss କରିଦେବା। Who was the president of the Indian National Congress during the historic Lahore session of 1929, where the Purna Swaraj, complete independence, was declared? 1929 ର ତ ସେସନ ପୁଅ ଥିଲେ ଏଇ ଜାଗାରେ। ଦେଖନ୍ତୁ, ଏ ଜାଗାରେ ମୋତିଲାଲ ବି ଅଛନ୍ତି, ଜବାହରଲାଲ ବି ଅଛନ୍ତି। 28 ସେସନରେ ମୋତିଲାଲ ଥିଲେ, 29 ସେସନରେ ଜବାହରଲାଲ ନେହେରୁ ଥିଲେ, ଜବାହରଲାଲ ନେହେରୁ ଥିଲେ। Next, which famous commission arrived in British India in 1928? 1928 ଫେବୃଆରୀ 3 ତାରିଖ ଦିନ ବମ୍ବେରେ କିଏ ପହଞ୍ଚିଥିଲେ? ସାଇମନ କମିଶନ ପହଞ୍ଚିଥିଲା। ତାପରେ, on which date did Mahatma Gandhi break the salt law at Dandi? ଦାଣ୍ଡିରେ ପହଞ୍ଚିଥିଲେ କେବେ? ଏପ୍ରିଲ 5ରେ ପହଞ୍ଚିକି ଏପ୍ରିଲ 6ରେ ଲବଣ ସତ୍ୟାଗ୍ରହ କରିଥିଲେ। The famous Gandhi Irwin Pact, which led to the suspension of the civil disobedience movement, was signed in which year? 1930ରେ ହେଲା। 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ମାର୍ଚ୍ଚ 1931ରେ ହେଇଥିଲା। ସବୁକୁ କନେକ୍ଟ କରିକି ମନେ ରଖନ୍ତୁ, ମନେ ରହିବ। 1931ର ମାର୍ଚ୍ଚରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ତା ପରବର୍ତ୍ତୀ ସମୟରେ ଫାଶୀ ଦିଆଗଲା। ଫାଶୀ ପରେ ୟାକୁ ଭଗତ ସିଂଙ୍କର ଫାଶୀ ପରେ କଂଗ୍ରେସର ସେସନ ହେଲା। ତ ସବୁ କନେକ୍ଟ କରି ମନେ ରଖିପାରିବେ। କରାଚି ସେସନ ଏ କଥା। In which of the three round table conferences held in London did the Indian National Congress officially participated? Officially participate କୋଉଥିରେ କରିଥିଲା? ସେକେଣ୍ଡରେ ହିଁ କରିଥିଲା। ସେକେଣ୍ଡରେ ଗାନ୍ଧିଜୀ ଯାଇଥିଲେ, ସେପ୍ଟେମ୍ବର ମାସରେ ହେଇଥିଲା 1931। Who organized the Red Shirts, Khudai Khidmatgar movement in the Northwest Frontier Provinces during the civil disobedience movement? Maulana ନୁହଁ, ଖାନ ଅବ୍ଦୁଲ ଗଫର ଖାନ। ଖାନ ଅବ୍ଦୁଲ ଗଫର ଖାନ ଆମର କରିଥିଲେ North West Frontier Service. Who threw the two non-lethal bombs, non-lethal ମାନେ ବେଶୀ ଡେଞ୍ଜରିୟସ୍ ବମ୍ ନୁହଁ, inside the Central Legislative Assembly in Delhi in April 8, 1929 to protest against the Public Safety Bill and the Trade Disputes Bill? ଦି ଜଣ କରିଥିଲେ। ଜଣେ ଥିଲେ ଭଗତ ସିଂ। ଭଗତ ସିଂଙ୍କ ସହିତ ସୁଖଦେବ ନୁହଁ, ଭଗତ ସିଂଙ୍କ ସହିତ ବଟୁକେଶ୍ୱର ଦତ୍ତ, ବିକେ ଦତ୍ତ କରିଥିଲେ, ଆଟାକ୍ କରିଥିଲେ। ବଟୁକେଶ୍ୱର ଦତ୍ତଙ୍କୁ ଆଜୀବନ କାରାଦଣ୍ଡ କରାଗଲା, ଭଗତ ସିଂଙ୍କୁ ପରବର୍ତ୍ତୀ ସମୟରେ ଫାଶୀ ଦିଆଗଲା। The historic Nehru Report, drafted in 1928, was an Indian response to the challenge of the Simon Commission, was prepared under the chairmanship of Nehru Report. ଦେଖନ୍ତୁ, ଏଇ ନେହେରୁ ରିପୋର୍ଟ ଦେଖି ଜବାହରଲାଲ ନେହେରୁ କହିବେ ନାହିଁ, ମୋତିଲାଲ ନେହେରୁ କରିଥିଲେ। ଜବାହରଲାଲ ନେହେରୁ 1929 ରୁ ତାଙ୍କର ଇଫେକ୍ଟ ଆସିଛି। Which revolutionary leader died in 1929 in Lahore jail after the grueling 63 day of hunger strikes? 63 ଦିନର ହଙ୍ଗର ଷ୍ଟ୍ରାଇକ୍ କୁ କିଏ ବନ୍ଦ କରିଥିଲେ? ସୂର୍ଯ୍ୟ ସେନ ତ ବେଙ୍ଗଲର। ହଙ୍ଗର ଷ୍ଟ୍ରାଇକ୍ କିଏ କରିଥିଲେ? ଯତୀନ ଦାସ। ଦେଖିଥିଲେ ଆମେ, ଜେଲରେ ମୃତ୍ୟୁବରଣ କରିଥିଲେ। In April 1930, a spectacular armed raid on the British government armory was successfully carried on the Chittagong under the leadership of? ଏଟା କୁହନ୍ତୁ, ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। ଏବେ ଯୋଉ ବାଂଲାଦେଶର ଚିଟାଗଙ୍ଗରେ ରହିଛି, ଏବେ ହିଁ କହିଲି ବୋଧେ ପୂର୍ବ କ୍ୱେଶ୍ଚନରେ, ଏପ୍ରିଲ 1930 ମସିହାରେ ଯୋଉ ହେଇଥିଲା, ତାର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ଆର୍ମଡ ରିଭଲ୍ୟୁସନ ଯୋଉଟା ଥିଲା ବ୍ରିଟିଶ ମାନଙ୍କ ଏଗେନଷ୍ଟରେ। ରାସବିହାରୀ ବୋଷ, ସଚିନ ସନ୍ୟାଲ, ସୂର୍ଯ୍ୟ ସେନ, ଯୋଗେଶ ଚନ୍ଦ୍ର ଚାଟାର୍ଜୀ। କ'ଣ ହେବ ଆନ୍ସର, ଏଇଟା ଆପଣ କମେଣ୍ଟ ସେକ୍ସନରେ କହିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ପାର୍ଟରେ ଆମେ ଫାଇନାଲି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆଡ଼ିକି ଯିବା ଏବଂ ଇଣ୍ଡିଆନ ମଡର୍ନ ହିଷ୍ଟ୍ରିକୁ ଏଣ୍ଡ କରିବା। ଆଜିର ଭିଡ଼ିଓରେ ଏତିକି ଥିଲା। ଧନ୍ୟବାଦ।